ଅର୍ଥନୈତିକ ବିକାଶ, ସେଇ ଅର୍ଥନୈତିକ ବିକାଶରେ ଆମେ ଦେଖିବା କି ଆମ ଭାରତର ଅର୍ଥନୈତିକ ନୀତି କ'ଣ ରହୁଛି। ଇନ୍ସୁରାନ୍ସ କରିଥିଲେ ନା ଆମକୁ ଆମ ଅସୁବିଧା ଟାଇମରେ ସାଙ୍ଗେ ସାଙ୍ଗେ ଆମକୁ କ'ଣ ହେଲ୍ପ ମିଳିଯାଏ, ହେଲ୍ପ ମିଳିଯାଏ ନା? ଆମେ ଯଦି କୌଣସି ଦେଶର ଅର୍ଥନୈତିକ ବିକାଶ କେତେ ଅଛି ଜାଣିବା ପାଇଁ ପ୍ରଥମେ ଆମକୁ ମୋଟ ଜାତୀୟ ଆୟ ଆଉ ମୁଣ୍ଡ ପିଛା ଆୟ ଜାଣିବା ପାଇଁ ପଡ଼ିବ। ମୁଦ୍ରା, ମନି, ବ୍ୟାଙ୍କିଙ୍ଗ, ବ୍ୟାଙ୍କ, ଇନ୍ସୁରାନ୍ସ, ବୀମା। ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି PW ଓଡ଼ିଶାକୁ। ତ ଆଜି ଆମେ ପଢିବା ଆମର ଅର୍ଥନୀତିର ପ୍ରଥମ ଅଧ୍ୟାୟ, ଯୋଉଠିକି ତମେ ସମସ୍ତେ ୱେଟ୍ କରିଥିଲ କି କେବେ ଆମେ ଅର୍ଥନୀତି କ୍ଲାସ୍ ଷ୍ଟାର୍ଟ କରିବା। ତ ଆଜିଠାରୁ ଆମେ ଅର୍ଥନୀତି କ୍ଲାସ୍ ଷ୍ଟାର୍ଟ କରିବା। ଅର୍ଥନୀତି ଯୋଉଥିରେ ଆମର ଫାର୍ଷ୍ଟ ଚାପ୍ଟର ଯୋଉ ଦୁଇଟା ଅଧ୍ୟାୟ ରହୁଛି, ପ୍ରଥମ ଅଧ୍ୟାୟ ଅର୍ଥନୈତିକ ବିକାଶ, ଯୋଉଟାକୁ ଆମେ ଇକୋନୋମିକ ଡେଭଲପମେଣ୍ଟ କହିବା ଇଂଲିଶରେ। ସେକେଣ୍ଡ ହଉଛି ମୁଦ୍ରା, ବ୍ୟାଙ୍କିଙ୍ଗ ଆଉ ବୀମା, ମାନେ ମନି, ବ୍ୟାଙ୍କିଙ୍ଗ ଆଣ୍ଡ ଇନ୍ସୁରାନ୍ସ। ତ ଏ ବିଷୟରେ ଆଜି ଆମେ ଏଇଠି ଏଇ ଭିଡ଼ିଓରେ ଟୋଟାଲ ଫର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ତମମାନେ ଦେଖିବ, ଯୋଉଠି ଆମେ ଫୁଲ୍ ପୁରା ଡିଟେଲ୍ସର ସହିତ ଭଲ ଭାବେ ଅର୍ଥନୀତିକି ବୁଝିବା। ଓକେ, ଅର୍ଥନୀତି, କାରଣ ଆମେ ଏଠି ଭାରତ କଥାର ଯଦି ଅର୍ଥନୀତି ଦେଖିବା, ପ୍ରଥମେ ଆମେ ଘର ବିଷୟରେ ଜାଣିବା। ଆମ ଘରର ଅର୍ଥନୀତି କେମିତି ଥାଏ? ଯଦି ଆମ ଘରେ 5 ଜଣ ସଦସ୍ୟ ଅଛନ୍ତି, ତା ଭିତରୁ ଜଣେ ଯଦି ଇନକମ୍ କରୁଛି, ତାହେଲେ ସେ 5 ଜଣଙ୍କ ପାଇଁ ମଧ୍ୟ କ'ଣ ଚଳିବା ପାଇଁ ବହୁତ କଷ୍ଟ ହେଇଯାଇଥାଏ ଏବଂ ଆମ ଘରର ଅର୍ଥନୀତି ଟିକେ ଏତେ ଭଲ ନଥାଏ। ଯଦି ସେଇ ଟାଇମରେ ଯଦି ଆମ 5 ଜଣ ସଦସ୍ୟରୁ 4 ଜଣ ଇନକମ୍ କରୁଛନ୍ତି, ତାହେଲେ ସେ ଘରର ଅର୍ଥନୀତି ମଧ୍ୟ କ'ଣ ଅଧିକ ଗ୍ରୋ କରିଥାଏ। ସେମିତି ଆମ ଦେଶରେ ମଧ୍ୟ ଯେତେ ପପୁଲେସନ ଅଛି, ଯଦି ସମସ୍ତେ ମ୍ୟାକ୍ସିମମ୍ ଇନକମ୍ କରିବେ, ତାହେଲେ ଆମ ଦେଶର ଜାତୀୟ ଆୟ ବୃଦ୍ଧି ହବ। ସେଇ ଆଜି ଆମେ ଯୋଉ ଚାପ୍ଟର ପଢିବା ଅର୍ଥନୈତିକ ବିକାଶ, ସେଇ ଅର୍ଥନୈତିକ ବିକାଶରେ ଆମେ ଦେଖିବା କି ଆମ ଭାରତର ଅର୍ଥନୈତିକ ନୀତି କ'ଣ ରହୁଛି, ଆମ ଭାରତ କୋଉ ଆର୍ଥିକ ନୀତି ଅବଲମ୍ବନ କରିଛି ଏବଂ ଆମ ଭାରତରେ ଅର୍ଥ ବ୍ୟବସ୍ଥା କ'ଣ ରହୁଛି। ତା ସହିତ ଆମେ ଯେତେବେଳେ ମୁଦ୍ରା ଦେଖିବା, ମନି ତ ସମସ୍ତଙ୍କର ଦରକାର। ଏବେ ତମେ କୌଣସି ବି ଜିନିଷ କିଣିବ, ତା ପାଇଁ ମନି ତ ନିଶ୍ଚିନ୍ତ ଭାବେ ଦରକାର, ବିନା ମନିରେ କିଛି ବି ମିଳିବନି। ତ ମନି ସବୁବେଳେ ଦରକାର। ସେ ମନି, ବ୍ୟାଙ୍କିଙ୍ଗ, ବ୍ୟାଙ୍କ, ଯୋଉଠିକି ଲୋକମାନେ ନିଜର ପଇସାକୁ ଆଜ ଏ ସେଭ୍ କରିବା ପାଇଁ, ମାନେ ଚୋର ଲୁଟେରା ତ ଘରେ ରହିଲେ ଚୋର ଲୁଟେରା ନେଇଯିବେ ନା, ତ ସେମାନଙ୍କ କତରୁ ଆମ ଯୋଉ ମନି ହେଲା କି ସୁନା ଗହଣା ମଧ୍ୟ ହେଲା, ତାକୁ ଯଦି ଆମେ ସୁରକ୍ଷିତ କରିବା, କୋଉଠି ରଖିବା? Bank. Bank is the safest place. ତ ବ୍ୟାଙ୍କରେ ଆମେ ଯୋଉ ରଖିଥାଉ, ବ୍ୟାଙ୍କିଙ୍ଗ ବିଷୟରେ ପଢିବା। ବୀମା, ଆମର କିଛି ବି ହେଇଯାଉ, ଆକ୍ସିଡେଣ୍ଟ ହେଇଯାଉ, ଦେହ ଅସୁରକ୍ଷିତ ହେଇଯାଉ କିମ୍ବା କିଛି ବି ହଉ, ତା ପାଇଁ ଆମେ ଗୋଟେ ବୀମା ଇନ୍ସୁରାନ୍ସ କରିଥିଲେ ନା ଆମକୁ ଆମ ଅସୁବିଧା ଟାଇମରେ ସାଙ୍ଗେ ସାଙ୍ଗେ ଆମକୁ କ'ଣ ହେଲ୍ପ ମିଳିଯାଏ, ହେଲ୍ପ ମିଳିଯାଏ ନା? ତ ଏ ସବୁ ବିଷୟରେ ଆଜି ଆମେ ଏଇ ଚାପ୍ଟରରେ ପଢିବା। ଓକେ, ତ ପ୍ରଥମେ ଆମେ ଦେଖିବା କି ଏଇ ଚାପ୍ଟରରେ ଆମେ କ'ଣ କ'ଣ ପଢିବା। ଓକେ, ଦେଖ, ଆମେ ଏଇ ଚାପ୍ଟରରେ ପ୍ରଥମେ ଅର୍ଥନୈତିକ ବିକାଶ, ଆମର ଯୋଉ ଫାର୍ଷ୍ଟ ଚାପ୍ଟର ରହୁଛି ଅର୍ଥନୈତିକ ବିକାଶ, ଇକୋନୋମିକ ଡେଭଲପମେଣ୍ଟ, ସେ ବିଷୟରେ ପଢିବା। ସେକେଣ୍ଡରେ ରହୁଛି ମୁଦ୍ରା, ବ୍ୟାଙ୍କିଙ୍ଗ ଏବଂ ବୀମା। ତ ସେକେଣ୍ଡରେ ଆମର ଯୋଉ ସେକେଣ୍ଡ ଚାପ୍ଟର ରହୁଛି ମନି, ବ୍ୟାଙ୍କିଙ୍ଗ ଆଣ୍ଡ ଇନ୍ସୁରାନ୍ସ, ସେଇ ବିଷୟରେ ଆମେ ଏବେ ପଢିବା। ଓକେ, ତ ତମେ ଭାବୁଥିବ କି ମ୍ୟାମ୍ ଆମେ କ୍ଲାସ୍ କରିବୁ, ନୋଟ୍ସ କୋଉଠି ପାଇବୁ, ରାଇଟ୍? ସୋ ନୋଟ୍ସ ପାଇଁ ଟେନସନ୍ ନାହିଁ। ନୋଟ୍ସ ପାଇଁ ତମେ ମାନେ କ'ଣ କରିବ? ପ୍ଲେ ଷ୍ଟୋରରୁ PW app download କରିବ। ଯେଉଁମାନେ PW app download କରିଛ, ଭେରି ଗୁଡ୍, ସେମାନେ କେବଳ ସର୍ଚ୍ଚ କରିବ ବ୍ୟାଚ୍ର ନାଁ, ବ୍ୟାଚ୍ ହେଉଛି ଉଜ୍ଜ୍ୱଳ। ଯେଉଁମାନେ ଡାଉନଲୋଡ୍ କରିନା, ନ୍ୟୁ ପିଲା ଅଛ, ସେମାନେ PW app download କରିବ। PW ଆପ୍ରେ ଯେଉଁ ସର୍ଚ୍ଚ ବକ୍ସ, ଲଗ୍ଇନ୍ କଲା ପରେ ଯେଉଁ ସର୍ଚ୍ଚ ବକ୍ସ ଅଛି, ସେଠି ତମମାନଙ୍କର ଲେଖା ହେଇଥିବ ସର୍ଚ୍ଚ କରିବା ପାଇଁ, ତମେ ସେଠି ସର୍ଚ୍ଚ କରିବ ଉଜ୍ଜ୍ୱଳ। ତମର 9th class ପିଲାଙ୍କର ବ୍ୟାଚ୍ର ନାଁ ହେଉଛି ଉଜ୍ଜ୍ୱଳ। ତ ଉଜ୍ଜ୍ୱଳ ବ୍ୟାଚ୍ ସର୍ଚ୍ଚ କଲେ ତମମାନଙ୍କର ପୁରା ଫୁଲ୍ ଡିଟେଲ୍ସ ଆସିଯିବ। ଆଜିର କ୍ଲାସ୍, ପ୍ରିଭିୟସ୍ ଯେତେ ବି କ୍ଲାସ୍ ହେଇଛି, ତାର ଭିଡ଼ିଓ ସହିତ ତମେ ନୋଟ୍ସ ମଧ୍ୟ ସେଇଠୁ ପାଇପାରିବ। ବୁଝିଲା? ତ ନୋଟ୍ସର ଟେନସନ୍ ଗଲା। ଏବେ କ୍ଲାସ୍କୁ ଯିବା। ଶୁଣ, କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ତମମାନଙ୍କ ପାଇଁ ଗୋଟେ ଇନଫର୍ମେସନ୍ ଅଛି କି ତମେମାନେ ଯେତେବେଳେ ବି କ୍ଲାସ୍ ଆରମ୍ଭ କରିବ, ଅର୍ଥନୀତି ଯେତେବେଳେ ପଢୁଛ, ଅର୍ଥନୀତି ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର। ସୋ ମୁଁ ଯାହା ବି କହୁଛି ସେ ସବୁକୁ ତମେମାନେ ଶୁଣିକିନା ନୋଟ୍ସ ମଧ୍ୟ କରିବ, ଯାହାଫଳରେ ତମେ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ନୋଟ୍ସ ଯେତେବେଳେ ଆସେସ୍ କରିକିନା ଯେତେବେଳେ ପଢିବ ନା, ସେତେବେଳେ କୌଣସି ଡାଉଟ୍ କରିବନି। ସୋ ଅର୍ଥନୀତିରେ ସବୁବେଳେ ମନେ ରଖିବ, ନୋଟ୍ସ ନିହାତି ଭାବେ କରିବ। ମୁଁ ଯାହା ବି କହୁଛି ସବୁ ନୋଟ୍ସ କରିବ।
ଓକେ, ତେବେ କ୍ଲାସ୍ ଷ୍ଟାର୍ଟ କରିବା। ଓକେ, ଏବେ ଦେଖିବା ଅର୍ଥନୈତିକ ବିକାଶ, ଆମର ଇକୋନୋମିକ ଡେଭଲପମେଣ୍ଟର କିଛି ବେସିକ ଜିନିଷ ଜାଣିବା। ଓକେ, ଦେଖ, ଅର୍ଥନୈତିକ ବିକାଶ କହିଲେ ସାଧାରଣତଃ ଦେଶର ଅର୍ଥନୀତି କ୍ଷେତ୍ରରେ ପରିଲକ୍ଷିତ ହେଉଥିବା ଅଭିବୃଦ୍ଧିକି ବୁଝାଏ। ଅର୍ଥାତ୍ ଅନ୍ୟ ଭାଷାରେ କହିଲେ ଦେଶରେ ମୋଟ ଜାତୀୟ ଆୟ ମୁଣ୍ଡ ପିଛା ଆୟର କ୍ରମାଗତ ବୃଦ୍ଧି। ଯେମିତି ମୁଁ ଆଉ ଟିକେ ଏକ୍ସାମ୍ପଲ ଦେଇଥିଲି ତମ ଆଉ ଟିକେ ପୂର୍ବରୁ, ଘରର ଯେମିତି ଅର୍ଥନୈତିକ କଥା କହିଥିଲି, ଯଦି ଗୋଟେ ପରିବାରରେ 5 ଜଣ ସଦସ୍ୟ ଜଣେ ଇନକମ୍ କରୁଛି, ତାହେଲେ ତାର ଆର୍ଥିକ ସ୍ଥିତି ଏତେ ଭଲ ନଥିବ। ଯଦି ସେଇ ଟାଇମରେ ଆଉ ଗୋଟେ ଫ୍ୟାମିଲିରେ 5 ଜଣ ସଦସ୍ୟ 4 ଜଣ ଇନକମ୍ କରୁଛନ୍ତି, ତାହେଲେ ତାର ଅର୍ଥନୀତି ବହୁତ ହି ଉନ୍ନତ ଥିବ ନା? ଆମ ଦେଶର ମଧ୍ୟ ସେମ୍ ସିଚୁଏସନ। ଯେତେବେଳେ ଆମେ ଅର୍ଥନୈତିକ ବିକାଶ କଥା କହିବା, ଅର୍ଥନୈତିକ ବିକାଶ ହଉଛି ଯେତେବେଳେ ଆମେ କ'ଣ ଅର୍ଥନୈତିକ କ୍ଷେତ୍ରରେ ପରିଲକ୍ଷିତ ହେଉଥିବା ଅଭିବୃଦ୍ଧି, ଆମର କେତେ ଅଭିବୃଦ୍ଧି ହେଉଛି। ଅନ୍ୟ ପକ୍ଷରେ ଯଦି ଆମେ କହିବା, ଆମ ଦେଶରେ ମୋଟ ଜାତୀୟ ଆୟ ମୁଣ୍ଡ ପିଛା ଆୟର କ୍ରମାଗତ ବୃଦ୍ଧି। ଆମ ଦେଶର ଯୋଉ ଜାତୀୟ ଆୟ ଜିଡିପି, ଯାହାକୁ ଆମେ ଗ୍ରସ୍ ଡୋମେଷ୍ଟିକ ଇନକମ୍ କହିବା, ଗ୍ରସ୍ ଡୋମେଷ୍ଟିକ ପ୍ରଡକ୍ଟ କହିବା, ତ ଆମର ଜାତୀୟ ଆୟ ମୁଣ୍ଡ ପିଛା ଆୟ, ଆମ ଦେଶରେ ଜନସଂଖ୍ୟା ଯେତେ ଅଛନ୍ତି ତାଙ୍କର ଆୟ କେତେ, ତାଙ୍କର ଇନକମ୍ କେତେ ହଉଛି, ତାକୁ ଯଦି ଆମେ ବୁଝିବା, ଯେତେବେଳେ ଦେଖିବା କି ଆମର ଯେତେ ପପୁଲେସନ ଅଛି ତାଙ୍କର ଯୋଉ ମୁଣ୍ଡ ପିଛା ଆୟ ଇନକମ୍ ଦେଖିବା, ସେଥିରୁ ଆମେ ଜାଣିପାରିବା କି ଆମ ଦେଶର ଅର୍ଥନୈତିକ ବିକାଶ କେତେ ଅଛି। ବୁଝିହେଲା? ତ ଏବେ ତମେମାନେ ଜାଣି ରଖ, କୌଣସି ବି ଦେଶର, ତମେ ଭାବୁଥିବ କି ଆମ ଭାରତ କଥା ମୁଁ କହିଲି, ତମେ ଭାବୁଥିବ ଆମେରିକାର କେତେ ଅଛି, ଶ୍ରୀଲଙ୍କା, ପାକିସ୍ତାନ, ରଷିଆ, ବ୍ରାଜିଲ, ଏ ସବୁ ଦେଶ କଥା ଭାବିଥିବ। ତ ପିଲାମାନେ ମନେ ରଖ, ଆମେ ଯଦି କୌଣସି ଦେଶର ଅର୍ଥନୈତିକ ବିକାଶ କେତେ ଅଛି ଜାଣିବା ପାଇଁ ପ୍ରଥମେ ଆମକୁ ମୋଟ ଜାତୀୟ ଆୟ ଆଉ ମୁଣ୍ଡ ପିଛା ଆୟ ଜାଣିବା ପାଇଁ ପଡ଼ିବ। ତାହେଲେ ଯାଇକି ଆମେ ଜାଣିପାରିବା ସେ ଦେଶ କେତେ ଅର୍ଥନୈତିକରେ ବିକାଶ ଅଛି, କେତେ ଇକୋନୋମିକ୍ସ ଡେଭଲପମେଣ୍ଟ ଅଛି। ଓକେ, କଣ କହିଲି? ଦୁଇଟା ଜିନିଷ ଜାଣିବା ପାଇଁ ପଡ଼ିବ, ଗୋଟେ ହେଲା ମୋଟ ଜାତୀୟ ଆୟ ଆଉ ଗୋଟେ ହେଲା ମୁଣ୍ଡ ପିଛା ଆୟ। ଯଦି ତମେ ଏଇ ଦୁଇଟା ଜିନିଷ ଜାଣିନେଲ ନା, ମୋଟ ଜାତୀୟ ଆୟ ମୁଣ୍ଡ ପିଛା ଆୟ କେତେ, ତାହେଲେ ତମେ ମାନେ କୌଣସି ବି ଦେଶ କେତେ ଇକୋନୋମିକ ଡେଭଲପମେଣ୍ଟ କରିଛି ତମେ ମାନେ ଜାଣିପାରିବ। ଓକେ, ତ ଫାର୍ଷ୍ଟ ରହିଲା ମୋଟ ଜାତୀୟ ଆୟ। ମୋଟ ଜାତୀୟ ଆୟ ଆମେ କାହାକୁ କହିବା, ସେଇଟା ତ ଜାଣିବା ପାଇଁ ପଡିବ ନା। ମୋଟ ଜାତୀୟ ଆୟ ହଉଛି କୌଣସି ଦେଶରେ ଉତ୍ପାଦିତ ଦ୍ରବ୍ୟ ବା ସେବାର ମୁଦ୍ରାଗତ ମୂଲ୍ୟ ଏବଂ ବହିର୍ଗତ ଆୟ ସମୂହର ସମଷ୍ଟିକୁ ଦେଶର ମୋଟ ଜାତୀୟ ଆୟ କହିବା। କଣ ହେଲା? ମୋଟ ଜାତୀୟ ଆୟ। ଆମ ଦେଶରେ କୌଣସି ବି ଦେଶ, ଆମ ଦେଶ ତ ମୁଁ ଏକ୍ସାମ୍ପଲ ନେଇଲି, ମୁଁ ଯୋଉ ବି ଦେଶ କଥା କହିବି, ସେ ଦେଶ, ତମେ କୋଉ ବି ଦେଶ କଥା କୁହ, ସେଇ ଦେଶର ସେଇ ଗୋଟେ ବର୍ଷ ଭିତରେ, ଗୋଟେ ନିର୍ଦ୍ଦିଷ୍ଟ ସମୟ ହଉଛି ଗୋଟେ ବର୍ଷ ଭିତରେ କେତେ ଦ୍ରବ୍ୟ, ଦ୍ରବ୍ୟ ମାନେ ଗୁଡ୍ସ, ମାନେ ତୁମେ ଖାଇବା ଜିନିଷ, ଅଟା, ଚାଉଳ, ଡ୍ରେସ୍, ଇଲେକ୍ଟ୍ରୋନିକ୍ସ, ଏସବୁ ଜିନିଷ ନେଇଯାଅ, ଇଏ ହଉଛି ଦ୍ରବ୍ୟ। ଓକେ, ତ ସେ ଦେଶରେ ଗୋଟେ ବର୍ଷ ଭିତରେ କେତେ ଦ୍ରବ୍ୟ ଇନକମ୍ ହଉଛି, ମାନେ କେତେ ଦ୍ରବ୍ୟ ଉତ୍ପାଦନ ହଉଛି, ଏବଂ ସେବା, ସେବା ମାନେ service, doctor, postal, railway, teaching, ଏ ସବୁ ହଉଛି କଣ? ସେବା। ତ ଗୋଟେ ବର୍ଷ ଭିତରେ କୌଣସି ଯୋଉ ବି ଦେଶ କଥା କହୁଛ, କୌଣସି ଦେଶରେ ଉତ୍ପାଦିତ ହେଉଥିବା ଦ୍ରବ୍ୟ ଏବଂ ସେବାର ମୁଦ୍ରାଗତ ମୂଲ୍ୟ, ମୁଦ୍ରାଗତ ମୂଲ୍ୟ ମାନେ ତାର କୌଣସି ଭ୍ୟାଲୁ ଅଛି, ଇନକମ୍ ଜେନେରେଟ ହଉଛି, ଇନକମ୍ ହଉଛି, ମନି ଭ୍ୟାଲୁ ତାର ଅଛି, ମୁଦ୍ରାଗତ ମୂଲ୍ୟ ଅଛି। ତ ସେଇ ମୁଦ୍ରାଗତ ମୂଲ୍ୟ ତା ସହିତ ଆମ ଦେଶ ବାହାରୁ ସେ କୌଣସି ବି ଦେଶ ହଉ, ତା ଦେଶ ହଉଛି ଦେଶ, ଅନ୍ୟ ଦେଶ ହେଇଗଲେ ଫରେନ୍ କଣ୍ଟ୍ରି, ତ ଅନ୍ୟ ଦେଶରୁ ଯୋଉ ଆୟ ଆସୁଛି ତାକୁ ଯଦି ଆମେ ମିଶେଇ ଦବା, ତାହେଲେ ଆମର ମୋଟ ଜାତୀୟ ଆୟ ବାହାରିଯିବ। ଓକେ, ଫର ଏକ୍ସାମ୍ପଲ ଭାରତ, ଭାରତ ଭିତରେ ଯାହା ଦ୍ରବ୍ୟ ଆଉ ସେବା ହଉଛି, ଦ୍ରବ୍ୟ ତମେ ଯାହା ବି ପ୍ରଡକ୍ଟ ଦେଖୁଛ, ଚାଉଳ, ଡାଲି କତରୁ ଆରମ୍ଭ କରି ଇଲେକ୍ଟ୍ରୋନିକ ଜିନିଷ ପର୍ଯ୍ୟନ୍ତ ସବୁ କଣ ଦ୍ରବ୍ୟ ଉତ୍ପାଦନ କରାଯାଉଛି। ସିଏ ଇଣ୍ଡିଆର ଓନର ହୁଅନ୍ତୁ କି ଫରେନ୍ କଣ୍ଟ୍ରିର ଓନର ହୁଅନ୍ତୁ, ସେମାନେ ଏଠି ଇଣ୍ଡିଆରେ ଆସି କମ୍ପାନୀ ଖୋଲିକିନା ତାଙ୍କର ଦ୍ରବ୍ୟ ଏବଂ ସେବା ଉତ୍ପାଦନ କରୁଛନ୍ତି। ସୋ ଏମିତି ଦେଖିବାକୁ ଗଲେ ସେ କୋଉ ବି ମାନେ ସିଏ ଫରେନ୍ ଓନର ହଉ, କିନ୍ତୁ କମ୍ପାନୀ ସେଟଅପ୍ ହେଇଛି ଇଣ୍ଡିଆରେ। ଓକେ, ସୋ ଭାରତ ଓନର, ଭାରତର ସେଟଅପ୍ ହଉଛି ଇଣ୍ଡିଆରେ।
ତ ଆମ ଟେରିଟୋରି ଭିତରେ, ଆମ ଭାରତର ଯୋଉ ଟେରିଟୋରି ଅଛି, ଆମର 28ଟି ରାଜ୍ୟ, 8ଟି କେନ୍ଦ୍ର ଶାସିତ ଅଞ୍ଚଳ ଅଛି, ସେ ଅଞ୍ଚଳରେ ଯେତେ ଇନକମ୍ ହଉଛି, ଦ୍ରବ୍ୟ ସେବାର ମୁଦ୍ରାଗତ ମୂଲ୍ୟ ଏବଂ ଆମ ଭାରତ ବାହାର କଣ୍ଟ୍ରି ମାନଙ୍କରୁ ଯୋଉ ସବୁ ଆୟ ଆସୁଛି, ଆୟ ମାନେ ଇନକମ୍ ଆସୁଛି, ତାକୁ ଆମେ କ'ଣ କହିବା? ମୋଟ ଜାତୀୟ ଆୟ। ବୁଝିହେଲା? ମୋଟ ଜାତୀୟ ଆୟ ବୁଝିପାରିଲ? ସେକେଣ୍ଡ ହଉଛି ମୁଣ୍ଡ ପିଛା ଆୟ। ମୁଣ୍ଡ ପିଛା ଆୟ ଆମେ କାହାକୁ କହିବା? ଦେଖ, ମୋଟ ଜାତୀୟ ଆୟ ଆମେ ଜାଣିଗଲେ। ମୁଣ୍ଡ ପିଛା ଆୟ ମାନେ ପର କ୍ୟାପିଟା ଇନକମ୍, ମାନେ ଗୋଟେ ଲୋକ କେତେ ଇନକମ୍ କରୁଛି, ତାକୁ ଆମେ କେମିତି ଜାଣିବା? ଆମେ ତ ମାନେ ଜାଣିଛୁ କି ଭାରତର ଜନସଂଖ୍ୟା ପ୍ରଥମ ହେଇଯାଇଛି, ଚାଇନାକୁ ବି କାଟି ଦେଇଛି। ଯଦି ଗଭର୍ଣ୍ଣମେଣ୍ଟ ଏବେ କହିବ କି ଗୋଟେ ଜନ ଲୋକ କେତେ ଇନକମ୍ କରୁଛି, ତାହେଲେ ସେ କ'ଣ ଘର ଘରକୁ ଯାଇ ପଚାରିବ, ତମେ କେତେ ଇନକମ୍ କରୁଛ ତମେ? ତାହା ମାନେ ଗଭର୍ଣ୍ଣମେଣ୍ଟକୁ ତ ପୁରା ବର୍ଷ ବର୍ଷ ଧରି ଲାଗିଯିବ, ଲାଗିଯିବ ନା? ଲାଗିବ ନା? ତାହେଲେ କେମିତି ହବ? ତା ପାଇଁ ଗୋଟେ ଫର୍ମୁଲା ଅଛି। ସେ ଫର୍ମୁଲା କ'ଣ? ମୁଣ୍ଡ ପିଛା ଆୟ ହଉଛି ମୋଟ ଜାତୀୟ ଆୟ ସହିତ ଯଦି ଆମେ ମୋଟ ଜନସଂଖ୍ୟାକୁ ଡିଭାଇଡ କରିବା। ଓକେ, ମୁଣ୍ଡ ପିଛା ଆୟ କେମିତି ବାହାର କରିବା? ଆମେ ଯଦି ମୋଟ ଜାତୀୟ ଆୟକୁ କାହା ସହିତ ଡିଭାଇଡ କରିବା? ମୋଟ ଜନସଂଖ୍ୟା। ଆମର ମୋଟ ଜାତୀୟ ଆୟ, ଆମ ଦେଶର ଇନକମ୍ ଯେତେ ହେଇଛି, ତାକୁ ସହିତ ଯଦି ଆମେ ମୋଟ ଜନସଂଖ୍ୟାକୁ ଡିଭାଇଡ କରିବା, ତାହେଲେ ଆମକୁ ମୁଣ୍ଡ ପିଛା ଆୟ ମିଳିଯିବ। ଓକେ, ସୋ ମୁଣ୍ଡ ପିଛା ଆୟ ହଉଛି per capita income. Per capita income ମାନେ ଗୋଟେ ଲୋକର ଇନକମ୍ ଯଦି ଆମେ ଜାଣିବା ପାଇଁ ପଡ଼ିବ, ତାହେଲେ ମୋଟ ଜାତୀୟ ଆୟ ସହିତ ମୁଣ୍ଡ ପିଛା ଆୟକୁ ହରିଦେଲେ ଆମର ମୁଣ୍ଡ ପିଛା ଆୟ ମିଳିଯିବ। ବୁଝିହେଲା? ଏ ଦିଟା ବୁଝିପାରିଲ? ମୋଟ ଜାତୀୟ ଆୟ କେମିତି ଜାଣିବା ଏବଂ ମୁଣ୍ଡ ପିଛା ଆୟ କେମିତି ଜାଣିବା, ବୁଝିହେଲା? ଏ ଦିଟା ଡାଉଟ୍ କ୍ଲିୟର ହେଇଗଲା। ତ ଏଥର ବୁଝିହେଲା, କୌଣସି ବି ଦେଶର ଅର୍ଥନୈତିକ ବିକାଶ କେତେ ହେଇଛି ତାକୁ ଜାଣିବାକୁ ହେଲେ ଆମକୁ ଦୁଇଟା ଜିନିଷ ଜାଣିବା ପାଇଁ ପଡ଼ିବ, ସେ ହେଉଛି ମୋଟ ଜାତୀୟ ଆୟ ଏବଂ ମୁଣ୍ଡ ପିଛା ଆୟ। ମୋଟ ଜାତୀୟ ଆମେ କାହାକୁ କହିବା? କୌଣସି ଦେଶରେ ଉତ୍ପାଦିତ ହେଉଥିବା ଦ୍ରବ୍ୟ ସେବାର ମୁଦ୍ରାଗତ ମୂଲ୍ୟ ଏବଂ ବା ବହିର୍ଗତ ଆୟ, ବାହାରୁ ଆସୁଥିବା ଆୟର ସମଷ୍ଟିକୁ ଆମେ ମୋଟ ଜାତୀୟ ଆୟ କହିବା। ଏବଂ ମୁଣ୍ଡ ପିଛା ଆୟ ଆମେ କେମିତି ନିର୍ଦ୍ଧାରଣ କରିବା? ଯଦି ଆମେ ମୋଟ ଜାତୀୟ ଆୟକୁ ଆମେ ଯୋଉ ମୋଟ ପପୁଲେସନ ସହିତ ଡିଭାଇଡ କରିବା, ତାହେଲେ ଆମର କ'ଣ ଆସିଯିବ? ମୁଣ୍ଡ ପିଛା ଆୟ ଆସିଯିବ। ଓକେ, ସୋ ଏଇ ଦିଟା ହଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇ ଦିଟା ମନେ ରଖିବ, ହେଲା? ଏଇ ଦୁଇଟା ଜିନିଷ ବହୁତ ଇମ୍ପୋର୍ଟାଣ୍ଟ, ସମସ୍ତେ ମନେ ରଖିବ। ଦେନ୍ ସେକେଣ୍ଡ, ମୋଟ ଅର୍ଥନୈତିକ ବିକାଶ ନିମନ୍ତେ ମୁଖ୍ୟ ସର୍ତ୍ତ ଗୁଡ଼ିକ। ଆମ ଅର୍ଥନୈତିକ ବିକାଶ ପାଇଁ, କୌଣସି ବି ଦେଶର ଯଦି ଅର୍ଥନୈତିକ ବିକାଶ ହବ, ତା ପାଇଁ କିଛିଟା ସର୍ତ୍ତ ଅଛି। କ'ଣ ଅଛି? ମୋଟ ଜାତୀୟ ଆୟ ମୁଣ୍ଡ ପିଛା ଆୟର କ୍ରମାଗତ ବୃଦ୍ଧି। ଯଦି ଆମେ ଅର୍ଥନୈତିକ ବିକାଶ କରିବା, ଇକୋନୋମିକ ଡେଭଲପମେଣ୍ଟ କରିବା, ଆମକୁ କ'ଣ ଦରକାର ନା ଦୁଇଟା ଜିନିଷ ଗୋଟେ କହିଥିଲି, ମୋଟ ଜାତୀୟ ଆୟ ଆଉ ଗୋଟେ ମୁଣ୍ଡ ପିଛା, ତାର କ୍ରମାଗତ ବୃଦ୍ଧି ହେଲେ ଆମେ ଜାଣିବେ କି ବୃଦ୍ଧି ଯେତେବେଳେ ହଉଛି, ଗ୍ରୋ କରୁଛି, ଗ୍ରୋଥ ହଉଛି ଯେତେବେଳେ, ସେତେବେଳେ ଆମେ ଜାଣିବେ କି ସିଏ କ'ଣ ମାନେ ଡେଭଲପ ଅଛି। ତାପରେ ଆସିଲା ଜାତୀୟ ଆୟର ସୁରକ୍ଷା, ସୁଷମ ବଣ୍ଟନ। ଜାତୀୟ ଆୟର ସୁଷମ ବଣ୍ଟନ, ଜାତୀୟ ଆୟ ଆମର ନ୍ୟାସନାଲ ଇନକମ୍। ସମସ୍ତଙ୍କୁ ଖାଦ୍ୟ, ବସ୍ତ୍ର, ବାସଗୃହ, ପ୍ରାଥମିକ ସୁବିଧା, ବିଶେଷ କରି ଦାରିଦ୍ର ଲୋକମାନଙ୍କୁ ବଞ୍ଚିବାର ସର୍ବନିମ୍ନ ଆବଶ୍ୟକତା ପୂରଣ କରିବା ସାମର୍ଥ୍ୟ ପ୍ରଦାନ କରିବା। ଯେତେବେଳେ କୌଣସି ଦେଶ କେତେ ଡେଭଲପମେଣ୍ଟ ଅଛି ଜାଣିବା ପାଇଁ ପଡ଼ିବ, ସେତେବେଳେ ସେ ଆଉ ଗୋଟେ ଜିନିଷ ଜାଣିପାରିବା କି ସେ ଯୋଉ ନାଗରିକ ଅଛନ୍ତି କୌଣସି ବି ଦେଶର, ଯୋଉ ଦେଶ କଥା ଆମେ କହିପାରିବା, ସେଇ ଦେଶର ନାଗରିକ ମାନେ ଯଦି ଆଚ୍ଛା ଭଲ, ମାନେ ତାଙ୍କୁ ଯୋଉ ମିନିମମ୍ ଜୀବନ ବଞ୍ଚିବା ପାଇଁ ଯୋଉ ମିନିମମ୍ ଜିନିଷ, ଖାଦ୍ୟ, ବସ୍ତ୍ର, ବାସଗୃହ ଯଦି ମିଳୁଛି, ତାହେଲେ ଜାଣିବେ କି ସେ ଦେଶ ବହୁତ ଡେଭଲପ ଅଛି। ଆମେରିକା କହିଲେ ଡେଭଲପ କଣ୍ଟ୍ରି। କାହିଁକି? କାରଣ ବିକଶିତ ଦେଶ, ତା ପାଖରେ ସବୁ, ତା ଲୋକମାନେ ପୁରା ଡେଭଲପ ଜୀବନ ଦଉଛନ୍ତି, ସ୍ୱାସ୍ଥ୍ୟ ଅବସ୍ଥା ଠିକ, ଏଜୁକେସନ ସିଷ୍ଟମ ପୁରା ଡେଭଲପ ଆଣ୍ଡ ଲାଇଫ ଷ୍ଟାଇଲ ଲୋକମାନଙ୍କର ମଧ୍ୟ ଭଲ। ଓକେ, ତ ସେଇଟା ହଉଛି ମେଜର କି ଯଦି ସମସ୍ତଙ୍କୁ ଖାଦ୍ୟ, ବସ୍ତ୍ର, ବାସଗୃହ, ପ୍ରାଥମିକ ସୁବିଧା, ବିଶେଷ କରି ଦରିଦ୍ର ଯେଉଁମାନେ ସର୍ବନିମ୍ନ ରହୁଛନ୍ତି, ଯଦି ଆମେ ତାଙ୍କୁ ଦେଇପାରୁଛେ, ତାହେଲେ ଆମେ ଜାଣିବେ ଦେଶ ବିକଶିତ ହେଲା। ସମସ୍ତଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟବେଶ, ରୋଜଗାର ଆଦି ମୌଳିକ ସୁବିଧା ପ୍ରଦାନ କରିବା। ସମସ୍ତଙ୍କୁ ସ୍ୱାଧୀନତା, ସମାନତା, ବ୍ୟବହାର, ନିରାପତ୍ତା, ସମ୍ମାନର ସହିତ ବଞ୍ଚିବାର ଅଧିକାର ପ୍ରଦାନ କରିବା। ସମସ୍ତଙ୍କୁ ଶିକ୍ଷା, ଯେମିତିକି ଗଭର୍ଣ୍ଣମେଣ୍ଟ ମେକ୍ ସିଓର କରିବ କି ସମସ୍ତଙ୍କୁ ଯେମିତି ଶିକ୍ଷା ମିଳୁଛି, ସ୍ୱାସ୍ଥ୍ୟଗତ ମଧ୍ୟ ହେଲ୍ଥ ସିଷ୍ଟମ ମଧ୍ୟ ଠିକ ଚାଲିଛି ଏବଂ ରୋଜଗାର ମଧ୍ୟ, ଇନକମ୍ ମଧ୍ୟ ସମସ୍ତଙ୍କର, ଏସବୁ ମୌଳିକ ଜିନିଷ ତାକୁ ଦବା ଦରକାର। ତ ଇଏ ହଉଛି ଆମର ଅର୍ଥନୈତିକ ବିକାଶର କିଛିଟା ସର୍ତ୍ତ, ଯୋଉଟା କି ଯଦି ସର୍ତ୍ତ ରହିଲା, ତାହେଲେ ଆମେ ଜାଣିବେ କି ସେ ଦେଶ ଗୋଟେ ବିକଶିତ ଦେଶ। ଓକେ, ସୋ ନେକ୍ସଟ ଦେଖିବା।
ଦେଖ, ବିକଶିତ ଦେଶ ତ ଏଇ ସର୍ତ୍ତ ଗୁଡ଼ିକୁ ଆଧାର କରିକିନା, ଏଇ ଯୋଉ ସର୍ତ୍ତ ରହିଲା, ଏଇ ସର୍ତ୍ତକୁ ଆଧାର କରିକିନା ଆମ ବିଶ୍ୱରେ ଯେତେ ଦେଶ ଅଛି ତାକୁ ଦୁଇଟି ଭାଗରେ ବିଭକ୍ତ କରାଯାଇଛି। କଣ ନା ପ୍ରଥମ ହଉଛି ବିକଶିତ ଦେଶ, ତାପରେ ହଉଛି ବିକାଶ ଉନ୍ମୁଖୀ ଦେଶ। କଣ ଅଛି ନା ବିକଶିତ ଦେଶ, ଆଉ ଗୋଟେ ହଉଛି ବିକାଶ ଉନ୍ମୁଖୀ ଦେଶ। ବିକାଶ ଉନ୍ମୁଖୀ ଦେଶ। ଓକେ, ତ ଏଇ ଦିଟା ବିଷୟରେ ଆମେ ପଢିବା, ବିକଶିତ ଦେଶ, ବିକାଶ ଉନ୍ମୁଖୀ ଦେଶ। ବିକଶିତ ଦେଶ। ସୋ ବିଶ୍ୱ ବିକାଶ ଚିଠି 2006 ଅନୁଯାୟୀ ଯେଉଁ ଦେଶର ବାର୍ଷିକ ମୁଣ୍ଡ ପିଛା ଆୟ 4,35,500 ଟଙ୍କା ଏବଂ ଅଧିକ, ସେମାନଙ୍କୁ ବିକଶିତ ଦେଶ ବିଷୟରେ ଗଣନା କରାଯିବ। ବିଶ୍ୱ ବିକାଶ ଆମର ଯୋଉ ୱାର୍ଲଡ ଅର୍ଗାନାଇଜେସନ ଅଛି, ସେମାନଙ୍କର 2000 ଆଧାର ଅନୁସାରେ, 2006 ଅନୁସାରେ ଯଦି ଗୋଟେ ଲୋକର ଇନକମ୍ 4,35,500 ଟଙ୍କା ମୁଣ୍ଡ ପିଛା ଆୟ ହଉଛି, ତାହେଲେ ସେଇ ଦେଶ ହଉଛି ବିକଶିତ। ଓକେ, ସୋ ଏହି ଦେଶ ଗୁଡ଼ିକରେ ତିନୋଟି ପ୍ରଧାନ ବୈଶିଷ୍ଟ୍ୟ ପରିଲକ୍ଷିତ ହୋଇଥାଏ। ଏହି ଦେଶ ଗୁଡ଼ିକ ଶିକ୍ଷାଗତ ବୈଷୟିକ ଜ୍ଞାନ କୌଶଳରେ ପାରଙ୍ଗମ୍ୟ, ମାନେ ସେମାନଙ୍କ ପାଖରେ ସବୁ ପ୍ରକାର ଜ୍ଞାନ ଅଛି। ଯୋଉ କୁହନ୍ତିନି ଆମେରିକା ଏବେ ପୁରା ମାନେ ଡେଭଲପମେଣ୍ଟ, ସାଇଣ୍ଟିଫିକ ଡେଭଲପମେଣ୍ଟ, ଇନଫର୍ମେସନ ଟେକ୍ନୋଲୋଜିରେ ହାଇ ଅଛି, ରାଇଟ୍? ଏଆଇ ଜେନେରେସନ ହାଇ ପୁରା। ସେଠିକାର ସାଇଣ୍ଟିଷ୍ଟ, ସେଠିକାର ଇନଫର୍ମେସନ ଟେକ୍ନୋଲୋଜି ଯେଉଁମାନେ ସ୍କିଲ୍ ଅଛନ୍ତି, ସେମାନେ ସ୍କିଲ୍ ସବୁ ବାଲା ଅଛନ୍ତି। ତ ବୈଷୟିକ ଜ୍ଞାନ ତାଙ୍କ ପାଖରେ ପାରଙ୍ଗମ ଥାଏ। ଏହି ଦେଶର ଅଧିକାଂଶ ଲୋକ ଅଣ ପାରମ୍ପରିକ ଅର୍ଥନୈତିକ କ୍ଷେତ୍ରରେ ନିୟୋଜିତ ହୋଇଥାନ୍ତି। ଅଧିକାଂଶ ଲୋକ ଅଣ ପାରମ୍ପରିକ ଅର୍ଥନୈତିକ କ୍ଷେତ୍ରରେ ନିୟୋଜିତ ହେଇଥାନ୍ତି। ବୁଝିହେଲା? ଅଣପାରମ୍ପରିକ ମାନେ ଯେମିତିକି ତୁମେ କୌଣସି ବିଜନେସ୍ କରୁଛ କି କୌଣସି କମ୍ପାନୀରେ ଜବ୍ କରୁଛ, IT skill sector ହେଇଗଲା, ଇନଫର୍ମେସନ ଟେକ୍ନୋଲୋଜି ହେଇଗଲା, କୌଣସି ସ୍କିଲ୍ ଉପରେ ତୁମେ ଜବ୍ କରୁଛ, ଇଏ ହେଉଛି ଅଣପାରମ୍ପରିକ କ୍ଷେତ୍ର। ଏହି ଦେଶର ଲୋକମାନଙ୍କର ଜୀବନଯାପନର ପ୍ରଣାଳୀ ଅତି ଉଚ୍ଚମାନର। ତ ବିକଶିତ ଦେଶର ଲୋକମାନଙ୍କର ଲାଇଫ ଷ୍ଟାଇଲ ପୁରା ହାଇ ହେଇଥାଏ। ଓକେ, ସୋ ଫର ଏକ୍ସାମ୍ପଲ ବିକଶିତ ଦେଶ ରଷିଆ, ଯୁକ୍ତରାଷ୍ଟ୍ର ଆମେରିକା, ଜାପାନ, ଜର୍ମାନୀ, ଅଷ୍ଟ୍ରେଲିଆ। ଇଏ ହଉଛନ୍ତି ଆମର ବିକଶିତ ଦେଶର ଉଦାହରଣ, ଯୋଉଠିକି ତାଙ୍କର ଲାଇଫଷ୍ଟାଇଲ ଡେଭଲପ ଅଛି, ସେମାନଙ୍କର ପର କ୍ୟାପିଟା ଇନକମ୍ ମାନେ ମୁଣ୍ଡ ପିଛା ଆୟ ଅଧିକ ରହୁଛି, ତା ସହିତ ସେମାନଙ୍କର ଯୋଉ ବୈଷୟିକ ଜ୍ଞାନ, ଏଜୁକେସନ ସିଷ୍ଟମ, ହେଲ୍ଥ ସିଷ୍ଟମ ଏସବୁ ଡେଭଲପ ରହୁଛି। ଓକେ, ବୁଝିଲା? ଏଇଟା ତୁମେ ମନେ ରଖିବ। ତାପରେ ଆସିଲା ବିକାଶ ଉନ୍ମୁଖୀ ଦେଶ। ବିକାଶ ଉନ୍ମୁଖୀ ଦେଶର କଣ ହୁଏ? ଯେଉଁ ଦେଶର ଲୋକମାନଙ୍କ ବାର୍ଷିକ ମୁଣ୍ଡ ପିଛା ଆୟ 4,35,500 ଟଙ୍କାରୁ କମ, ସେଗୁଡ଼ିକୁ ଆମେ ବିକାଶ ଉନ୍ମୁଖୀ ଦେଶ ବୋଲି କହିବା। ତାର କଣ ଅଛି ନା ଏହି ଦେଶ ଗୁଡ଼ିକ ଚାରୋଟି ପ୍ରଧାନ ବୈଶିଷ୍ଟ୍ୟ। ଏହି ଦେଶମାନଙ୍କରେ ଶିଳ୍ପାୟନ ପ୍ରକ୍ରିୟା ଦ୍ରୁତ ଗତିରେ ଚାଲିଛି। ଏହି ଦେଶ ଗୁଡ଼ିକର ବୈଷୟିକ ଜ୍ଞାନକୌଶଳ ଉଚ୍ଚକୋଟୀର ନୁହେଁ। ଏହି ଦେଶ ଗୁଡ଼ିକର ଅଧିକାଂଶ ଲୋକ ପାରମ୍ପରିକ ମାନେ କୃଷି ଆନୁଷଙ୍ଗିକ କ୍ଷେତ୍ରରେ କାର୍ଯ୍ୟ କରିଥାନ୍ତି। ଏହି ଦେଶରେ ଅଧିକାଂଶ ଲୋକମାନଙ୍କର ଜୀବନ ଧାରଣ ମାନ ଅପେକ୍ଷାକୃତ ନିମ୍ନ ଅଟେ। ମାନେ ବିକାଶ ଉନ୍ମୁଖୀ ଦେଶରେ ଏଜୁକେସନ ସିଷ୍ଟମ ଡେଭଲପ ନାହିଁ, ହେଲ୍ଥ ସିଷ୍ଟମ ଡେଭଲପ ନାହିଁ ଏବଂ ଲୋକମାନେ ଷ୍ଟିଲ୍ ଏପର୍ଯ୍ୟନ୍ତ ଯୋଉ ପାରମ୍ପରିକ କୃଷି ଏସବୁ ଉପାୟରେ ଜୀବନ ବିତଉଛନ୍ତି। ବୁଝିହେଲା? ତା ସହିତ କଣ ଅଛି ନା ସେମାନଙ୍କ ଜୀବନ ଧାରଣର ମାନ ମଧ୍ୟ ଅପେକ୍ଷାକୃତ କମ, ବିକଶିତ ଦେଶ ମାନଙ୍କ କମ। ତା ଲାଇଫ ଷ୍ଟାଇଲ ଟିକେ ବିକଶିତ ଦେଶ ମାନେ ଯାହା ଅଛି ତାଙ୍କ ଯାହା ବହୁତ କମ। ଫର ଏକ୍ସାମ୍ପଲ କି ଭାରତ। ତ ଆମ ଭାରତ ହଉଛି ଗୋଟେ ବିକାଶ ଉନ୍ମୁଖୀ ଦେଶ। ଏବେ ଶିଳ୍ପାୟନ ଚାଲିଛି, ଏବେ ଡେଭଲପ ଚାଲିଛି, ତ ଭାରତ ହଉଛି ବିକାଶ ଉନ୍ମୁଖୀ। ତା ସହିତ ବାଂଲାଦେଶ, ପାକିସ୍ତାନ, ଶ୍ରୀଲଙ୍କା ଏମାନେ ସବୁ ହଉଛନ୍ତି ଆମ ପଡୋଶୀ ଦେଶ। ତ ଭାରତ ମଧ୍ୟ ହଉଛି କଣ ଆମର ବିକାଶ ଉନ୍ମୁଖୀ ଦେଶ। ଓକେ, ଦେଖ, ଆମେ ଆଉ ଗୋଟେ କଥା ମନେ ରଖ ପିଲାମାନେ, ଏମିତି ବହୁତ ସାରା କଣ୍ଟ୍ରି ଅଛି ଯାହାର ମୁଣ୍ଡ ପିଛା ଆୟ ଆମ ଭାରତର ମୁଣ୍ଡ ପିଛା ଆୟ ଚାହୁଁ କମ, କିନ୍ତୁ ସେମାନେ ବିକଶିତ ଦେଶରେ ଯାଉଛନ୍ତି। କାହିଁକି? କାରଣ ସେଠିକାର ପପୁଲେସନ କମ ଅଛି। ପପୁଲେସନ ହିଁ ଗୋଟେ ମେଜର ଜିନିଷ ଯୋଉଟା କି ଦେଶକୁ ବିକଶିତ କି ବିକାଶ ଉନ୍ମୁଖୀ କରିଥାଏ। କାରଣ ଦେଶ ଅଛି, ଦେଶରେ ପପୁଲେସନ ଅନୁସାରେ ହିଁ ମୁଣ୍ଡ ପିଛା ଆୟ ହେଇଥାଏ। ତ ଯୋଉ ଦେଶରେ ପପୁଲେସନ କମ ଥାଏ, ସେମାନଙ୍କର ମୁଣ୍ଡ ପିଛା ଆୟ, ମୋଟ ଜାତୀୟ ଆୟ ଯଦି ଅଧିକ ହେଉଥାଏ, କି ଯଦି ବି କମ୍ ହେଇଥାଏ, ତାକୁ ଯଦି ଆମେ ମୁଣ୍ଡ ଦେଶର ଜନସଂଖ୍ୟା ସହିତ ଡିଭାଇଡ କରିବା, ତାହେଲେ ଆମର ମୁଣ୍ଡ ପିଛା ଆୟ ଆସିବ। ତ ମେଜର ହଉଛି କି ପପୁଲେସନ। ତ ଭାରତରେ ଏତେ ପପୁଲେସନ କି ଆମେ ଯଦି ତାର ମୋଟ ଜାତୀୟ ଆୟ ସହିତ ଲୋକ ସଂଖ୍ୟା ଡିଭାଇଡ କରିବା, ମୁଣ୍ଡ ପିଛା ଆୟ ବହୁତ କମ ମିଳିବ। କିନ୍ତୁ ଏମିତି ବହୁତ ଦେଶ ଅଛି ଯୋଉଠି କି ଜାତୀୟ ଆୟ ଭାରତ ଯାଉ କମ, କିନ୍ତୁ ଜନସଂଖ୍ୟା ବି କମ, ସେଥିଲାଗି ତାର ମୁଣ୍ଡ ପିଛା ଆୟ ଅଧିକ। ବୁଝିହଉଛି? ତ ମ୍ୟାଟର ହଉଛି ଜନସଂଖ୍ୟା। ଜନସଂଖ୍ୟା ହିଁ ମ୍ୟାଟର, ଯୋଉଟା କି ଗୋଟେ ଦେଶକୁ ବିକଶିତ, ବିକାଶୋନ୍ମୁଖ ଥାଏ ଏବଂ ସେମାନଙ୍କର ମୁଣ୍ଡ ପିଛା ଆୟ ଜାତୀୟ ଆୟକୁ ନିର୍ଦ୍ଧାରିତ କରିଥାଏ। ଓକେ, ବୁଝିହେଲା? ଓକେ, ଦେଖ, ଏଇ ବିକାଶୋନ୍ମୁଖ ପୁନଶ୍ଚ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହଉଛି ମଧ୍ୟମ ଆୟ ବିଶିଷ୍ଟ, ନିମ୍ନ ଆୟ ବିଶିଷ୍ଟ। ଏଇ ବିକାଶୋନ୍ମୁଖୀ ଦେଶମାନଙ୍କୁ ଦୁଇ ଭାଗରେ, ଗୋଟେ ହଉଛି ନିମ୍ନ ଆଉ ଗୋଟେ ମଧ୍ୟମ। କଣ ନା ଯେଉଁ ଦେଶମାନଙ୍କର ମୁଣ୍ଡ ପିଛା ବାର୍ଷିକ ଆୟ 33,500 ଟଙ୍କାରୁ 4,35,000 ମଧ୍ୟରେ ସୀମିତ, ସେମାନଙ୍କୁ ମଧ୍ୟମ ଆୟ ବର୍ଗରେ କୁହାଯିବ। ଫର ଏକ୍ସାମ୍ପଲ ବ୍ରାଜିଲ, ଇରାନ, ଆର୍ଜେଣ୍ଟିନା, ଶ୍ରୀଲଙ୍କା ହଉଛି ମଧ୍ୟମ ବିକାଶୋନ୍ମୁଖୀ ଦେଶ। ଯେଉଁ ଦେଶର ମୁଣ୍ଡ ପିଛା ଆୟ ବାର୍ଷିକ ଆୟ 35,500 ଟଙ୍କାରୁ କମ, ସେମାନଙ୍କୁ ନିମ୍ନ ବର୍ଗର ଦେଶ ବୋଲି କହିବା। ଫର ଏକ୍ସାମ୍ପଲ ଭାରତ, ପାକିସ୍ତାନ, ବାଂଲାଦେଶ, କେନିଆ, ଏସବୁ ହଉଛନ୍ତି ନିମ୍ନ ମାନର ବିକାଶ ଉନ୍ମୁଖୀ ଦେଶ। ବୁଝିହେଲା? ଏଇ ଦିଟା କଥା ମନେ ରଖିନେବ, ମଧ୍ୟମ ବିକାଶ ଉନ୍ମୁଖୀ ଏବଂ ନିମ୍ନ ବିକାଶ ଉନ୍ମୁଖୀ। ଓକେ, ନେକ୍ସଟ, ମାନବ ବିକାଶ ସୂଚକ, ହ୍ୟୁମାନ ଡେଭଲପମେଣ୍ଟ ଇଣ୍ଡେକ୍ସ। ସୋ ସଂଯୁକ୍ତ ରାଷ୍ଟ୍ର ବିକାଶ କାର୍ଯ୍ୟକ୍ରମ, United Nation Development Programme, UNDP, 1990 ମସିହା ପରଠାରୁ ପୃଥିବୀର ବିଭିନ୍ନ ଦେଶର ମାନବ ବିକାଶ ଚିଠା ପ୍ରସ୍ତୁତି କରିଆସୁଛି। ଏହି ସୂଚକକୁ ଅର୍ଥନୈତିକ ବିକାଶର ସର୍ବାଧୁନିକ ପରିମାପକ ଭାବରେ ଗ୍ରହଣ କରାଯାଏ। ତ ଏଇ ଯୋଉ UNDP ଅଛି ନା, UNDP କିଛିଟା ସୂଚକ ଦେଇଥାଏ, ଯୋଉ ସୂଚକକୁ ଆଧାର କରିକିନା ସେଇ ଦେଶର ଅର୍ଥନୈତିକ ବିକାଶ ଅନୁସାରେ ତାକୁ ଡିଭାଇଡ କରାଯାଇଥାଏ। ଓକେ, କିଏ ଦେଇଥାଏ? UNDP ଓ ସଂଯୁକ୍ତ ରାଷ୍ଟ୍ର ସଂଘ ବିକାଶ କାର୍ଯ୍ୟକ୍ରମ, United Nation Development Programme. So UNDP ର ଫୁଲ ଫର୍ମ ଲେଖିନିଅ ପିଲାମାନେ। UNDP ର ଫୁଲ ଫର୍ମ ହଉଛି United Nation Development Programme, United Nation Development Programme. Okay, so United Nation Development Programme କଣ କରିଛି ନା ଆମର 1990 ମସିହା ଠାରୁ ଆମର ପୃଥିବୀରେ ଯେତେ ବି ଦେଶ ଅଛି, ସେମାନଙ୍କର ବିକାଶ ସ୍ତର ପାଇଁ କିଛିଟା ସୂଚକ ଦେଇଛି। କଣ? ଫାର୍ଷ୍ଟ ହଉଛି ଜନ୍ମ ସମୟରେ ଆୟୁର ସମ୍ଭାବନା। ଆମେ କଣ ଲାଇଫ ଏକ୍ସପେକ୍ଟେନ୍ସି, ଯୋଉ ପିଲାଟି ଜନ୍ମ ହଉଛି ତାର ଲାଇଫ, ତାର ଆୟୁ କେତେ ରହୁଛି, ତାର ଲାଇଫ ଏକ୍ସପେକ୍ଟେନ୍ସି କେତେ ଅଛି, ସେଇଟା ହଉଛି ପ୍ରଥମ ସୂଚକ। ସେକେଣ୍ଡ ହଉଛି ସାକ୍ଷରତାର ହାର, ଲିଟରେସି ରେଟ୍। ଦେଶରେ କେତେ ଲିଟରେସି ରେଟ୍ ଅଛି, କେତେ ସାକ୍ଷରତା ହାର ଅଛି, ସିଏ ମଧ୍ୟ ଗୋଟେ ସୂଚକ। ଥାର୍ଡ ହଉଛି ମୁଣ୍ଡ ପିଛା ଆୟ, per capita, most important. Okay, so UNDP ଆମର ପୃଥିବୀର କୌଣସି ଦେଶକୁ ବିକାଶ ଅନୁସାରେ, ଅର୍ଥନୈତିକ ବିକାଶ ଅନୁସାରେ କିଛିଟା ସୂଚକ ଦେଇଛି, ଯୋଉଥିରେ ତାକୁ ପରିମାଣ କରାଯାଏ। ଗୋଟେ ହଉଛି ଲାଇଫ ଏକ୍ସପେକ୍ଟେନ୍ସି, ମାନେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ତା ଲାଇଫ ସ୍ପାନ୍ କେତେ ରହୁଛି, ସେ କେତେ ସମୟ ପର୍ଯ୍ୟନ୍ତ ବଞ୍ଚିବ। ସେକେଣ୍ଡ ହଉଛି ଲିଟରେସି ରେଟ୍, ସାକ୍ଷରତା ହାର କେତେ ଅଛି। ଥାର୍ଡ ହଉଛି ମୁଣ୍ଡ ପିଛା ଆୟ। ଏ ତିନିଟା ଜିନିଷ ଆମକୁ ଜାଣିବା ପାଇଁ ପଡିବ, ହେଲା? ତ ଏଇ ତିନିଟା ଜିନିଷ ମନେ ରଖିବ। ଓକେ, ସୋ ଯେଉଁ ଦେଶ ଗୁଡ଼ିକ ଦେଖ, ଏଇ ଯୋଉ ତିନିଟା ଅନୁସାରେ, ଜନ୍ମ ସମୟରେ ଆୟୁର ସମ୍ଭାବନା, ସାକ୍ଷରତା ହାର, ମୁଣ୍ଡ ପିଛା ଆୟ, ଏଇ ତିନୋଟି ଧାରା ଅନୁସାରେ ଆମର ଦେଶମାନଙ୍କୁ ଡିଭାଇଡ କରାଯାଇଛି। କେମିତି ଦେଖ, ପୃଥିବୀର ଦେଶମାନଙ୍କୁ, ଯେଉଁ ଦେଶ ଗୁଡ଼ିକର ସୂଚକର ମୂଲ୍ୟ 0 to 0.499, ସେମାନଙ୍କର ବିକାଶ ସ୍ତର ନିମ୍ନ। ଯେଉଁମାନଙ୍କର ସୂଚକର ମୂଲ୍ୟ 0.5 to 0.799 ମଧ୍ୟମ, ସେମାନଙ୍କର ସ୍ତର ମଧ୍ୟମ। ଆଉ ଯେଉଁମାନଙ୍କର ମୂଲ୍ୟ 0.8ରୁ ତଦୁର୍ଦ୍ଧ୍ୱ, ସେମାନଙ୍କ ସ୍ତର ଉଚ୍ଚ। ସୋ 1990 ମସିହା ତଥ୍ୟ, ସରି, 1999 ମସିହା ତଥ୍ୟ ଅନୁଯାୟୀ ଭାରତର ମାନବ ବିକାଶର ସୂଚକର ମୂଲ୍ୟ ଥିଲା 0.571 ଏବଂ ତାର 2005 ଅନୁସାରେ ତଥ୍ୟ ପରିବର୍ତ୍ତନ ହୋଇଛି। ଦେଖ, ଏଇଟା ତମମାନଙ୍କର ବୁକ୍ରେ ଅଛି। ଦେଖ, ଶ୍ରୀଲଙ୍କା ମୁଣ୍ଡ ପିଛା ଥିଲା 4390, ଜନ୍ମ ସମୟରେ ଆୟୁର ସମାନ 70, ମାନେ ଗୋଟେ ଲୋକର ଲାଇଫ ଏକ୍ସପେକ୍ଟ 74 ଯାଉଥିଲା। ସାକ୍ଷରତାର 91, ମାନବ ସୂଚକ ରାଙ୍କ ଥିଲା 93। ଭାରତ ହଉଛି 126 ରାଙ୍କରେ ଥିଲା, ହେଲା? ଏଇଠୁ କଳ୍ପନା କରିନବ। ଓକେ, ସୋ ଅର୍ଥ ବ୍ୟବସ୍ଥା।
ଓକେ, ତାପରେ ଆସିଲା ଅର୍ଥ ବ୍ୟବସ୍ଥା। ଆମେ ଅର୍ଥ ବ୍ୟବସ୍ଥା କାହାକୁ କହିବା? ଅର୍ଥନୈତିକ ବିକାଶ ବୋଲେ କିଛିଟା ମେଜର ଜିନିଷ ଜାଣିଲେ, ଏବେ ଦେଖିବା ଅର୍ଥ ବ୍ୟବସ୍ଥା। ସୋ ଜନସାଧାରଣ ସେମାନଙ୍କର ଜୀବନ ଜୀବିକା ନିର୍ବାହ ପାଇଁ ଦୈନନ୍ଦିନ କିଛି କିଛି କାର୍ଯ୍ୟ କରିଥାନ୍ତି, ଯଥା କୃଷି, କଳକାରଖାନା କାମ, ଅଫିସ ବା ବ୍ୟାଙ୍କ ପ୍ରଭୃତିରେ ବିଭିନ୍ନ ପ୍ରକାର କାର୍ଯ୍ୟ ସମ୍ପାଦନ କରନ୍ତି। ବଜାରରେ ବିକ୍ରି କରୁଥିବା ଦୋକାନୀ ମଧ୍ୟ ଏହି କାର୍ଯ୍ୟରେ ଅନ୍ତର୍ଭୁକ୍ତ। ଏହାକୁ ଅର୍ଥନୈତିକ କାର୍ଯ୍ୟ କୁହାଯାଏ। ତା ମାନେ ଆମେ ଦୈନନ୍ଦିନ ଆମ ଜୀବନକୁ ପରିଚାଳିତ କରିବା ପାଇଁ, ଆମ ଲାଇଫ ଆମେ ଆଗକୁ ଯିବା ପାଇଁ କିଛି ନା କିଛି ଇନକମ୍ କରୁ। ତମେ ଘରେ ବି ଦେଖିଥବ, ବାବା କିଛି ଇନକମ୍ କରନ୍ତି। ତ ସିଏ ଇନକମ୍ କରୁଛନ୍ତି ନିଜର ଦୈନନ୍ଦିନ ଜୀବନକୁ, ନିଜ ଜୀବନକୁ ଆଗକୁ ନବା ପାଇଁ, ନିଜ ଜୀବନକୁ ପରିଚାଳିତ କରିବା ପାଇଁ ସେ ଯୋଉ ଇନକମ୍ କରୁଛନ୍ତି, ତାକୁ ଆମେ କ'ଣ କହିବା? ଅର୍ଥନୈତିକ ବିକାଶ। ମାନେ ତମେ ଯଦି ଟିଚର ଅଛ, ତମେ ଯଦି କୌଣସି ପରିବା ଦୋକାନ ବି କରିଛ, କୌଣସି ଦୋକାନ କରିକି ବସିଛ, ଏସବୁ ହଉଛି କୋଉଥିରେ ନା ଅର୍ଥନୈତିକ କାର୍ଯ୍ୟରେ ଯାଉଛି। ଏସବୁ ହଉଛି ଅର୍ଥନୈତିକ କାର୍ଯ୍ୟ। ମାନେ ତମେ ଅର୍ଥ ଇନକମ୍ କରିବା ପାଇଁ, ମାନେ ଇନକମ୍ କରିବା ପାଇଁ ତମେ କାର୍ଯ୍ୟ କରୁଛ, ତାହେଲେ ଇଏ ହଉଛି କ'ଣ? ଅର୍ଥନୈତିକ କାର୍ଯ୍ୟ। କାରଣ ତମେ ଇନକମ୍ କରିବା ପାଇଁ ତ କାର୍ଯ୍ୟ କରୁଛ ନା, ତ ଇଏ ହଉଛି ଆମର ଅର୍ଥନୈତିକ କାର୍ଯ୍ୟ। ଏହିପରି ସରକାର ମଧ୍ୟ କିଛି ଲୋକଙ୍କୁ ନିୟୋଜନ କରି ଦ୍ରବ୍ୟ ଓ ସେବା ଯୋଗାଇ ଦେଇ କିଛି ଅର୍ଥନୈତିକ କାର୍ଯ୍ୟ କରିଥାନ୍ତି। ସରକାର ମଧ୍ୟ କ'ଣ କରନ୍ତି? ପୋଷ୍ଟାଲ ଅଫିସରେ ପୋଷ୍ଟ ଅଫିସ ଅଛି, ସେ ମଧ୍ୟ କ'ଣ ହଉଛି? ଇନକମ୍ କରୁଛି। ସୋ ଇଏ ବି ହଉଛି ଗୋଟେ କ'ଣ, ମାନେ ତାର ଜବ୍ ବି ହଉଛି ଗୋଟେ ଅର୍ଥନୈତିକ କାର୍ଯ୍ୟ। ଅର୍ଥନୈତିକ କାର୍ଯ୍ୟ ଗୁଡ଼ିକ କୌଣସି ଏକ ନିର୍ଦ୍ଦିଷ୍ଟ ଢାଞ୍ଚାରେ ନିର୍ବାଚିତ ହେଲେ ଏହି ଢାଞ୍ଚାକୁ ଅର୍ଥ ବ୍ୟବସ୍ଥା କୁହାଯିବ। ତେଣୁ ଅର୍ଥ ବ୍ୟବସ୍ଥା ହେଉଛି ଅର୍ଥନୈତିକ କାର୍ଯ୍ୟର ନିର୍ବାହ, ସଂଗଠନ, ପରିଚାଳନା ପାଇଁ ସମ୍ମିଳିତ ଢାଞ୍ଚା। ଅର୍ଥନୈତିକ କାର୍ଯ୍ୟ ଗଲା, ଅର୍ଥନୈତିକ ବ୍ୟବସ୍ଥା କ'ଣ? ଏଇ ଯୋଉ ଅର୍ଥନୈତିକ କାର୍ଯ୍ୟ ଅଛି, ଏଇ ଅର୍ଥନୈତିକ କାର୍ଯ୍ୟକୁ ଯଦି ଆମେ ଗୋଟେ ନିର୍ଦ୍ଦିଷ୍ଟ ଢାଞ୍ଚାରେ ନିର୍ବାଚିତ କରିବା, ଯଦି ସେ ସବୁର ସଂଗଠନ ପରିଚାଳନା ବିଷୟରେ ଦେଖିବା, ଇଏ ହେଉଛି ଗୋଟେ ଅର୍ଥନୈତିକ ବ୍ୟବସ୍ଥା। ଓକେ, ଅର୍ଥନୈତିକ କାର୍ଯ୍ୟର ନିର୍ବାହ, ସଂଗଠନ, ପରିଚାଳନା ପାଇଁ ଗୋଟେ ସମ୍ମିଳିତ ଢାଞ୍ଚା ହେଉଛି ଅର୍ଥନୈତିକ ବ୍ୟବସ୍ଥା। ଓକେ, ସୋ ଏହି ଲୋକମାନଙ୍କୁ ବଞ୍ଚିବାର ଉପାଦାନ ଯୋଗାଇଥାଏ। ପୂର୍ଣ୍ଣ ନିୟୋଜନା, ବିକାଶ, ଦରଦାମର ସ୍ଥିରତା ନିୟନ୍ତ୍ରଣ, ଲୋକ କଲ୍ୟାଣ ଆଦି ଅର୍ଥ ବ୍ୟବସ୍ଥାର କେତେକ ମୁଖ୍ୟ କାର୍ଯ୍ୟ। କ'ଣ? ପୂର୍ଣ୍ଣ ନିୟୋଜନ, ବିକାଶ, ଦରଦାମର ସ୍ଥିରତା ଏବଂ ଦରଦାମକୁ ନିୟନ୍ତ୍ରଣ କରିବା, ଏସବୁ କାହାର କାମ? ଏସବୁ ହେଉଛି ଅର୍ଥ ବ୍ୟବସ୍ଥାର ଗୋଟେ ଗୋଟେ କାମ, ଇକୋନୋମିକ ସିଷ୍ଟମ, ଅର୍ଥ ବ୍ୟବସ୍ଥା। ଓକେ, ସୋ ଅର୍ଥ ବ୍ୟବସ୍ଥାରେ ନିର୍ବାହିତ ବିଭିନ୍ନ କାର୍ଯ୍ୟ। ଅର୍ଥ ବ୍ୟବସ୍ଥାରେ କ'ଣ ସବୁ କାର୍ଯ୍ୟ ହଉଛି, କ'ଣ କ'ଣ କାର୍ଯ୍ୟ ହଉଛି ଦେଖ। ଅର୍ଥ ବ୍ୟବସ୍ଥାରେ ନିର୍ବାହିତ ହେଉଥିବା ଅର୍ଥନୈତିକ କାର୍ଯ୍ୟ ଗୁଡ଼ିକ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି। ତିନି ଭାଗରେ କ'ଣ ନା ଉତ୍ପାଦନ। ପ୍ରଥମ ହଉଛି ଉତ୍ପାଦନ। ଯେଉଁ ପ୍ରକ୍ରିୟାରେ ଦ୍ରବ୍ୟ ସେବାର ବିନିମୟର ମୂଲ୍ୟଯୁକ୍ତ ଉପଯୋଗିତା ସୃଷ୍ଟି କରାଯାଏ, ତାହାକୁ ଉତ୍ପାଦନ କୁହାଯିବ। ଯେଉଁ ପ୍ରକ୍ରିୟାରେ ଦ୍ରବ୍ୟ ଏବଂ ସେବା, ଦ୍ରବ୍ୟ ଗୁଡ୍ସ, ସେବା ସର୍ଭିସ, ତାର ମୂଲ୍ୟଯୁକ୍ତ ଉପଯୋଗିତା ସୃଷ୍ଟି କରାଯାଏ, ତାର ମୂଲ୍ୟଯୁକ୍ତ ମାନେ ଯେତେ ସର୍ଭିସ ପାଇଁ ଯେତେ ଇନକମ୍ ଦରକାର, ତାର ଗୋଟେ ମୂଲ୍ୟ ଉପଯୋଗିତା ରହିଥାଏ, ତାକୁ ଆମେ କ'ଣ କହିବା? ଉତ୍ପାଦନ। ଯେମିତିକି ଲୁହା ପଥରରୁ ଲୁହା, ଧାନ ଚାଷ, ପାଉଁରୁଟି ପ୍ରସ୍ତୁତି ହେଉଛି ଉତ୍ପାଦନର ଅନ୍ତର୍ଭୁକ୍ତ। ଉତ୍ପାଦନ, କୌଣସି ବି ଜିନିଷ ତିଆରି କରାଯାଉଛି, ଇଏ ହେଉଛି ଉତ୍ପାଦନର ଅଂଶ। ଲୁହା ପଥର ଲୁହା ହେଇଗଲା, ପାଉଁରୁଟି ହେଇଗଲା, କି ତମେ ଯଦି କହିବ ଗହମ ବି, ଗହମ ହଉଛି ଧାନ ତିଆରି କରିବା, ଗହମ ତିଆରି, ଏସବୁ ହଉଛି ଉତ୍ପାଦନ। ସେକେଣ୍ଡ ଆସିଲା ଉପଭୋଗ। ସେକେଣ୍ଡ କ'ଣ ଆସିଲା? ଉପଭୋଗ। ଜୀବନ ଧାରଣ କରିବା ପାଇଁ ଦ୍ରବ୍ୟ ସେବାର ଉପଯୋଗକୁ ଉପଭୋଗ କୁହାଯାଏ। ଜୀବନ ଧାରଣ କରିବା ପାଇଁ ଦ୍ରବ୍ୟ ସେବାର ଉପଯୋଗକୁ, ଦେଖ, ଭୋକ ହେଲେ ଖାଇବା ଦ୍ୱାରା ଏହାର ଅଭାବ ପୂରଣ ହୋଇଥାଏ। ତ ଏଠି ଆମେ ଦ୍ରବ୍ୟ ସେବାର ଉପଯୋଗ କରିବା, ଆମ ଜୀବନ ଧାରଣ କରିବା ପାଇଁ ଆମେ ଦ୍ରବ୍ୟକୁ ୟୁଜ କରିଥାଉ, ଉପଭୋଗ ଯୋଉ ସେବାକୁ ମଧ୍ୟ ୟୁଜ କରିଥାଉ ଆମ ଲାଇଫରେ। ଦ୍ରବ୍ୟ ତ ଆମେ ଯଦି ଖାଇବା, ଚାଉଳ ନ ରୋଷେଇ କଲେ, ଚାଉଳ କିଣିକି ନ ଆଇଲେ, ଯଦି ରୋଷେଇ ନ କରେ, ତାହେଲେ ଆମେ ଖାଇପାରିବାନି। ତ ଆମେ ଯୋଉ ଖାଦ୍ୟ ମଧ୍ୟ ଖାଉଛେ, ସିଏ ହେଉଛି କ'ଣ? ଉପଭୋଗ। ସୁତରାଂ ଉତ୍ପାଦନକୁ ପ୍ରତିଯୋଗିତାର ସୃଷ୍ଟି ଏବଂ ଉପଭୋଗକୁ ଉପଯୋଗିତାର ଅନ୍ତ ବୋଲି କୁହାଯାଏ। ଉତ୍ପାଦନ ହେଉଛି ଷ୍ଟାର୍ଟିଂ, ଉପଯୋଗିତାର ସୃଷ୍ଟି। ଆମର ୱାଣ୍ଟସ୍, ଆମର ନିଡ୍ ଅଛି ବୋଲି ଉତ୍ପାଦନ ହେଉଛି। ଆମକୁ ଧାନ ଦରକାର ବୋଲି ଧାନ ଚାଷ ହେଉଛି, ଆମକୁ ଆଜି ତେଲ ଦରକାର ବୋଲି ତେଲ ଆସୁଛି, ଗହମ ଅଟା ଦରକାର ବୋଲି ଗହମ ତିଆରି ହୁଏ, ଗହମ ଉତ୍ପାଦନ କରାଯାଉଛି, ହଉଛି ନା ନାହିଁ? ତ ଆମେ ଯଦି ଦେଖିବା, ଉତ୍ପାଦନ ହେଉଛି ଉପଯୋଗିତାର ସୃଷ୍ଟି। ଆମେ ଉପଯୋଗିତା କରୁଛେ ବୋଲି ଉତ୍ପାଦନ ମଧ୍ୟ ସୃଷ୍ଟି ହେଉଛି ଏବଂ ଉପଯୋଗିତା ହେଉଛି ଉତ୍ପାଦନର ଅନ୍ତ। ଉତ୍ପାଦନ ହେଇଗଲା, ଉପଯୋଗିତା ଆମେ ଯାହାକୁ ଗ୍ରହଣ କଲେ। ଥାର୍ଡ ହେଉଛି ସଞ୍ଚୟ ପୁଞ୍ଜି। ସଞ୍ଚୟ ହେଉଛି ଉତ୍ପାଦନ ମାଇନସ୍ ଉପଭୋଗ। ଉତ୍ପାଦନ ଉପଭୋଗର ତାରତମ୍ୟକୁ ସଞ୍ଚୟ ବୋଲି କହିବା। ସଞ୍ଚୟରୁ ହିଁ ପୁଞ୍ଜି ଗଠନ ସମ୍ଭବ ହୋଇଥାଏ। ଏହାକୁ ବ୍ୟବହାର କରି ଉତ୍ପାଦନରେ ବୃଦ୍ଧି କରା। ଦେଖ, ଉତ୍ପାଦନ ଉପଭୋଗ, ଆମେ ଯେତେ ଇନକମ୍ କରିବା ଆଉ କେତେ ଏକ୍ସପେଣ୍ଡିଚର କରୁଛେ, ଇନକମ୍ ଏକ୍ସପେଣ୍ଡିଚର ଯଦି ମାଇନସ୍ କରିଦେବା, ସିଏ ହେଉଛି ଆମର ସଞ୍ଚୟ। ସଞ୍ଚୟ ମାନେ ସେଭିଂ। ଆମେ ସେଭିଂ କେତେ ଧର ଆମେ ଯଦି 10,000 ଇନକମ୍ କରୁଛେ, 5,000 ହିଁ ଆମ ଲାଇଫ ମାନେ ଖାଇବା ପତ୍ରରେ ଆମେ ଉପଭୋଗ କରୁଛେ ନା, ତ ଖାଇବା ପିଇବାରେ ଆମେ ସରେଇ ଦଉଛେ, ତାହେଲେ ଆମ ପାଖରେ ଆହୁରି କେତେ ରହୁଛି? 5,000। ତ 5,000 ଆମ ସେଭିଂ ରହିପାରେ। କି ଯଦି ଆମେ 15,000 ଇନକମ୍ କରୁଛେ, ତା ଦେହରୁ 13,000 ଖାଇ ଦଉଛେ, ମାନେ କେବଳ ଉପଭୋଗ କରିଦଉଛେ 13,000 ଉପଭୋଗ କରିବା, ଖାଇବା ନୁହଁ, ଅଲଗା ବି ଜିନିଷ ଅଛି, ଲାଇଫ ଷ୍ଟାଇଲ, ରାଇଟ୍? ତ କେବଳ ଉପଭୋଗ କରିବା ମିନ୍ସ କି ଖାଇବା ନୁହଁ, କେବଳ ଖାଦ୍ୟ, ଆମେ ସେବା ବି ଆମକୁ ଦରକାର। ମେଡିକାଲ କାହାର ପଡ଼ିଗଲା, ଏଜୁକେସନ ସିଷ୍ଟମ ବି ଅଛି, ଏଜୁକେସନ ବି ଅଛି, ଏସବୁ ଉପଭୋଗ ସେବାରେ ଯାଉଛି। ଓକେ, ସେବାରେ ମଧ୍ୟ ଯାଉଛି, ସର୍ଭିସରେ ଯାଉଛି। ତ ଯଦି ଆମେ ଦେଖିବା ଜଣେ 15,000 ଇନକମ୍ କରୁଛି, ତା ଦେହରୁ ସେ 13,000 ତାର ପୁରା ଏଇ ଉପଭୋଗରେ ହିଁ ଚାଲିଯାଏ, ତା ପାଖରେ ଆଉ କେତେ 2,000 ରହିଯାଉଛି। ତ ସିଏ ହେଉଛି କ'ଣ? ତାର ସେଭିଂ, ସଞ୍ଚୟ। ତ ସଞ୍ଚୟ ଆମେ କ'ଣ କରିବା? ଯେତେବେଳେ ଆମେ ଉପଭୋଗ ଉତ୍ପାଦନରୁ ଆମେ ମାଇନସ୍ କରିଦେବା ଉପଭୋଗ, ସେତେବେଳେ ଆମେ କ'ଣ କରିବା ନା ସଞ୍ଚୟ ଜାଣିପାରିବା। ହେଲା, ସଞ୍ଚୟ ହେଉଛି ସେଭିଂ। ଅର୍ଥ ବ୍ୟବସ୍ଥାର ବିଭିନ୍ନ କ୍ଷେତ୍ର। ଇଏ ଗଲା ଅର୍ଥ ବ୍ୟବସ୍ଥାର, ଇଏ ହେଉଛି ଅର୍ଥ ବ୍ୟବସ୍ଥାର ନିର୍ବାହିତ ବିଭିନ୍ନ କାର୍ଯ୍ୟ। ଏବେ ଦେଖିବା ଅର୍ଥ ବ୍ୟବସ୍ଥାରେ ବିଭିନ୍ନ କ୍ଷେତ୍ର। ଜାତୀୟ ଆୟର ଆକଳନ କରିବାକୁ ହେଲେ ସାଧାରଣତଃ ଅର୍ଥ ବ୍ୟବସ୍ଥାକୁ ମୋଟାମୋଟି ଚାରୋଟି କ୍ଷେତ୍ରରେ ବିଭକ୍ତ କରାଯାଇଛି। କେତୋଟି? ଚାରୋଟି। କ'ଣ ନା ପରିବାର। ତମମାନଙ୍କର ପରିବାର ଅଛି ନା? ଅଛି ନା? ସମସ୍ତଙ୍କ ପରିବାର ଅଛି। ପରିବାର କ'ଣ ନା ଏକ ଘରେ ବାସ କରୁଥିବା, ଏକତ୍ର ରନ୍ଧନ କରି ଭୋଜନ କରୁଥିବା ବ୍ୟକ୍ତିମାନେ ଏକ ପରିବାର ସଦସ୍ୟ ହୁଅନ୍ତି। ଏମାନଙ୍କ ମାଧ୍ୟମରେ ପାରିବାରିକ ସମ୍ପର୍କ ରହିଥାଏ। ଦେଖ, ଅର୍ଥ ବ୍ୟବସ୍ଥାର ବିଭିନ୍ନ କ୍ଷେତ୍ର କେମିତି, ତାର କ୍ଷେତ୍ର ମାନେ କ'ଣ, ତାର କ୍ଷେତ୍ର କେତେ ପର୍ଯ୍ୟନ୍ତ ଅଛି। ଯେମିତିକି ପରିବାର, ପରିବାରରେ ସମସ୍ତେ ରୁହନ୍ତି, ସମସ୍ତେ ମିଳିମିଶି ରୁହନ୍ତି, ପରିବାର ମଧ୍ୟ ଇନକମ୍ କରେ ନା? ଅର୍ଥ ବ୍ୟବସ୍ଥା। ପ୍ରତିଷ୍ଠାନ। ପ୍ରତିଷ୍ଠାନ ହେଉଛି ଅର୍ଥ ବ୍ୟବସ୍ଥାର ଏକ ମୌଳିକ ଉତ୍ପାଦନକାରୀ ସଂସ୍ଥା। ଉତ୍ପାଦନର ସାଧନମାନଙ୍କୁ ଆୟୋଜିତ ଏବଂ ବ୍ୟବସ୍ଥାପିତ କରି ଦ୍ରବ୍ୟ ସେବାର ଉତ୍ପାଦନ କରୁଥିବା ସଂସ୍ଥାକୁ ପ୍ରତିଷ୍ଠାନ କୁହାଯାଏ। ସଂସ୍ଥା ମାନେ ଗୋଟେ ପ୍ରତିଷ୍ଠାନ କହିପାରିବା, ଯୋଉଠିକି ଉତ୍ପାଦନର ସାଧକମାନଙ୍କୁ ଆୟୋଜିତ କରି ବ୍ୟବସ୍ଥିତ କରି ଦ୍ରବ୍ୟ ଓ ସେବା ଉତ୍ପାଦନ କରିବା ଗୋଟେ ପ୍ରତିଷ୍ଠାନ। ପ୍ରତିଷ୍ଠାନ ମାନେ ଗୋଟେ ଗ୍ରୁପ ଅଫ ପିପୁଲ ଯିଏକି ଉତ୍ପାଦନ କରୁଛନ୍ତି, ସେବା ମଧ୍ୟ ଦଉଛନ୍ତି। ଧାନ ଯିଏ ଇନକମ୍ କରିବ, ଯେ ସେ ଧାନକୁ ଚାଉଳ କରିକିନା ମାର୍କେଟରେ ବିକୁଛି, ତାହେଲେ ସେ ବି ହେଉଛି ଗୋଟେ କ୍ଷେତ୍ର, ଗୋଟେ ପ୍ରତିଷ୍ଠାନ ହେଉଛି ଗୋଟେ କ୍ଷେତ୍ର। ସିଏ ବି ମଧ୍ୟ ଇକୋନୋମିକ ମାନେ ତାର ଜୀବନ ଉତ୍ପାଦନ ପାଇଁ କାର୍ଯ୍ୟ କରୁଛି, ଅର୍ଥନୈତିକ ବ୍ୟବସ୍ଥା କରୁଛି, ଅର୍ଥନୈତିକ କାର୍ଯ୍ୟ ମଧ୍ୟ କରୁଛି। ସରକାର ସଞ୍ଚୟ, ଉତ୍ପାଦନ ଏବଂ ଉପଭୋଗ, ଉତ୍ପାଦନ ଉପଭୋଗ। ଦେଖ, ସରକାର କ'ଣ କରୁଛନ୍ତି? ଏଟା ଭୁଲ ଅଛି। ଦେଖ, ସରକାର କ'ଣ କରୁଛନ୍ତି? ସରକାର ମଧ୍ୟ ନିଜର ଅର୍ଥନୈତିକ ମାନେ ବିଭିନ୍ନ ପ୍ରକାର ନିୟମ କାନୁନ କରୁଛନ୍ତି, କେମିତି ଆମ ଅର୍ଥନୈତିକ କାର୍ଯ୍ୟ, ଅର୍ଥନୈତିକ ବ୍ୟବସ୍ଥାକୁ ସୁଚାରୁ ରୂପେ ହେଇପାରିବ। ବୁଝିଲା? ତ ଇଏ ହେଉଛି ତିନୋଟି। ଆଉ ଗୋଟେ ହେଉଛି ଲାଷ୍ଟ କ'ଣ? ବୈଦେଶିକ କ୍ଷେତ୍ର। ପୃଥିବୀର ବିଭିନ୍ନ ଦେଶମାନେ ସେମାନଙ୍କର ଉତ୍ପାଦିତ ସାମଗ୍ରୀର ଆମଦାନୀ ଓ ରପ୍ତାନୀ ବୈଦେଶିକ କ୍ଷେତ୍ର ମାଧ୍ୟମରେ ସମ୍ପାଦନ କରିଥାନ୍ତି। କେତେକ କ୍ଷେତ୍ରରେ ପୁଞ୍ଜି ଏବଂ ବୈଷୟିକ ଜ୍ଞାନକୌଶଳ ମଧ୍ୟ ଆଦାନ ପ୍ରଦାନ ହୋଇଥାଏ। ଏହାକୁ ପୃଥିବୀର ଅର୍ଥ ବ୍ୟବସ୍ଥା ବୋଲି କୁହାଯିବ। ବୁଝିଲା? ଅର୍ଥ ବ୍ୟବସ୍ଥା, ବୈଦେଶିକ ନୀତି ମାନେ ବିଭିନ୍ନ ଦେଶମାନେ ସେମାନଙ୍କର ଉତ୍ପାଦିତ ସାମଗ୍ରୀକୁ ଆମଦାନୀ ରପ୍ତାନୀ କରିଥାନ୍ତି, ଆମଦାନୀ ରପ୍ତାନୀ କରିଥାନ୍ତି ନା ବିଭିନ୍ନ ଦେଶ। ଆମର ମଧ୍ୟ ଆମେ ଆନ୍ସିଏଣ୍ଟ ହିଷ୍ଟ୍ରି ବି ପଢି ଆସିଛେ, ଜାଭା, ସୁମାତ୍ରା, ଆମର କ'ଣ ନା ୟୁରୋପୀୟ କଣ୍ଟ୍ରି ମାନେ ଆମ ଦେଶକୁ ଆସୁଥିଲେ, ଇନକମ୍ କରୁଥିଲେ, ଯାହାଫଳରେ ଇଂରେଜୀ ମାନେ ତ ଆମକୁ ଆସି ରୁଲ୍ କଲେ ନା। ଆମର ଇକୋନୋମିକ ସେ ଟାଇମରେ ଆମର ପଲିଟିକାଲ ୱିକ୍ ହେଇଯାଇଥିଲା, ଶାସନ କାର୍ଯ୍ୟ ଦୁର୍ବଳ ହେଇଯାଇଥିଲା, ଆମର ନଥିଲେ। ତ ଇଏ ହେଉଛି କିଛିଟା କାରଣ ବୈଦେଶିକ କ୍ଷେତ୍ର ମାଧ୍ୟମରେ ସମ୍ପାଦନ ହୋଇଥାଏ। ଅର୍ଥନୈତିକ କାର୍ଯ୍ୟାବଳୀକୁ ଭିତ୍ତି କରି ଅର୍ଥ ବ୍ୟବସ୍ଥାକୁ ତିନୋଟି କ୍ଷେତ୍ରରେ ବିଭକ୍ତ କରାଯାଇଛି। ଅର୍ଥନୈତିକ କାର୍ଯ୍ୟାବଳୀ, ଆମର ଯୋଉ ଅର୍ଥନୈତିକ କାର୍ଯ୍ୟାବଳୀ ଅଛି ତାକୁ ଦେଖିକିନା ତିନୋଟି ଭାଗରେ ବିଭକ୍ତ କରାଯାଇଛି। କ'ଣ? ପ୍ରାଥମିକ, ମାଧ୍ୟମିକ, ତୃତୀୟକ। ପ୍ରାଥମିକ, ମାଧ୍ୟମିକ, ତୃତୀୟକ ସେବା କ୍ଷେତ୍ର। ବୁଝିଲା? ଅର୍ଥନୈତିକର କାର୍ଯ୍ୟାବଳୀ ଯେମିତିକି ଉତ୍ପାଦନ, ଉପଭୋଗ, ସଞ୍ଚୟ କହିଲି, ସେମିତି ତାକୁ ନେଇକିନା ଆମକୁ ତିନି ଭାଗରେ ବିଭକ୍ତ କରାଯାଇଛି ଅର୍ଥ ବ୍ୟବସ୍ଥା। ଗୋଟେ ହେଲା ପ୍ରାଥମିକ, ମାଧ୍ୟମିକ ଏବଂ ସେବା କ୍ଷେତ୍ର। ଦେଖ, ଦେଖିବା ପ୍ରାଥମିକ।
ଯେଉଁ କାର୍ଯ୍ୟ ଜଳ, ଭୂମି ଭଳି ପ୍ରାକୃତିକ ସମ୍ପଦକୁ ପ୍ରତ୍ୟକ୍ଷ ଭାବେ ବ୍ୟବହାର କରି ଉତ୍ପାଦନ କରାଯାଏ, ତାକୁ ଆମେ ପ୍ରାଥମିକ କ୍ଷେତ୍ର ବା ମୌଳିକ କ୍ଷେତ୍ର କହିବା। ଆମେ ପ୍ରକୃତିର ଜିନିଷକୁ ୟୁଜ୍ କରୁଛେ, ମାଟିକି ୟୁଜ୍ କରୁଛେ, ତାପରେ ଜଳକୁ ୟୁଜ୍ କରୁଛେ, ୟାକୁ ଆମେ କ'ଣ କହିବା? ଆମେ କୌଣସି ଉତ୍ପାଦନ କରୁଛେ। ଉତ୍ପାଦନ କ୍ଷେତ୍ରକୁ ପ୍ରାଥମିକ କ୍ଷେତ୍ର ମଧ୍ୟ କୁହାଯାଏ, ମୌଳିକ କ୍ଷେତ୍ର ତାକୁ କୁହାଯାଏ। କାରଣ ଧାନକୁ କ'ଣ ପାଇଁ ଦରକାର? ଆମ ମାଟି ଦରକାର, ପାଣି, ବିଲ ଅଛି ଧାନ ଲଗାଅ, ପାଣି ଅଛି ପାଣି ଆସିଗଲା, ବର୍ଷା ବି ହେଲେ ପାଣି ମିଳିଗଲା, ରାଇଟ୍? ତ ଆମକୁ ବାସ୍ ଟିକେ ପରିଶ୍ରମ କରିବା ପାଇଁ। ତ ଧାନ ହଉଛି ଯେତେକ କୃଷି ଜାତୀୟ ସେବା ଦେଖୁଛ ନା, ଦ୍ରବ୍ୟ ଦେଖୁଛ, କୃଷି ଜାତୀୟ ଧାନ, ଗହମ, ସେ କପା ହେଇଗଲା କି ଯୋଉ ମାନେ ଯାହା ବି ତମେ ଦେଖୁଛ କୃଷି ଜାତୀୟ, ସିଏ ହଉଛି ପ୍ରାଥମିକ କ୍ଷେତ୍ର। ତ ପ୍ରାଥମିକ କ୍ଷେତ୍ରରେ କୃଷି କତରୁ ଆରମ୍ଭ କରି ପଶୁପାଳନ, ମତ୍ସ୍ୟ ଚାଷ, ଖଣିଜ ପଦାର୍ଥ ଉତ୍ତୋଳନ, ଫଳ ମୂଳ ଏସବୁ ହଉଛି ପ୍ରାଥମିକ। ପ୍ରାଥମିକ ଉତ୍ପାଦନ ମାନେ ଫାର୍ଷ୍ଟ ଯୋଉ ପ୍ରାଇମେରୀ ସେକ୍ଟର କହିବା, ପ୍ରାଇମେରୀ ସେକ୍ଟର ହଉଛି ଯୋଉଠିକି କୃଷି ହେଲା, ପ୍ରାକୃତିକ ଜିନିଷକୁ ମାନେ ପ୍ରଥମେ ସେଟା ସେ ଉତ୍ପାଦନ କରୁଛି, ତାପରେ ତା କତିରୁ ଯାଇ କିଛି ଅଲଗା ଜିନିଷ ତିଆରି ହେଇପାରିବ। ଧାନ ଚାଷରୁ ଫଳ ଏସବୁ କଣ ପ୍ରକୃତି ଜିନିଷ ରହୁଛି, ମାନେ ଫାର୍ଷ୍ଟ ତାକୁ ଆମେ ୟୁଜ କରୁଛେ। ତ ପ୍ରାଥମିକ ହଉଛି ଯୋଉଟା ଆମେ ଉତ୍ପାଦନ କରୁ, ହେଲା। ମାଧ୍ୟମିକ କ୍ଷେତ୍ର, ମାଧ୍ୟମିକ କ୍ଷେତ୍ରରେ କଣ ହୁଏ ନା, ମାଧ୍ୟମିକ କ୍ଷେତ୍ରର ଯୋଉ କଞ୍ଚାମାଲ ଅଛି ତାକୁ ଆମେ ପ୍ରାଥମିକ କ୍ଷେତ୍ରର ଦ୍ରବ୍ୟକୁ ଆମେ କଞ୍ଚାମାଲ ରୂପେ ମାଧ୍ୟମିକ କ୍ଷେତ୍ରରେ ୟୁଜ କରିବା। ଫର ଏକ୍ସାମ୍ପଲ, ଫ୍ୟାକ୍ଟ୍ରିରେ ତମେ କାଗଜ ଫ୍ୟାକ୍ଟ୍ରି ଦେଖିଥବ, ପେପର ଫ୍ୟାକ୍ଟ୍ରି। ପେପର ଫ୍ୟାକ୍ଟ୍ରିରେ ବାଉଁଶକୁ ପେପର କରାଯାଏ। ସୋ ବାଉଁଶ ହଉଛି ଏଠି କଞ୍ଚାମାଲ, ଯାହାକୁ ଆମେ ପ୍ରାକୃତିକ କ୍ଷେତ୍ର କହିବା, ମୌଳିକ ପଦାର୍ଥ କହିବା, ମାନେ ପ୍ରାଇମେରୀ ସେକ୍ଟର ଜିନିଷ କହିବା। ସେ ପ୍ରାଇମେରୀ ସେକ୍ଟର ସେକେଣ୍ଡାରୀ ଜିନିଷରେ ୟୁଜ ହଉଛି, କଞ୍ଚାମାଲ ରୂପେ ୟୁଜ କରାଯାଉଛି ଏବଂ ସେଥିରୁ ଆମର କଣ ପ୍ରସ୍ତୁତ କରାଯାଉଛି? ମାଧ୍ୟମିକ କ୍ଷେତ୍ର। କଳକାରଖାନା, ଶିଳ୍ପ ପ୍ରତିଷ୍ଠାନ ଜରିଆରେ ଏହି କ୍ଷେତ୍ରରେ ଦ୍ରବ୍ୟ ଉତ୍ପାଦନ କରାଯାଉଛି। ତ ମାଧ୍ୟମିକ କ୍ଷେତ୍ରରେ, ସେକେଣ୍ଡାରୀ ସେକ୍ଟରରେ ଆମର କଣ ହୁଏ ନା, କଳକାରଖାନା, ଶିଳ୍ପ କାରଖାନାକୁ ୟୁଜ କରିକିନା ଆମର କଣ ହୁଏ ନା ସବୁ ଜିନିଷ ତିଆରି କରାଯାଏ। ଯେମିତିକି ଫର ଏକ୍ସାମ୍ପଲ ଗହମ, ଗହମରୁ ଅଟା ହୁଏ। ତ ଗହମ ଚାଷ କାର୍ଯ୍ୟରୁ ଆସୁଛି, କୃଷି ଜାତୀୟ ପଦାର୍ଥ, ସିଏ ହେଲା ପ୍ରାଇମେରୀ ସେକ୍ଟର। ମାଧ୍ୟମିକ ସେକେଣ୍ଡାରୀ ସେକ୍ଟର କଣ ହେଇଗଲା? ସିଏ ହଉଛି ଅଟା। କାରଣ ମକାଟା ଆସିକିନା ଫେସି ହେଲେ, ଆମର କଳକାରଖାନାରେ ଫେସି ହେଲେ ହିଁ ତ ତା ଦେହରୁ ଗହମ ଯୋଉ ଅଟା ହଉଛି ନା, ଅଟା ଯୋଉଟା ପ୍ୟାକେଟ ହେଇ ତମେ ବିକୁଛନ୍ତି, ସିଏ ହଉଛି ସେକେଣ୍ଡାରୀ ସେକ୍ଟର, ବୁଝିଲା? ଓକେ, ତୃତୀୟକ କ୍ଷେତ୍ର ହଉଛି, ଏହାକୁ ସେବା କ୍ଷେତ୍ର ବୋଲି ମଧ୍ୟ କୁହାଯାଏ। ଉଭୟ ମୌଳିକ ମାଧ୍ୟମିକ କ୍ଷେତ୍ରର କାର୍ଯ୍ୟ ପାଇଁ କେତେ ଗୁଡ଼ିଏ ସହାୟକ ସେବାର ପ୍ରୟୋଜନ ହୋଇଥାଏ। ଉଦାହରଣ ସ୍ୱରୂପ, ଲୁହାପଥର, ଲୁହା ଇସ୍ପାତ ତିଆରି କରିବା ପାଇଁ ପ୍ରଥମେ ମାଟି ତଳୁ ଲୁହାପଥର ଉତ୍ତୋଳନ କରିବା ଏବଂ ପରେ ତାକୁ କାରଖାନାକୁ ପରିବହନ କରିବା ସବୁ ଶ୍ରମିକ ଇଞ୍ଜିନିୟର। ଦେଖ, ଆମେ ଯେତେବେଳେ ସେବା କଥା କହିବା, ତୃତୀୟକ କ୍ଷେତ୍ର କଥା କହିବା, ସେବାରେ କଣ ହୁଏ? ଆମେ ଜିନିଷ ତିଆରି କରିଥିଲେ, କୃଷି ଜାତୀୟ ପଦାର୍ଥ ତିଆରି ହେଇଗଲା। ଧର ମୁଁ ଏବେ ଯେମିତି ଅଟା କଥା କହିଲି, କଳକାରଖାନା ଥିବ, ଗହମ କୃଷି ଜାତୀୟ ହେଲା, କାହାର କାହା ବିଲରେ ହେଇଥିବ, ତାକୁ ଗୋଟେ କମ୍ପାନୀ କିଣିକି ଆଣିବ। ସିଏ ତା କ୍ଷେତରୁ ତା କମ୍ପାନୀ ଯାଇକି ଆଣିବା ପାଇଁ ସେ କଣ ମୁଣ୍ଡେଇକି ଆଣିବ? ଆଣିବନି ନା। କେମିତି ଆଣିବ? ନିଶ୍ଚିନ୍ତ ଭାବେ କୌଣସି ଗୋଟେ ଗାଡିର ବ୍ୟବସ୍ଥା କରିବ। ସେ ଗାଡି କଣ ହେଇଗଲା? ସେବା ଦଉଛି। ଗାଡିର କିଛି ରୋଲ ଅଛି? ଗାଡି ଏଠି ଅଟା ତିଆରି କରୁଛି ନା କୃଷି ତିଆରି କରୁଛି ନା? ଗାଡି କେବଳ ସେବା ଦେଲା। ମାନେ କଣ? ସେ ଗୋଟେ ଜାଗାରୁ ଆଣିକିନା ଅନ୍ୟ ଜାଗାରେ, ସେ ପଇସା ତ ନବ ନା। ଯୋଉ ବି ଗାଡି ବାଲା ଗୋଟେ କମ୍ପାନୀ ବୁଝିବ କି ନାଇଁ ବାବା, ତୁ ଯା, ସେ ଲୋକର ବିଲରେ ଗହମ ଅଛି, ତୁ ଉଠେଇକି ଆଣିବୁ। ସେ ଯେତେବେଳେ ଉଠେଇକି ଆଣିବ, ସେ ପଇସା ନବ ନା ନାହିଁ? ସିଏ ବି ତ ଗୋଟେ ତାର କଣ ଅର୍ଥନୈତିକ କାର୍ଯ୍ୟ କରୁଛି, ନିଜର ଭରଣ ପୋଷଣ ପାଇଁ ପଇସା ନଉଛି, ଅର୍ଥନୈତିକ କାର୍ଯ୍ୟ। ତ ଯେତେବେଳେ ଆମେ ଦେଖିବା କି ଯେତେବେଳେ ଆମେ ଦେଖୁଛେ କି ଗୋଟେ ଗହମକୁ ତା କ୍ଷେତରୁ କଳକାରଖାନା ନେବା ପାଇଁ କଣ ଦରକାର ହଉଛି? ପରିବହନ ସିଷ୍ଟମ। ସୋ ଏଠି ଯୋଉ ପରିବହନଟା, ଟ୍ରାନ୍ସପୋର୍ଟେସନ କଣ ଗୋଟେ ସେବାରେ ଯାଉଛି। ତାର କୌଣସି ରୋଲ ଅଛି ପ୍ରାଥମିକ ଜୀବନ ମଧ୍ୟ ନା ସେବାରେ। ତୃତୀୟକ କ୍ଷେତ୍ରରେ ଯିବ। ଇଏ ଧାନ ଅଟା ହେଇଗଲା। ଅଟା ହେଇଗଲା ପରେ ତାକୁ ମାର୍କେଟକୁ ନିଆହେଲା ବିକ୍ରି କରିବା ପାଇଁ। ମାର୍କେଟରେ ପୁଣି ଯିଏ କମ୍ପାନୀ ବାଲା, ସିଏ ପୁଣି ଦେଖିବ କି ମୁଁ ଏଇ ଷ୍ଟୋରକୁ ଦେଖିବି। ତମେ ଜାଣିଥିବ କି ସବୁ ଷ୍ଟୋରରେ ଗୋଟେ ପ୍ରକାର ଅଟା ମିଳେନି, ଡିଫରେଣ୍ଟ ଷ୍ଟୋରରେ ଡିଫରେଣ୍ଟ ପ୍ରକାର ଅଟା ମିଳେ, କି ଗୋଟେ ଷ୍ଟୋର ବାଲା ତିନି ଚାରି କମ୍ପାନୀର ରଖିଥିବ। ସେ ଲୋକ ପୁଣି ଯାଇକି ଦେଖିବ କି ଭାଇ, ତୁ ଏଇ ଆମ କମ୍ପାନୀ ନାଇଁ, ତୁ ନବୁ କି ଅଟା? ତୁ ଅଟା ରଖି ବିକିବୁ କି? ଆମେ ତମକୁ ଏତିକି ପ୍ରଫିଟ୍ ଦେବୁ କି ଏତିକି କମ ରେଟ୍ରେ ଦେବୁ? ଏମିତି ସବୁ କୁହନ୍ତି, ହୋଲସେଲ ଆଣନ୍ତି। ତ ଇଏ ହେଇଗଲା କଣ? ସେବା, ବୁଝିଲା? ଆଉ ତା ସହିତ ତମେ ଯୋଉ ହସ୍ପିଟାଲ ଯାଉଛ, ହସ୍ପିଟାଲ କଣ କିଛି ଇନକମ୍, କଣ କେମିତି ଇନକମ୍ ହଉଛି?
ସେବା ଦେଇକିନା। କୋଉଠି ହସ୍ପିଟାଲ ହଉଛି ସେବାରେ ଯାଉଛି, ଟିଚିଂ ପଢେଇବା ବି ଗୋଟେ ସେବା, ଟିଚର ଏମାନେ ସବୁ ସେବା। ରେଲୱେ ହେଇଗଲା, ରେଲୱେ ତମକୁ ଯିବା ଆସିବା କରୁଛି, ଇଏ କରୁଛି, ସେ ବି ଗୋଟେ ସେବା ହେଇଗଲା। ପୋଷ୍ଟାଲ ସର୍ଭିସ ଇଏ ବି ଗୋଟେ ସେବା ହେଇଗଲା, ହେଲା। ଓକେ, ଘରୋଇ କ୍ଷେତ୍ରର ମାଲିକ ବ୍ୟକ୍ତିବିଶେଷ ହୋଇଥିଲା ବେଳେ ସରକାରୀ କ୍ଷେତ୍ରର ମାଲିକାନା ସରକାରଙ୍କ ହାତରେ ଥାଏ। ମିଳିତ କ୍ଷେତ୍ରରେ ଉଭୟ ବ୍ୟକ୍ତିବିଶେଷ ସରକାର ମାଲିକ ହେଲା। ତାପରେ ଆସିଲା, ହଁ, ଇଏ ହେଇଗଲା। ତାପରେ ଘରୋଇ ଓ ସରକାରୀ ମିଳିତ କ୍ଷେତ୍ର। ମିଳିତ କ୍ଷେତ୍ର କଣ? ଅର୍ଥନୈତିକ ଦ୍ରବ୍ୟ ଓ ସେବାର ଉତ୍ପାଦନ ସଂସ୍ଥାର ମାଲିକାନା ଭିତ୍ତିରେ ସମଗ୍ର ଅର୍ଥ ବ୍ୟବସ୍ଥାକୁ ତିନି ପ୍ରକାରରେ ବିଭକ୍ତ କରାଯାଇଥିଲା: ଘରୋଇ କ୍ଷେତ୍ର, ସରକାରୀ କ୍ଷେତ୍ର, ମିଳିତ କ୍ଷେତ୍ର। ଦେଖ, ଅର୍ଥନୈତିକ ଦ୍ରବ୍ୟ ସେବାର ଉତ୍ପାଦନ ସଂସ୍ଥାର ମାଲିକାନା, ମାଲିକ ଓନର ହିସାବରେ ତିନି ଭାଗରେ: ଘରୋଇ, ଆଉ ଗୋଟେ ହେଲା ସରକାରୀ, ମିଳିତ। ଘରୋଇ ମାନେ ପ୍ରାଇଭେଟ ସଂସ୍ଥା, ମାନେ ତମେ ଯାହା ବି ଜିନିଷ କିଣିବ, କୋଉ କମ୍ପାନୀ ଅଛି, ସିଏ ପ୍ରାଇଭେଟ ଅଣ୍ଡରରେ ଅଛି। ଜଣେ କିଏ ଗୋଟେ ପର୍ସନ ଯାଇନା ସେ କମ୍ପାନୀ କି ଓନ୍ କରେ। ଯେମିତିକି ଫର ଏକ୍ସାମ୍ପଲ ରିଲାଏନ୍ସ। ରିଲାଏନ୍ସ ଇଣ୍ଡଷ୍ଟ୍ରି ହଉଛି କାହାର? ଅମ୍ବାନୀଙ୍କର। ସୋ ଅମ୍ବାନୀ ଏଠି ହଉଛି ଘରୋଇ ଇଣ୍ଡଷ୍ଟ୍ରି, ସେଇଟା ହଉଛି ଘରୋଇ କ୍ଷେତ୍ର, ଗୋଟେ ପ୍ରାଇଭେଟ। ଘରୋଇ ହଉଛି କଣ? ପ୍ରାଇଭେଟ ଓନର, ତାର ପ୍ରାଇଭେଟ ସଂସ୍ଥା, ପ୍ରାଇଭେଟ ଓନର। ରିଲାଏନ୍ସ ହେଇଗଲା, ଆଦାନୀ ଇଣ୍ଡଷ୍ଟ୍ରି ହେଇଗଲା, ୟା ଫିର ଏବେ ଯଦି ଆମେ କହିବା ଟାଟା ଇଣ୍ଡଷ୍ଟ୍ରି ହେଇଗଲା, ଇଏ ସବୁ ହଉଛନ୍ତି କଣ? ଘରୋଇ କ୍ଷେତ୍ର। ସରକାରୀ କ୍ଷେତ୍ର କଣ ହେଲା? ଯୋଉଟା ଯାହାର ମାଲିକ କିଏ? ଓନର ହଉଛନ୍ତି ସରକାର, ସରକାରଙ୍କ ଅଣ୍ଡରରେ ଅଛି, ତାକୁ ଆମେ କଣ କହିବା? ସରକାରୀ ମାଲିକାନା। ସରକାରୀ ମାଲିକାନା ଫର ଏକ୍ସାମ୍ପଲ ଯେମିତିକି ଏବେ ପୋଷ୍ଟାଲ ସିଷ୍ଟମ ଦେଖିବା, ପୋଷ୍ଟାଲ ସିଷ୍ଟମ କାହା ଅଣ୍ଡରରେ ଅଛି? ଗଭର୍ଣ୍ଣମେଣ୍ଟଙ୍କର। ସୋ ଗଭର୍ଣ୍ଣମେଣ୍ଟ ହେଇଗଲେ ଏଠି ଓନର। ଓକେ, ମିଳିତ ସଂସ୍ଥା। ମିଳିତ ସଂସ୍ଥା କଣ? ଯେତେବେଳେ ଘରୋଇ ଏବଂ ସରକାରୀ ସଂସ୍ଥା ମିଶିକିନା କାମ କରନ୍ତି, ମାନେ ମିଶିକିନା ସେଇ ଜିନିଷର ମାଲିକ ରୁହନ୍ତି, ତାକୁ ଆମେ କଣ କହିବା ନା ଯୋଉ ମିଳିତ। ଘରୋଇ କ୍ଷେତ୍ରରେ ମାଲିକ ବ୍ୟକ୍ତି ବିଶେଷ ହେଉଥିଲେ, ସରକାରୀ କ୍ଷେତ୍ରରେ ମାଲିକ ସରକାର ଏବଂ ମିଳିତ କ୍ଷେତ୍ରରେ ଉଭୟ ବ୍ୟକ୍ତି ବିଶେଷ ସରକାର ମାଲିକ ଅଟନ୍ତି। ତାର ଓନର ଦି ଜଣ ରହିବେ, ଗୋଟେ ହେଲା ସରକାର ରହିପାରନ୍ତି ଏବଂ ତା ପାଇଁ ଆଉ ଗୋଟେ କିଏ ରୁହନ୍ତି ନା ବ୍ୟକ୍ତି ବିଶେଷ। ଓକେ, ଅର୍ଥ ବ୍ୟବସ୍ଥାର ପ୍ରକାର ଭେଦ। ଅର୍ଥ ବ୍ୟବସ୍ଥାକୁ ସୁଚାରୁ ରୂପେ ଚଳାଇବା ପାଇଁ ବିଭିନ୍ନ ପ୍ରକାର ଦ୍ରବ୍ୟ ସେବାର ଆବଶ୍ୟକତା ପଡ଼ିଥାଏ। ବିଭିନ୍ନ ପ୍ରକାର ସମ୍ବଳର ବିନିଯୋଗ କରି, ଯଥା ଭୂମି, ଶ୍ରମ, ପୁଞ୍ଜି, ସଂଗଠନକୁ ଉପଯୋଗ କରି ଉତ୍ପାଦନ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରାଯାଇଥାଏ। ଅର୍ଥ ବ୍ୟବସ୍ଥାର ଯଦି ଆମେ ପ୍ରକାର ଭେଦ ଦେଖିବା, ତାହେଲେ ଆମେ ତାକୁ ମୁଖ୍ୟତଃ ଚାରି ଗୋଟି ଭିତରେ ବିଭକ୍ତ କରାଯାଇଛି ଅର୍ଥ ବ୍ୟବସ୍ଥାକୁ। ଗୋଟେ ହେଉଛି ସମ୍ବଳର ମାଲିକାନା, ସମ୍ବଳ ବ୍ୟବହାର ନିଷ୍ପତ୍ତିକରଣ, ସମ୍ବଳ ବ୍ୟବହାର ଉତ୍ପାଦନର ଉଦ୍ଦେଶ୍ୟ, ସମ୍ବଳ ବ୍ୟବହାରର କ୍ରିୟା ପଦ୍ଧତି। ବୁଝିଲା? ସମ୍ବଳ, ଆମେ ସମ୍ବଳ ତମେ ମାନେ ପଢିଥିବ, ସମ୍ବଳ ହଉଛି ଯୋଉଟା କି ମନୁଷ୍ୟର ଉପଯୋଗିତାକୁ ପୂରଣ କରେ। ସୋ ସମ୍ବଳର ମାଲିକ କିଏ? ମାଲିକାନା ଦୃଷ୍ଟିରୁ ସମ୍ବଳ ବ୍ୟବହାରର ନିଷ୍ପତ୍ତିକରଣ, ସମ୍ବଳ ବ୍ୟବହାର ଉତ୍ପାଦନର ଏବଂ ଉଦ୍ଦେଶ୍ୟ, ତାକୁ ଯଦି ଆମେ ଉତ୍ତୋଳନ କରୁଛେ ତାର ଉଦ୍ଦେଶ୍ୟ କଣ, ଉତ୍ପାଦନର ଉଦ୍ଦେଶ୍ୟ, ସମ୍ବଳ ବ୍ୟବହାର କ୍ରିୟା ପଦ୍ଧତି। ୟା ଭିତରେ ଆମେ କଣ କରିବା? ଅର୍ଥ ବ୍ୟବସ୍ଥାର ନାମକରଣ ମୁଖ୍ୟତଃ ଚାରି ଗୋଟି। ଏଇ ଅନୁସାରେ ଆମେ ଅର୍ଥ ବ୍ୟବସ୍ଥାର ନାମକରଣ କରିବା। କଣ କଣ ନାମକରଣ ଅଛି? ଏଇସବୁ ବିଷୟରେ ଭିତ୍ତି କରି ଅର୍ଥ ବ୍ୟବସ୍ଥାକୁ ମୁଖ୍ୟତଃ ତିନି ଗୋଟି ଭାଗରେ ବିଭକ୍ତ କରାଯାଏ। ତା ମାନେ ଆମର ଯୋଉ ସମ୍ବଳ ରହିଲା ତାକୁ ଭିତ୍ତି କରିକିନା ଆମେ କେତେ ଭାଗରେ ବିଭକ୍ତ କରାଯାଏ? ତିନି ଭାଗରେ। ଗୋଟେ ହେଲା ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା। କଣ? ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା। ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା କଣ? ଏହି ଅର୍ଥ ବ୍ୟବସ୍ଥାକୁ ମୁକ୍ତ ବଜାର ଅର୍ଥ ବ୍ୟବସ୍ଥା ବୋଲି କୁହାଯାଏ। ତାକୁ ଆମେ ମୁକ୍ତ ବଜାର ଅର୍ଥ ବ୍ୟବସ୍ଥା କହିବା। କାହିଁକି ନା ଏହି ବ୍ୟବସ୍ଥାରେ ସମ୍ବଳର ମାଲିକ ଏବଂ ପରିଚାଳକ ବ୍ୟକ୍ତିବିଶେଷ ହୋଇଥାନ୍ତି। ଏହି ସମ୍ବଳର ମାଲିକ ଓ ପରିଚାଳକ ଜଣେ ବ୍ୟକ୍ତି ବିଶେଷ ହେଇଥାନ୍ତି, ଜଣେ ବ୍ୟକ୍ତି ହେଇଥାଏ। ଓକେ, ବଜାର ଶକ୍ତି ଅନୁସାରେ ଏବଂ ସର୍ବାଧିକ ଲାଭ ଆଶାରେ ଉତ୍ପାଦନର ନିଷ୍ପତ୍ତି ନିଆଯାଏ। ସୋ ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥାରେ ଯୋଉ ସମ୍ବଳ ଉତ୍ପାଦନ କରାଯାଏ, ଉତ୍ତୋଳନ କରାଯାଏ, ତାର ମେନ୍ ମୋଟିଭ କଣ? ଇନକମ୍, ପ୍ରଫିଟ କରିବା। ତାଙ୍କର ମେନ୍ ମୋଟିଭ ହଉଛି କି ଲାଭ ଆଶାରେ ଉତ୍ପାଦନ କରାଯାଇଥାଏ। ଏବେ ଯଦି କୌଣସି ରିଲାଏନ୍ସର ଏବେ ବହୁତ ସାରା ପେଟ୍ରୋଲ ପମ୍ପ ହେଇଗଲାଣି, ତ ପେଟ୍ରୋଲ ପମ୍ପ ହଉଛି ସମ୍ବଳ, ପ୍ରାକୃତିକ ଜିନିଷ। ଯଦି ସିଏ ଉତ୍ତୋଳନ କରୁଛି ତାହେଲେ ନିଶ୍ଚିତ ଭାବେ ସେ ତ ପ୍ରଫିଟ କରିବ ନା, ସେମିତି ନୁହଁ ଯେ ମାଗେଣା କରିବ। ପବ୍ଲିକ ହେଲେ ଗଭର୍ଣ୍ଣମେଣ୍ଟ ପବ୍ଲିକଙ୍କ ପାଇଁ କରେ, କିନ୍ତୁ ପ୍ରାଇଭେଟ ପୁଞ୍ଜିବାଦୀ ହଉଛି ସେ ଘରୋଇ ସଂସ୍ଥା ମାନେ ନିଜର ପ୍ରଫିଟ ପାଇଁ କରନ୍ତି। ଓକେ, ଯୁକ୍ତରାଷ୍ଟ୍ର ଆମେରିକା, ଜାପାନ, ପଶ୍ଚିମ ସମୂହ ଅର୍ଥ ବ୍ୟବସ୍ଥାର ଉଦାହରଣ। ସମାଜବାଦୀ ଅର୍ଥ ବ୍ୟବସ୍ଥା, କାର୍ଲ ମାର୍କ୍ସକୁ ଏହି ଅର୍ଥ ବ୍ୟବସ୍ଥାର ଜନକ ବୋଲି କୁହାଯାଏ। କାହାକୁ ଜନକ କହିବା? Karl Marx.
ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥାର ବିଭିନ୍ନ ଅସୁବିଧା ଗୁଡ଼ିକ ଏହି ବ୍ୟବସ୍ଥାର ସୃଷ୍ଟି। ଏହି ବ୍ୟବସ୍ଥାରେ ସମ୍ବଳ ଉତ୍ପାଦନର ନିଷ୍ପତ୍ତି ଏବଂ ତତ୍ ସହିତ ସମସ୍ତ ସାଧନ ରାଷ୍ଟ୍ରର ମାଲିକାନାରେ ଥାଏ। ଏହି ବ୍ୟବସ୍ଥାରେ ଦେଶର ସମସ୍ତ ଅର୍ଥନୈତିକ କାର୍ଯ୍ୟ ଏକ କେନ୍ଦ୍ରୀୟ ଯୋଜନା ପରିଲିଖିତ ନିର୍ଦ୍ଦେଶରେ ପରିଚାଳିତ ହୋଇଥାଏ। କ୍ୟୁବା, ପୂର୍ବତନ ସୋଭିଏତ ରୁଷ, ଭିଏତନାମ ଆଦି ଦେଶର ଅର୍ଥ ବ୍ୟବସ୍ଥା ଉଦାହରଣ। ଦେଖ, ସମାଜବାଦୀ, ଦେଖ, ପୁଞ୍ଜିବାଦୀରେ ନା ଯଦି କୌଣସି ଦେଶରେ ପୁଞ୍ଜିବାଦୀ ରାଷ୍ଟ୍ର ବ୍ୟବସ୍ଥା ଅଛି, ତ ସେମାନେ ଜେନେରାଲି ସବୁ ଜିନିଷ ପ୍ରଫିଟ ପାଇଁ କରନ୍ତି, ବୁଝିଲା? ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥାରେ ଘରୋଇ ସଂସ୍ଥା ହାତରେ, ଅଧିକାଂଶ ଘରୋଇ ସଂସ୍ଥା ହିଁ ତ କରିଥାଏ। ଏଇ ଯୋଉ ସମ୍ବଳର ମାନେ ସବୁ ଜିନିଷର ଅକ୍ତିଆର କିଏ କରିଥାଏ? ଘରୋଇ ସଂସ୍ଥା କରିଥାଏ। ଓନର, ପ୍ରାଇଭେଟ ଓନର କରନ୍ତି। ଗୋଟିଏ ଘରୋଇ ସଂସ୍ଥା କି ବହୁତ ସାରା ମିଳିତ, ସେମାନେ କଣ କରନ୍ତି? ସବୁ ଜିନିଷ ପ୍ରଫିଟ ହିସାବରେ କରନ୍ତି। କିନ୍ତୁ ସମାଜବାଦୀରେ କଣ ହୁଏ? ସମାଜବାଦୀର ବିଭିନ୍ନ ଅସୁବିଧା ଥିବାରୁ ଏଇ ଅବସ୍ଥାରେ ସମ୍ବଳ ଉତ୍ପାଦନର ନିଷ୍ପତ୍ତି, ସମ୍ବଳ କେତେ ଉତ୍ପାଦନ କରାଯିବ, ତାର କଣ ମାନେ ତାକୁ କେମିତି ଆମେ ଉପଯୋଗୀ କରିବା, ସେ ସବୁ ନିଷ୍ପତ୍ତି କାହା ଥିବ? ସରକାରଙ୍କ ହାତରେ ଥିବ। ଯୋଉ ବ୍ୟବସ୍ଥାରେ ସରକାରଙ୍କ ହାତରେ ଥିବ ସମ୍ବଳର, ତାକୁ ଆମେ କଣ କହିବା? ସମାଜବାଦୀ। ଇଏ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ କରାଯାଇଥାଏ, କେବେ ପ୍ରଫିଟ ସିଏ ଦେଖେ ନା। ପୁଞ୍ଜିବାଦୀରେ ପ୍ରଫିଟ ଦେଖନ୍ତି, କିନ୍ତୁ ସମାଜବାଦୀରେ ଲୋକମାନଙ୍କର କଲ୍ୟାଣ ଦେଖନ୍ତି। କାହା ହାତରେ ଥାଏ? ଓନର ହଉଛନ୍ତି ସରକାରଙ୍କ ହାତରେ। ସବୁ ଜିନିଷ ସରକାର ପରିଚାଳିତ। ମିଶ୍ରିତ ଅର୍ଥ ବ୍ୟବସ୍ଥା ହଉଛି କଣ? 1930 ଦଶକରେ ବିଶ୍ୱରେ ସବୁ ଦେଶରେ, ଦେଖ, ମିଶ୍ରିତ ଅର୍ଥ ବ୍ୟବସ୍ଥା କେମିତି ଆସେ? କାରଣ ଯେତେବେଳେ 1930 ଦଶକରେ ସବୁ ଦେଶରେ ଆର୍ଥିକ ସମସ୍ୟା ଘଟିଲା, ତାକୁ ଆମେ ଦ ଗ୍ରେଟ୍ ଡିପ୍ରେସନ ବୋଲି କହିବା। 1930 ମସିହାରେ ହେଇଥିଲା ଗ୍ରେଟ୍ ଡିପ୍ରେସନ, 1930 ମସିହାରେ ହେଇଥିଲା ଏବଂ ଏଇ ପରିସ୍ଥିତିରେ ସବୁ ଦେଶ ମାନେ ଆର୍ଥିକ ସ୍ଥିତି ପୁରା ଖରାପ ହେଇଯାଇଥିଲା। ତାପରେ ସେମାନେ ମିଶ୍ରିତ ଅର୍ଥ ବ୍ୟବସ୍ଥା ନେଲେ, ଯାହାକୁ ଆମେ ଯୌଗିକ ଅର୍ଥ ବ୍ୟବସ୍ଥା ମଧ୍ୟ କହିବା। ଏଥିରେ ଉଭୟ ଘରୋଇ ଏବଂ ସରକାରୀ ମାଲିକାନା କ୍ଷେତ୍ରରେ ସହବାସ୍ଥାନ ରହିଲା। ତ ପୁଞ୍ଜିବାଦୀ ସମାଜବାଦୀର ମିଳିତ ବାଦୀ ହଉଛି କିଏ? ମିଶ୍ରିତ ଅର୍ଥ ବ୍ୟବସ୍ଥା। ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା, ସମାଜବାଦୀ ଅର୍ଥ ବ୍ୟବସ୍ଥା ମିଶେଇ ଦେଇକି କଣ କରାହେଲା? ମିଶ୍ରିତ ଅର୍ଥ ବ୍ୟବସ୍ଥା, ଯୋଉଥିରେ ପୁଞ୍ଜିବାଦୀ ବି ରହିବ, ସମାଜବାଦୀ ବି ରହିବ। ଗଭର୍ଣ୍ଣମେଣ୍ଟ ଯେତିକି ସରକାର ମାନେ ଲୋକମାନଙ୍କ କଲ୍ୟାଣ ପାଇଁ ଯୋଉ ସଂସ୍ଥା ରଖିବା ଦରକାର, ସେଇଟା ଗଭର୍ଣ୍ଣମେଣ୍ଟ ସମାଜବାଦୀ ହାତରେ ରହିଲା। ପୁଞ୍ଜିବାଦୀ ମଧ୍ୟ ସେମାନଙ୍କର ନିଜର କମ୍ପାନୀ ସେଟଅପ୍ କରି ନିଜର ପ୍ରଫିଟ। ୟା ଦ୍ୱାରା ଏକ ସଂଯୋଗ ସ୍ଥାପନ କରୁଥାଏ ଏକ ସୂତ୍ର। ଏଥିରେ ସରକାର ମାଲିକାନା କ୍ଷେତ୍ର, ଘରୋଇ ମାଲିକାନା କ୍ଷେତ୍ର, ଉଭୟ ବ୍ୟକ୍ତିବିଶେଷ ତାଙ୍କ ନିଜ ପ୍ରଚେଷ୍ଟା ନିଜ ନିଜର ଉନ୍ନତି କଲ୍ୟାଣ ସାଧନ କରିବା ସାହାଯ୍ୟ କରିଥାନ୍ତି। ଘରୋଇ ଉଦ୍ୟୋଗ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ନ ହୋଇ ପରସ୍ପର ପରିପୂରକ ଭାବେ ଭାରତ ଇଂଲଣ୍ଡ ଅର୍ଥ ବ୍ୟବସ୍ଥା ଉଦାହରଣ। ତ ଆମ ଭାରତ ହଉଛି ମିଶ୍ରିତ ଅର୍ଥ ବ୍ୟବସ୍ଥା। ଦେଖ, ମିଶ୍ରିତ ଅର୍ଥ ବ୍ୟବସ୍ଥା କଣ? ଆମ ଭାରତରେ ସରକାର ଯେମିତିକି ପୋଷ୍ଟାଲ, ରେଲୱେ, ଏସବୁକୁ ସରକାର ନିୟନ୍ତ୍ରଣରେ ରଖିଛନ୍ତି, ରାଇଟ୍? ତ ଇଏ ସରକାରଙ୍କ ହାତରେ ରହିଲା। ଆଉ ଅଦର ଜିନିଷ କହିବାକୁ ଗଲେ ମାର୍କେଟରେ କିଛି ବି ଜିନିଷ ନେଇଯାଅ କି ପେଟ୍ରୋଲିୟମ ନେଇଯାଅ, ଏସବୁ କାହା ହାତରେ ରହିଲା? ଘରୋଇ ସଂସ୍ଥା ହାତରେ ରହିଲା, ରାଇଟ୍? ପୁଞ୍ଜିବାଦୀ ମାନଙ୍କ ହାତରେ ରହିଲା। ତ ଭାରତ ହଉଛି ମିଶ୍ରିତ ଅର୍ଥ ବ୍ୟବସ୍ଥାର ଉଦାହରଣ। ବୁଝିହେଲା ପିଲାମାନେ? ପୁଞ୍ଜିବାଦୀ ସମାଜବାଦୀର ମିଶ୍ରିତ ହଉଛି ମିଶ୍ରିତ ଅର୍ଥ ବ୍ୟବସ୍ଥା, ଯୋଉଠି ପୁଞ୍ଜିବାଦୀ ବି ରହିବେ, ସମାଜବାଦୀ ବି ରହିବେ ନା। ସରକାର ଯେତିକି ଲୋକମାନଙ୍କ କଲ୍ୟାଣ ପାଇଁ ରହିବ, ତାଙ୍କ ଅଣ୍ଡରରେ ଯେତିକି ଜିନିଷ ରହିବ, ଏବଂ ପୁଞ୍ଜିବାଦୀ ନିଜର ପ୍ରଫିଟ ପାଇଁ ମଧ୍ୟ ନିଜ ନିଜର ଭାଗ ନେଇଯିବେ। ତାକୁ ଆମେ କଣ କହିବା? ମିଶ୍ରିତ ଅର୍ଥ ବ୍ୟବସ୍ଥା। ଓକେ, ଭାରତୀୟ ଅର୍ଥ ବ୍ୟବସ୍ଥା, ଆମ ଭାରତର ଅର୍ଥ ବ୍ୟବସ୍ଥା କଣ ଅଛି ଜାଣିବା। ଭାରତର ଅର୍ଥ ବ୍ୟବସ୍ଥା କଣ? ଓକେ, ସୋ ଭାରତ ଏକ କୃଷି ପ୍ରଧାନ ଗ୍ରାମ ବହୁଳ ଦେଶ। ପୂର୍ବେ ଇଂରେଜୀ ମାନଙ୍କ ଶାସନ ପୂର୍ବେ ଦେଖ, ଆମ ଭାରତ ହଉଛି କୃଷି ବହୁଳ ଦେଶ। ଆମ ଦେଶର ପ୍ରଥମରୁ ହିଁ ଆମର ଆନ୍ସିଏଣ୍ଟ, ଯେବେ ଆମର ହ୍ୟୁମାନ ବିଙ୍ଗ ସେଟଲମେଣ୍ଟ ଷ୍ଟାର୍ଟ ହେଲା, ସେମାନେ କୃଷି କରୁଛନ୍ତି। ଏପର୍ଯ୍ୟନ୍ତ ବି ମ୍ୟାକ୍ସିମମ୍ ପିପଲ କୃଷି ଉପରେ ହିଁ ଡିପେଣ୍ଡ ହୁଅନ୍ତି। ଏମିତି କୁହନ୍ତି ଗାଁରେ କି ଯାହାର ବିଲ ଅଛି, ବାଡି ଅଛି, ସିଏ ତ ଧନୀ। ଯାପରେ ଜାଗା ଜମି ଅଛି ନା, ସିଏ ହଉଛି ଧନୀ। କାହିଁକି? ଆଗ ଟାଇମ ମାନେ ତମେ କିଛି କର କି ନ କର, ଯଦି ଧାନ ଅଛି, ଧାନ ଚାଷ ବି କରିବ, ତମେ ଆରାମସେ ଖାଇ ପିଇକି ରହିପାରିବ। ବେଶୀ ପଇସା ଦରକାର ନାହିଁ। ଯଦି ତମେ ମିନିମମ୍ ଚଳେଇବା ପାଇଁ ଚାହୁଁଛ, ତାହେଲେ ତମର ଯଦି ଗୋଟେ ଖଣ୍ଡେ ଜମି ବି ଅଛି, ଖଣ୍ଡେ ଜମି ହେଲେ ବି ତମେ ଆରାମସେ ଚଳିପାରିବ। ବୁଝିଲା? ଇଏ ହଉଛି ଆମ ଭାରତ। କିନ୍ତୁ ଯଦି ଆମେ ଭାରତର ଅର୍ଥ ବ୍ୟବସ୍ଥା କହିବା, ତାହେଲେ ଇଂରେଜୀମାନେ ଆମକୁ ଶାସନ କଲେ, ଇଂରେଜୀମାନେ ଆମ ଦେଶରୁ ବହୁତ ଧନ ଲୁଟ୍ କରିକିନି ବି ନେଇଗଲେ। ଆଉ ସେଇ ଦେଶରୁ ଲୁଟ୍ କରିବା ଫଳରେ ଆମ ଦେଶର ଆର୍ଥିକ ପରିସ୍ଥିତି ବହୁତ ଦୁର୍ବଳ ହେଇଯାଇଥିଲା, ଦୁର୍ବଳ ହେଇଯାଇଥିଲା, ବହୁତ ଦୁର୍ବଳ। କାରଣ ଆମକୁ ଇଂରେଜୀମାନେ ପୁରା ଲୁଟିକି ନେଇଗଲେ।
ତ ଆମ ଅର୍ଥ ବ୍ୟବସ୍ଥା ଆଉ କ'ଣ ଅଛି? ଆମର ଆର୍ଥିକ ସ୍ଥିତି ପୁରା ଡାଉନ ହେଇଯାଇଥିଲା। ସେ ଡାଉନ ଆର୍ଥିକ ଅବସ୍ଥା ଯୋଉ ପରିସ୍ଥିତିରେ ଆମର ଯୋଉ ଖସି ଯାଇଥିଲା, ଆମ ଡେଭଲପମେଣ୍ଟ କମି ଯାଇଥିଲା, ଡିକ୍ରିଜ ହେଇଯାଇଥିଲା ଡେଭଲପମେଣ୍ଟ, ତାକୁ ଆମେ କେମିତି ଉପରକୁ ନେଲେ ଦେଖିବା। ହେଲା, ଭାରତୀୟ ଅର୍ଥ ବ୍ୟବସ୍ଥାର ମୁଖ୍ୟ ବୈଶିଷ୍ଟ୍ୟ ହେଉଛି ଭାରତୀୟ ଅର୍ଥ ବ୍ୟବସ୍ଥା ସରକାରୀ କ୍ଷେତ୍ର, ଯୋଜନା, ଦ୍ରୁତ ଜନସଂଖ୍ୟା ବୃଦ୍ଧି, ସ୍ୱଳ୍ପ ମୁଣ୍ଡପିଛା ଆୟ, କୃଷିର ପ୍ରାଧାନ୍ୟ, ଆୟ ସମ୍ପଦ ବଣ୍ଟନରେ ଅସମାନତା, ବେକାରୀ, ପ୍ରାକୃତିକ ସମ୍ପଦର ଅପୂର୍ଣ୍ଣ ଉପଯୋଗୀ, ନ୍ୟୁନତମ ଆଧୁନିକ। ଦେଖ, ଇଏ 10ଟା ପଏଣ୍ଟ ତମେ ମାନେ ମନେ ରଖିବ। ଏ 10ଟା ପଏଣ୍ଟ ଏଥିଲାଗି ଇମ୍ପୋର୍ଟାଣ୍ଟ, କାହିଁକି ନା କାରଣ ଏଇ 10ଟା ପଏଣ୍ଟରେ ତମେ ମାନେ ଜାଣିପାରିବ କି ଆମ ଭାରତ ଯୋଉ ଅର୍ଥ ବ୍ୟବସ୍ଥା ଅଛି, ଇକୋନୋମିକ ସିଷ୍ଟମ ଅଛି, ତାର ମୁଖ୍ୟ ବୈଶିଷ୍ଟ୍ୟ କ'ଣ। ଆମେ ଏଇ ଆଧାରରେ ଆମ ଦେଶର ଅର୍ଥନୈତିକ ଅବସ୍ଥା କ'ଣ ଅଛି ଜାଣିପାରିବା। ଓକେ, ସୋ ଗୋଟେ ଗୋଟେ କରି ପଢିବା। ଫାର୍ଷ୍ଟ ହଉଛି କ'ଣ? ଭାରତୀୟ ଅର୍ଥ ବ୍ୟବସ୍ଥା। ଭାରତୀୟ ଅର୍ଥ ବ୍ୟବସ୍ଥା ହଉଛି କ'ଣ? ଏକ ମିଶ୍ରିତ ଅର୍ଥ ବ୍ୟବସ୍ଥା। କାରଣ ମୁଖ୍ୟତଃ ଭାରତରେ ତିନୋଟି ଅର୍ଥନୈତିକ କ୍ଷେତ୍ର ଅଛି: ସରକାରୀ, ଘରୋଇ, ବ୍ୟକ୍ତିବିଶେଷ ଏବଂ ମିଳିତ କ୍ଷେତ୍ର। ଭାରତୀୟ ଇସ୍ପାତ ନିଗମ, ଭାରତୀୟ ରେଳବାଇ, ଭାରତୀୟ ସଞ୍ଚାର ନିଗମ ଲିମିଟେଡ, ଭାରତୀୟ ଆୟୁର୍ବିଜ୍ଞାନ, ଭାରତୀୟ ସେନା ଇତ୍ୟାଦି ସରକାରୀ କ୍ଷେତ୍ର ରହିଛି। କହିଥିଲି ନା, ସରକାରୀ ସମାଜ କଲ୍ୟାଣ ପାଇଁ ଦରକାର। ସମାଜ କଲ୍ୟାଣ ପାଇଁ ସରକାର ଏଇସବୁ ଜିନିଷ ରଖିଛନ୍ତି। ଓକେ, କୁଟୀର ଶିଳ୍ପ, କ୍ଷୁଦ୍ର ବ୍ୟବସାୟୀ, କୃଷି, ପଶୁପାଳନ, ଟାଟା ମୋଟର୍ସ, ମାରୁତି ଉଦ୍ୟୋଗ ଏସବୁ କୋଉଥିରେ ରହିଲା? ଘରୋଇ କ୍ଷେତ୍ର। ଏମାନେ ନିଜର ପ୍ରଫିଟ ପାଇଁ ନିଅନ୍ତୁ, କିଛି ଅସୁବିଧା ନାହିଁ। ଯାହା ବି ହେଲେ ସେମାନେ ଇଣ୍ଡଷ୍ଟ୍ରି, ଅଟୋମୋବାଇଲ ଇଣ୍ଡଷ୍ଟ୍ରି ହେଇଗଲା, କୃଷି ହେଲା, ପଶୁ, ଏମାନେ ନିଜ ଫାଇଦା ପାଇଁ କରୁଛି, ନିଜର ପ୍ରଫିଟ ପାଇଁ କରୁଛନ୍ତି। ସେମାନେ ଘରୋଇ ଉଦ୍ୟୋଗ ହେଲା। ତାପରେ ଆସିଲା ଯୌଥ। ଯୌଥ କ୍ଷେତ୍ରରେ ସରକାର ଘରୋଇ କ୍ଷେତ୍ର ମଧ୍ୟରେ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରାଯାଇଥାଏ, ଯଥା ସଡ଼କ ପରିବହନ, ମାଲ ପରିବହନ, ଅତ୍ୟାବଶ୍ୟକ ଦ୍ରବ୍ୟ ବଣ୍ଟନ, ବିଦ୍ୟୁତ ଉତ୍ପାଦନ, ବଣ୍ଟନ ଇତ୍ୟାଦି। ତ ଯୋଉଥିରେ କ'ଣ ହୁଏ, ଯୋଉ ଜିନିଷ ସରକାର ଭାବିବେ କି ନାହିଁ ଏଇ ଜିନିଷ ଆମର ଜନକଲ୍ୟାଣ ପାଇଁ ଦରକାର, ଯେମିତିକି ରେଲୱେରେ ତମେ କମ୍ ଟିକେଟ କାଟିକି ବି କୌଣସି ଜାଗାକୁ ଯାଇପାରୁଛ, ରାଇଟ୍? ସୋ ଇଏ ହେଇଗଲା ଆମର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ଯୋଉଟାକି ସରକାର ତାଙ୍କ ହାତରେ ରଖିଛନ୍ତି। ଯଦି ପ୍ରାଇଭେଟ ସଂସ୍ଥା ନେବ, ତାହେଲେ ତ ବହୁତ ହାଇ ରେଟ୍ କରିଦେବ, ହବ ନା? ତ ମନୁଷ୍ୟମାନେ ଯାଇପାରିବେ। ତ ଆମକୁ ମଧ୍ୟ କିଛି ସମାଜର କଲ୍ୟାଣ, ସବୁ ଜିନିଷ ଯଦି ପ୍ରଫିଟ ପାଇଁ ଦେଖିବା ତାହେଲେ ହବ କି? ହବନି। ଆମକୁ ମଧ୍ୟ ଆମର କ'ଣ ଦରକାର ନା ଆମକୁ ସମାଜ କଲ୍ୟାଣ ପାଇଁ ମଧ୍ୟ କରିବା ଦରକାର। ତ ଭାରତର ଅର୍ଥ ବ୍ୟବସ୍ଥା ହଉଛି ଗୋଟେ ମିଳିତ ଅର୍ଥ ବ୍ୟବସ୍ଥା, ଯୋଉଠି ପୁଞ୍ଜିବାଦୀ ଅଛନ୍ତି, ସମାଜବାଦୀ ବି ଅଛନ୍ତି। ସମାଜବାଦୀ ହଉଛି ଆମ ସରକାର, ଯିଏକି ସମାଜର ଦୁନିଆ ମନୁଷ୍ୟମାନଙ୍କର ମାନେ ନାଗରିକ ମାନଙ୍କର କଲ୍ୟାଣ ପାଇଁ କିଛି ଜିନିଷ ହାତରେ ରଖିଥାଏ ଏବଂ ଯେମିତିକି ଆମର ପୁଞ୍ଜିବାଦୀ, ସେମାନେ ନିଜର ପ୍ରଫିଟ ପାଇଁ ନିଜେ ରଖିଥାନ୍ତି। ଓକେ, ନେକ୍ସଟ ସରକାରୀ କ୍ଷେତ୍ର। ଭାରତୀୟ ଅର୍ଥ ବ୍ୟବସ୍ଥା ସରକାରୀ କ୍ଷେତ୍ର ଏକ ମୁଖ୍ୟ ବ୍ୟବସ୍ଥା। ସରକାରୀ ସ୍ତରରେ ମୁଖ୍ୟତଃ ଶିକ୍ଷା, ସ୍ୱାସ୍ଥ୍ୟ, ଯୋଗାଯୋଗ, ନିରାପତ୍ତା ଇତ୍ୟାଦି ଯୋଗାଇ ଦିଆଯାଇଥାଏ। ଦେଶର ବିକାଶ ପାଇଁ କୃଷି ଏବଂ ଶିଳ୍ପର ସମୃଦ୍ଧି ଏକାନ୍ତ ଆବଶ୍ୟକ। ଏଥିପାଇଁ ଆବଶ୍ୟକ ଭିତ୍ତିଭୂମି ଋଣ ଯୋଗାଇଲେ ଏହାର ମୁଖ୍ୟ କାର୍ଯ୍ୟ। ତ ସରକାରୀ କ୍ଷେତ୍ର ମଧ୍ୟ ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ। ସରକାରୀ କ୍ଷେତ୍ର ଶିକ୍ଷା ହେଇଗଲା, ସ୍ୱାସ୍ଥ୍ୟ ହେଇଗଲା, ଯୋଗାଯୋଗ ହେଲା, ଏସବୁ କାହା ଅଣ୍ଡରରେ ଅଛି? ସରକାରଙ୍କ ଅଣ୍ଡରରେ। ସରକାରୀ କ୍ଷେତ୍ର ମଧ୍ୟ ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ। ସୋ ଯଦିଓ 1991 ମସିହା ପରଠାରୁ ଉଦାରୀକରଣ ନୀତିକୁ ପ୍ରୋତ୍ସାହନ ଦିଆଯାଉଛି, ସେଥିପାଇଁ ସରକାର କ୍ଷେତ୍ରରେ ଗୁରୁତ୍ୱକୁ କ୍ରମଶଃ ହ୍ରାସ କରାଯାଉଛି, ତଥାପି ଭାରତୀୟ ଅର୍ଥ ବ୍ୟବସ୍ଥାର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଅଟେ। ସରକାରୀ କ୍ଷେତ୍ର ମଧ୍ୟ ଆମେ ଏବେ କ'ଣ କରୁଛେ? ଉଦାରୀକରଣ ନୀତି ଚାଲୁଛି। ଉଦାରୀକରଣ ନୀତି କ'ଣ? ସରକାର ଯୋଉ ଅଛି ଆମର ପ୍ରାଇଭେଟ ସଂସ୍ଥା ଅଛି, ତାଙ୍କୁ ଫ୍ରି ଛାଡ଼ି ଦଉଛି କି ଆଗେ କୌଣସି ଜିନିଷ କମ୍ପାନୀ ସେଟଅପ୍ କରିବା ପାଇଁ ଉଦାରୀକରଣରେ। ଦେଖ, ଉଦାରୀକରଣ ନୀତି କ'ଣ? ଉଦାରୀକରଣରେ ଆଗେ କୌଣସି ଯଦି ପ୍ରାଇଭେଟ କମ୍ପାନୀ କୌଣସି ବି କମ୍ପାନୀ ଖୋଲିବା ପାଇଁ ଯାଇଲା, ଗୋଟେ ଓନର, ଗୋଟେ ଲୋକ ଯଦି ତାପରେ ପଇସା ଅଛି, ସେ ଗୋଟେ କମ୍ପାନୀ ସେଟଅପ୍ କି ତାକୁ ଫାର୍ଷ୍ଟ କମ୍ପାନୀ ଗଭର୍ଣ୍ଣମେଣ୍ଟ କତିରୁ ଲାଇସେନ୍ସ ଆଣିବା ପାଇଁ ପଡ଼ିବ ଏବଂ ସେ କ'ଣ ଖୋଲିବ, କୋଉ କମ୍ପାନୀ ଖୋଲିବ, କେତେ ମାତ୍ରାରେ ତା ପ୍ରଡକ୍ସନ ହବ, କୋଉ ଏରିଆରେ ଖୋଲିବ, ସେ ସବୁ ଡିଟେଲ୍ସ ଦେବା ପାଇଁ ପଡୁଥିଲା। କିନ୍ତୁ ଉଦାରୀକରଣ ନୀତି ଯେତେବେଳେ ଭାରତ 1991 କତିରୁ ଉଦାରୀକରଣ ନୀତି ଫଲୋ କରିଛି, ସେତେବେଳେ ଲାଇସେନ୍ସ ଫ୍ରି କରିଦେଇଛି। ଯୋଉ ଘରୋଇ ସଂସ୍ଥା ଏବେ କମ୍ପାନୀ ସେଟଅପ୍ କରିବା ପାଇଁ ଚାହୁଁଛି, ସେ ଫ୍ରିରେ ସେଟଅପ୍ କରିପାରିବ, ନୋ ରେଷ୍ଟ୍ରିକ୍ସନ। ହଁ, ଏଇଆ କିଛି ଜିନିଷରେ ରେଷ୍ଟ୍ରିକ୍ସନ ଥାଏ, ଯେମିତିକି ତୁମେ ଦ୍ରବ୍ୟ, ମଦ, ନିଶା ଜନିତ ଯଦି କୌଣସି କମ୍ପାନୀ ସେଟଅପ୍ କରୁଛ କି ଫାର୍ମାସ୍ୟୁଟିକାଲ କମ୍ପାନୀ, ମାନେ ଔଷଧ ତିଆରି କରିବା ପାଇଁ ଯଦି କମ୍ପାନୀ ଖୋଲୁଛ, ତାହେଲେ ଏସବୁ ଜିନିଷରେ ତମକୁ କ'ଣ ଲାଇସେନ୍ସ ଦରକାର ହୁଏ। ବଟ୍ ଅନ୍ୟ କୌଣସି ଜିନିଷ, କ୍ଲଥିଂ ଇଣ୍ଡଷ୍ଟ୍ରି ହେଇଗଲା କି କୌଣସି ଜୋତା ଇଣ୍ଡଷ୍ଟ୍ରି, ଏସବୁ କୌଣସି ଦରକାର ହେଲା। ସରକାରୀ କ୍ଷେତ୍ରରେ ବି ନିଶ୍ଚିତ ଭାବେ ଦରକାର। ଯୋଜନା ଭାରତୀୟ ସ୍ୱାଧୀନତା ପରଠାରୁ ଭାରତ ଅର୍ଥନୈତିକ ବିକାଶ କାର୍ଯ୍ୟକାରୀ ଯୋଜନା କରାଯାଇଛି, ପଞ୍ଚବାର୍ଷିକ ଯୋଜନା କରାଯାଇଥିଲା, ଯୋଉଟାକି 1950 ମସିହାଠାରୁ ଗଠନ କରାଯାଇ ଦେଶରେ। ଦେଖ, ଯୋଜନା, ଆମେ ଦେଶକୁ ଡେଭଲପ କରିବା ପାଇଁ ହେଲେ ଯୋଜନା ନିହାତି ଭାବେ ଦରକାର। ସେଥିଲାଗି 1950 ମସିହାରେ ଆମେ ପ୍ରଥମ ପଞ୍ଚବାର୍ଷିକ ଯୋଜନା ହେଇଥିଲା। ପଞ୍ଚବାର୍ଷିକ ଯୋଜନା ତାପରଠାରୁ କାର୍ଯ୍ୟକାରୀ ହେଉଛି, କିନ୍ତୁ 2012 ମସିହାରେ ତାକୁ, 2007 ମସିହାରେ ଏକାଦଶ ପଞ୍ଚବାର୍ଷିକ ଯୋଜନା କାର୍ଯ୍ୟକାରୀ ହେଉଛି, କିନ୍ତୁ 2012 ମସିହା I think ଦ୍ୱାଦଶ କି କେତେ ସେଥିରେ ଷ୍ଟପ୍ ହେଇଯାଇଥିଲା ଏବେ କିନ୍ତୁ ପଞ୍ଚବାର୍ଷିକ ଯୋଜନା ଚାଲୁନାହିଁ। ଓକେ, ତା ବଦଳରେ ଆଉ ଗୋଟେ ନୂଆ ଯୋଜନା ଆସିଛି। ସେଟା କ'ଣ ତମେ ନିଶ୍ଚିନ୍ତ ଭାବେ ସର୍ଚ୍ଚ କରି ମତେ କହିବ ନିଶ୍ଚିନ୍ତ ଭାବେ। ଦ୍ରୁତ ଜନସଂଖ୍ୟା ବୃଦ୍ଧି। ଜନସଂଖ୍ୟା କ୍ଷେତ୍ରରେ ଭାରତ ପୃଥିବୀର ଦ୍ୱିତୀୟ ସ୍ଥାନ, ଦ୍ୱିତୀୟ ସ୍ଥାନ ନୁହଁ, ସରି, ଏବେ ହଉଛି ପ୍ରଥମ ସ୍ଥାନ। 2011 ଡାଟା ଦେଖିଲେ ତ ଦ୍ୱିତୀୟ ସ୍ଥାନ ଥିଲା, କିନ୍ତୁ ଏବେକା ଡାଟା ଦେଖିଲେ ପ୍ରଥମ ସ୍ଥାନ। ତ ଦ୍ରୁତ ଜନସଂଖ୍ୟା ବୃଦ୍ଧି ବି ଆମ ଭାରତର ଅର୍ଥନୈତିକ ବ୍ୟବସ୍ଥାରେ ଇମ୍ପାକ୍ଟ କରୁଛି। ମୁଣ୍ଡ ପିଛା ଆୟ କହିଥିଲି ନା, ମୋଷ୍ଟ ଇମ୍ପୋର୍ଟାଣ୍ଟ। ମୁଣ୍ଡ ପିଛା ଆୟ ଅନୁସାରେ ଆମେ କୌଣସି ବି ଦେଶର କେତେ ମୋଟ ଜାତୀୟ ଆୟ ସହିତ ମୁଣ୍ଡ ଜନସଂଖ୍ୟା ହାରିବ, ତାହେଲେ ମୁଣ୍ଡ ପିଛା ଆୟ ବାହାରିବ। ତ ଆମର ଯଦି ଜନସଂଖ୍ୟା ବଢୁଛି, ସେଇ ହିସାବରେ ଯଦି ଇନକମ୍ ନ ହବ, ଗୋଟେ ମୁଣ୍ଡ ପିଛା ଆୟ ଯଦି ନ ଗ୍ରୋଥ ହବ, ତାହେଲେ ଆମର ଯୋଉ ଆର୍ଥିକ ବ୍ୟବସ୍ଥା ଅଛି, ଆମେ କେତେ ବି ବିକଶିତ ହେଇପାରିବା ନାହିଁ। କାହିଁକି ନା ଆମର ଜନସଂଖ୍ୟା ଉପରେ କୌଣସି ନିୟନ୍ତ୍ରଣ ନାହିଁ, ଜନସଂଖ୍ୟା ବଢିବାରେ ଲାଗିଛି। ସୋ ଦ୍ରୁତ ଜନସଂଖ୍ୟା ମଧ୍ୟ ଗୋଟେ ମେଜର କାରଣ ଅଛି। ଓକେ, ସ୍ୱଳ୍ପ ମୁଣ୍ଡ ପିଛା ଆୟ। ତ ଆମେ ଜାଣିଛେ କି ମୁଣ୍ଡ ପିଛା ଆୟ ଆମକୁ ନିହାତି ଭାବେ ଦରକାର। ଯେତେବେଳେ ଆମେ ବିକଶିତ, ଆମେ ପୁଣି ନିମ୍ନମାନର ବିକଶିତ ଦେଶ ଅଛେ, କାହିଁକି ଆମର ମୁଣ୍ଡ ପିଛା ଆୟ ଗ୍ରୋଥ ହଉନାହିଁ? ପପୁଲେସନ ଅନୁସାରେ ମୁଣ୍ଡ ପିଛା ଆୟ ଯଦି ନ ହବ, ତାହେଲେ ଆମେ କ'ଣ ହବା? ଗ୍ରୋ ଡେଭଲପ କରିପାରିବା କି? ଡେଭଲପ କରିପାରିବା ନାହିଁ। ତ ଆମକୁ ଗ୍ରୋଥ ପପୁଲେସନ ଅନୁସାରେ ମୁଣ୍ଡ ପିଛା ଆୟ ମଧ୍ୟ କରିବା ଦରକାର, ବଢିବା ଦରକାର। କିନ୍ତୁ ମୁଣ୍ଡ ପିଛା ଆୟ ବହୁତ କମ ମାତ୍ରାରେ ଅଛି, ବଢୁ ହିଁ ନାହିଁ, ବୃଦ୍ଧି ହିଁ ହଉନାହିଁ, କହିବାକୁ ଗଲେ ହ୍ରାସ ପାଇବାରେ ଲାଗିଛି। ତ ଆମକୁ ସବୁବେଳେ ମନେ ରଖିବା ପାଇଁ ପଡିବ, ଆମ ଭାରତର ଅର୍ଥ ବ୍ୟବସ୍ଥାକୁ ଯଦି ଡେଭଲପ କରିବା ପାଇଁ ପଡିବ, ମୁଣ୍ଡ ପିଛା ଆୟ ନିଶ୍ଚିନ୍ତ ଭାବେ ବଢିବା ଦରକାର। କୃଷିର ପ୍ରାଧାନ୍ୟ। ସୋ ଭାରତ ମୁଖ୍ୟତଃ କୃଷି ପ୍ରଧାନ, ତେଣୁ ଏହାର ଅର୍ଥ ବ୍ୟବସ୍ଥା ତଦନୁଯାୟୀ କୃଷି ଉପରେ ପୁରାପୁରି ନିର୍ଭରଶୀଳ। ତ ଆମେ ସମସ୍ତେ କାହା ଉପରେ ଡିପେଣ୍ଡ କରୁଛେ? କୃଷି ଉପରେ। କୃଷି ହଉଛି ଆମର, ଯେହେତୁ ପୂର୍ବ କାଳରେ ଆମର ଗୋଟେ ମେନ୍ ଜିନିଷ ରହିଛି କୃଷି, ସୋ ଏପର୍ଯ୍ୟନ୍ତ ବି ଆମେ ସମସ୍ତେ କୃଷି ଉପରେ ହିଁ ଡିପେଣ୍ଡ ହେଇକି ଅଛେ। ସୋ ଆମର ଏମିତି କୌଣସି ଡେଭଲପ ଜିନିଷ ନାହିଁ, ସବୁବେଳେ ଆମେ କୃଷିର ପୁରାଣ ପାରମ୍ପରିକ ପୁରୁଣା ହିସାବରେ ଆମେ ଯାହା ଯେମିତି ଚାଷ କରୁଥିଲେ, ଏବେ ବି ସେମିତି ଚାଷ କରୁଛେ, ଯାହାଫଳରେ ଆମେ ଏତେ ଡେଭଲପ ହେଇପାରୁନେ। ଓକେ, ଶ୍ରମିକ ସଂଖ୍ୟା 56% କୃଷି କାର୍ଯ୍ୟ ନିୟୋଜିତ ହୋଇଥିବା ଜଣାଯାଉଛି। ଦେଶର ମୋଟ ରପ୍ତାନୀ ମୂଲ୍ୟର 13.2% କୃଷି ଜାତୀୟ ଦ୍ରବ୍ୟରୁ ଆସିଥାଏ। ଓକେ, ଅର୍ଥନୀତି ପ୍ରଭାବିତ ହୋଇଥାଏ। ଆମେ କୃଷି ମଧ୍ୟ ଆମର ଅର୍ଥନୀତିକୁ ପ୍ରଭାବିତ କରିଥାଏ। ଯଦି ଭଲ କୃଷି ହେଲା, ଆମେ ରପ୍ତାନୀ କଲେ, ତାହେଲେ ଭଲ ଇନକମ୍ ଆସିବ। ଯଦି ଆମର ଇନକମ୍ ମାନେ କୃଷି କାର୍ଯ୍ୟ ପୁରୁଣା ଢାଙ୍କେ ହେଲା, କୃଷି ଯେତେ ଭଲ ହେଲା ନାହିଁ, ଯଦି ସେଦିନ ଫସଲ ନଷ୍ଟ ହେଇଯାଉଛି କୋଉ ବର୍ଷ, ଯଦି ଆମେ କିଛି ଭଲ ରପ୍ତାନୀ ନ କରିବା, ତାହେଲେ ମଧ୍ୟ ଆମର ଅର୍ଥନୈତିକ ଗ୍ରୋ ହବନି। ତ ଅର୍ଥନୈତିକ ମଧ୍ୟ ଆମର ଏଇ ଯୋଉ କୃଷି ମଧ୍ୟ ଆମ ଅର୍ଥନୀତିକୁ ବହୁତ ମାତ୍ରାରେ ପ୍ରଭାବିତ କରୁଛି। ତାପରେ ଦେଖିବା ଆୟ ସମ୍ପଦ ବଣ୍ଟନର ଅସମତା। ଆୟ ସମ୍ପଦ ବଣ୍ଟନର ଅସମତା ସାଧାରଣତଃ ବ୍ୟକ୍ତି ଓ ଆଞ୍ଚଳିକ ସ୍ତରରେ ଦେଖାଯାଏ। ବଡ଼ ବଡ଼ ଉଦ୍ୟୋଗ ଯଥା ବହୁରାଷ୍ଟ୍ରୀୟ ଉଦ୍ୟୋଗ ଗୁଡ଼ିକରେ କାର୍ଯ୍ୟ କରୁଥିବା ବ୍ୟକ୍ତି ବିଶେଷଙ୍କ ଆୟ ଅଧିକ ହୋଇଥିବା ବେଳେ, କୋଉଠି ନା ବହୁରାଷ୍ଟ୍ରୀୟ ଉଦ୍ୟୋଗ ମାନେ MNC company, ତାପରେ ହୋଇଥିବା ବହୁ ଲୋକ ଦାରିଦ୍ର୍ୟର ସୀମାରେଖା ତଳେ ଅଛନ୍ତି। ଏପରିକି ଦୁଇ ବେଳା ଖାଇବାକୁ ମଧ୍ୟ ସେମାନେ ପାଇନଥାନ୍ତି। ତ ଆମେ ଯଦି ଦେଖିବା ଆମର ଯୋଉ ଆୟ ସମ୍ପଦ ବଣ୍ଟନ, ଆୟ ଇନକମର ତାରତମ୍ୟ ଅଛି, ତାରତମ୍ୟ ଅଛି ନା? ସହର ଲୋକମାନେ ଜେନେରାଲି କୁହାଯାଏ ସହର ଲୋକମାନେ ଅଧିକ ଇନକମ୍ କରନ୍ତି, ଗାଁ ଲୋକମାନେ ବହୁତ କମ ଇନକମ୍ କରନ୍ତି। ଏବଂ ଯୋଉମାନେ MNC company, ବହୁରାଷ୍ଟ୍ରୀୟ କମ୍ପାନୀରେ ଜବ୍ ପାଇଛନ୍ତି, ସେମାନେ ଆଚ୍ଛା ଖାସା ଇନକମ୍ କରନ୍ତି। କିନ୍ତୁ ଯୋଉମାନେ କିଛି ଗୋଟେ ନର୍ମାଲ କମ୍ପାନୀରେ ଜବ୍ କରନ୍ତି ସେମାନେ, ତ ଏଠି ଆୟର ମଧ୍ୟ ତାରତମ୍ୟ ଅଛି, ଯାହାଫଳରେ ଦାରିଦ୍ର୍ୟ ସୀମାରେଖା, ତ ଭାରତରେ ମଧ୍ୟ ବହୁତ ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି। ଏବଂ ସେଇ ଦାରିଦ୍ର୍ୟ ସୀମାରେଖାକୁ ଗ୍ରୋ କରିବା ପାଇଁ ଆମେ ମାନେ କ'ଣ BPL system କରିଛୁ। BPL system ହେଇଛି ନା? ଏବେ କ'ଣ ଅଛି? ରାସନ କାର୍ଡ ସିଷ୍ଟମ, ଯୋଉଥିରେ ବହୁତ କମ ଟଙ୍କାରେ, 2 ଟଙ୍କାରେ ଏବେ କ'ଣ ଚାଉଳ ମିଳୁଛି। ସେଇ ଯୋଉ ଆମର ଯୋଉ ରହୁଛି ନା କି ଦାରିଦ୍ର୍ୟ ଯୋଉ ରହୁଛି ତାରତମ୍ୟ, ସମସ୍ତଙ୍କୁ ସମାନ ଭାବେ କରିବା ପାଇଁ ଗଭର୍ଣ୍ଣମେଣ୍ଟ ମଧ୍ୟ ଟ୍ରାଏ କରୁଛି। ସୋ ମନେ ରଖିଥାଅ କି ଆୟ ସମ୍ପଦର ତାରତମ୍ୟ ମଧ୍ୟ ଆମ ଅର୍ଥନୀତିକୁ ପ୍ରଭାବିତ କରିଥାଏ। ଓକେ, ବେକାରୀ। ଭାରତୀୟ ଅର୍ଥ ବ୍ୟବସ୍ଥାର ଗୁରୁତ୍ୱପୂର୍ଣ୍ଣ ଲକ୍ଷଣ ହେଲା ବେକାରୀ ସମସ୍ୟା। ବେକାରୀ ମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଋତୁକାଳୀନ ଏବଂ ପ୍ରଚ୍ଛନ୍ନ ବେକାରୀ। ଭାରତରେ ଏକ ଜନବହୁଳ ଦେଶ, ସେଠାରେ ଜନସଂଖ୍ୟା ବୃଦ୍ଧି ହାର ଅର୍ଥଜ୍ଞ ହେତୁ ବେକାରୀ ଏକ ମୁଖ୍ୟ ସମସ୍ୟା। ବେକାରୀ, ବେରୋଜଗାର, ଇଏ ହେଉଛି ଭାରତର ଗୋଟେ ମେନ୍ ପ୍ରୋବ୍ଲେମ। କହିବାକୁ ଗଲେ ଭାରତର ମୁଖ୍ୟ ପ୍ରୋବ୍ଲେମ ହିଁ ହେଉଛି ବେକାରୀ। ବୁଝିହେଉଛି? ଜନସଂଖ୍ୟା ବୃଦ୍ଧି ସାଙ୍ଗକୁ କର୍ମ ନିଯୁକ୍ତି ନ ମିଳିବା, ଶିକ୍ଷାର ପ୍ରସାର ଯୋଗୁଁ ଶିକ୍ଷିତ ବେକାରୀମାନଙ୍କର ସଂଖ୍ୟା ବୃଦ୍ଧି ଇତ୍ୟାଦି ବେକାରୀ ସମସ୍ୟାକୁ ଉତ୍କଟ କରିଛି। ଭାରତ ଏକ କୃଷି ପ୍ରଧାନ ଦେଶ। ଅଧିକାଂଶ ଲୋକ କୃଷି ଏବଂ ତତ୍ସଂଲଗ୍ନ କାର୍ଯ୍ୟରେ ନିୟୋଜିତ ହୋଇଥାନ୍ତି। ଯେହେତୁ କୃଷି ଏକ ଋତୁକାଳୀନ ବ୍ୟାପାର, କୃଷି କାର୍ଯ୍ୟ ପରେ ବର୍ଷର ଅନେକ ଦିନ ଲୋକମାନେ କିଛି କାମ କରିବାକୁ ପାଆନ୍ତି ନାହିଁ, କାରଣ ସବୁ ଜମିରେ ଜଳସେଚନ ସୁବିଧା ନାହିଁ। ସେଇମାନଙ୍କୁ ଋତୁକାଳୀନ ବେକାରୀ ବୋଲି କହିବା। ଉପଯୁକ୍ତ କର୍ମସଂସ୍ଥାର ଅଭାବ ସାଙ୍ଗକୁ ଜନସଂଖ୍ୟା ବୃଦ୍ଧି ହେତୁ କୃଷି କ୍ଷେତ୍ରରେ ଆବଶ୍ୟକତାଠାରୁ ଢେର ଅଧିକ ଲୋକ କାମ କରନ୍ତି ଏବଂ ଖାଲି କୃଷି ପାଇଁ ନୁହେଁ, କଳକାରଖାନା, ଘରୋଇ ସଂସ୍ଥା, ସରକାରୀ ସଂସ୍ଥା, ରିକ୍ସା ଚାଳକ, ଦିନ ମଜୁରୀ ଇତ୍ୟାଦି କ୍ଷେତ୍ରରେ ସବୁବେଳେ ବଳକା ଶ୍ରମିକ ଅଛନ୍ତି। ସେମାନଙ୍କୁ ପ୍ରଚ୍ଛନ୍ନ ବେକାରୀ ବୋଲି କହିବା। ବେକାରୀ ସମସ୍ୟାର ସମାଧାନ ପାଇଁ ବିଭିନ୍ନ କ୍ଷେତ୍ରରେ ପଦକ୍ଷେପ ନିଆଯାଉଛି। ଦେଖ, ଋତୁକାଳୀନ ବେକାରୀ କ'ଣ? ଯେଉଁମାନେ କୃଷି କାର୍ଯ୍ୟ କରନ୍ତି। କୃଷି କାର୍ଯ୍ୟ କ'ଣ ସବୁବେଳେ ହୁଏ? ବର୍ଷକ 12 ମାସ ଯାକ ହୁଏ? କିଛି ମାସ ହେଲା, ତାପରେ କୃଷି କାର୍ଯ୍ୟ ହବନି, କ'ଣ ହବ? ଘରେ ବସିବେ। ଘରେ ବସିଲେ ମାନେ ସିଏ ବେକାରୀ ହେଲେ, ବୁଝିଲା? ପ୍ରଚ୍ଛନ୍ନ ବେକାରୀ ମାନେ ବହୁତ ବହୁତ କଳକାରଖାନା, ମାନେ ମାନିନିଅ କି କଳକାରଖାନାରେ 10 ଜଣ କାମ କରିବା କଥା, ସେଇ 10 ଜଣରୁ 20 ଜଣ ନିଯୁକ୍ତି ହେଇଛନ୍ତି। ସୋ ସେ 10 ଜଣ ତ ରହିବେ, ଆଉ 10 ଜଣ କ'ଣ ହବେ? ବାହାରି ଯିବେ। ଯୋଉ ଟାଇମରେ ଅଧିକ କାମ ଅଛି ସେ ଆସିଲେ, ଯୋଉଟା କାମ ନାହିଁ କମ୍ପାନୀ ତାକୁ ବାହାର କରିଦେଲେ। ସେମାନେ ହଉଛନ୍ତି ପ୍ରଚ୍ଛନ୍ନ ବେକାରୀ। ତ ଏ ବେକାରୀ ସମସ୍ୟା, ଆମେ ପାଠ ପଢିକିନା ବି ଯଦି କୌଣସି ଇନକମ୍ ନ କରେ, ତାହେଲେ ଆମେ ବି ବେକାରୀ। ତ ଭାରତରେ ଜନସଂଖ୍ୟା ବୃଦ୍ଧି ସହିତ ବେକାରୀ ସମସ୍ୟା ମଧ୍ୟ ବଢିବାରେ ଲାଗିଛି। ଆଉ ଗଭର୍ଣ୍ଣମେଣ୍ଟ ସେ ବେକାରୀ ସମସ୍ୟାକୁ କମ୍ କରିବା ପାଇଁ ବହୁତ ପ୍ରକାର ସମସ୍ୟାର ସମାଧାନ ପାଇଁ ବିଭିନ୍ନ ପ୍ରକାର ନିଯୁକ୍ତି ସିଷ୍ଟମ ବି ଆଣିଛି। ତ ଗଭର୍ଣ୍ଣମେଣ୍ଟ ଏବେ ଚାହୁଁଛି ଯେମିତି ବେକାରୀ ସମସ୍ୟା ନ ରହୁ, କାରଣ ଆମେ ଜନସଂଖ୍ୟା ବଢିବାରେ ଲାଗିଛି, ତା ସହିତ ବେକାରୀ ସଂଖ୍ୟା ମଧ୍ୟ ବଢିବାରେ ଲାଗିଛି, ଭାବିପାରୁଛ? ଆଉ ଏବେକା ଟାଇମରେ ଯୋଉ ଏଆଇ ସିଷ୍ଟମ ଆସିଲାଣି, ଏଆଇ ତ ବହୁତ ଲୋକଙ୍କୁ ରିପ୍ଲେସ୍ କରୁଛି। ସୋ ଏବେ କହିବାକୁ ଗଲେ ସମସ୍ତଙ୍କ ପାଇଁ ଚାକିରି ଗୋଟେ କହିବାକୁ ଗଲେ ଗୋଟେ ବଡ଼ ସମସ୍ୟା କି ବେକାରୀ ଜିନିଷ। ଏବେ ତ ଭାରତରେ ବେକାରୀ ତ ବହୁତ ବଡ଼ ସମସ୍ୟା। ଓକେ, ସୋ ଗଭର୍ଣ୍ଣମେଣ୍ଟ ଟ୍ରାଏ କରିଛି ତାକୁ କଣ୍ଟ୍ରୋଲ କରିବା ପାଇଁ। ପ୍ରାକୃତିକ ସମ୍ପଦ ବଣ୍ଟନ ଅସମତା। ପ୍ରାକୃତିକ ସମ୍ପଦ ଆମ ଦେଶରେ ପରିପୂର୍ଣ୍ଣ। ଦେଶରେ ବିକାଶ ନିମନ୍ତେ ଏଗୁଡ଼ିକ ସଦୁପଯୋଗ ନିହାତି ଆବଶ୍ୟକ। କିନ୍ତୁ ଏସବୁ ସମ୍ପଦର ପୂର୍ଣ୍ଣ ମାତ୍ରାରେ ଉପଯୋଗ ଆଜି ପର୍ଯ୍ୟନ୍ତ ହୋଇପାରିନି। ଯଥା ଲୁହା ପଥର, ମ୍ୟାଙ୍ଗନିଜ, ବକ୍ସାଇଟ୍, କ୍ରୋମାଇଟ୍, କୋଇଲା ଇତ୍ୟାଦି ଖଣିଜ ପଦାର୍ଥ ପର୍ଯ୍ୟାପ୍ତ ପରିମାଣରେ ଥିଲେ ମଧ୍ୟ ପୂର୍ଣ୍ଣ ମାତ୍ରାରେ ଉପଯୋଗୀ ହେଉନାହିଁ। ଏହାର ଅନ୍ୟ ଏକ କାରଣ ହେଲା ଅନୁନ୍ନତ ଶିଳ୍ପ ବୈଷୟିକ ଜ୍ଞାନର କୌଶଳ। ଆମ ପାଖରେ ବହୁତ ଜିନିଷ ଅଛି, ନ୍ୟାଚୁରାଲ ଜିନିଷ। ଭଗବାନ ଆମକୁ ମାନେ କୁହନ୍ତିନି, ଆମ ଭାରତରେ ପ୍ରାକୃତିକ ସମ୍ବଳ ପରିପୂର୍ଣ୍ଣ ଅଛି, କିନ୍ତୁ ଆମେ ତାକୁ ଠିକ ଭାବେ ଉପଯୋଗୀ କାହିଁକି କରିପାରୁନେ? ଆମ ପାଖରେ ସିଷ୍ଟମର ଅଭାବ, ଆମ ପାଖରେ ସେତିକି ଡେଭଲପମେଣ୍ଟ ମେସିନ୍ ନାହିଁ, ଜ୍ଞାନ କୌଶଳ ନାହିଁ କି ଆମେ ସେଇ ଜିନିଷକୁ ବିଭିନ୍ନ କାମରେ ଉପଯୋଗ କରିପାରିବା। ସୋ ଇଏ ମଧ୍ୟ ଗୋଟେ ଜିନିଷ ଯିଏକି ଅର୍ଥନୈତିକ ବ୍ୟବସ୍ଥାକୁ ବହୁତ ମାତ୍ରାରେ ପ୍ରଭାବିତ କରିଥାଏ। ନ୍ୟୁନତମ ଆଧାରିକ ସଂରଚନା, ବିଦ୍ୟୁତୀକରଣ, ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା, ଚିକିତ୍ସାଳୟ, ଜଳସେଚନ, ପାନୀୟ ଜଳ ଯୋଗାଣ ଇତ୍ୟାଦିର ବ୍ୟବସ୍ଥାକୁ ଆଧାରିକ ସଂରଚନା ବୋଲି କୁହାଯାଏ। ଆଧାରିକ ସଂରଚନା କଣ? ବିଦ୍ୟୁତକରଣ, ଶିକ୍ଷାନୁଷ୍ଠାନ ପ୍ରତିଷ୍ଠାନ, ଚିକିତ୍ସାଳୟ, ଜଳସେଚନ, ପାନୀୟ ଜଳ ଯୋଗାଣ ଇତ୍ୟାଦିକୁ ଆମେ ବ୍ୟବସ୍ଥାକୁ ଆଧାରିକ ସଂରଚନା ବୋଲି କହିବା। ଏବଂ ଦେଶର ଅଭିବୃଦ୍ଧି ବିକାଶ ପାଇଁ ଏଗୁଡ଼ିକର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଯେଉଁ ଦେଶର ଆଧାରିକ ସଂରଚନା ଯେତେ ଉନ୍ନତ, ସେ ଦେଶ ଅର୍ଥନୈତିକ ସେତେ ଉନ୍ନତ। ଯାହା ଦେଶରେ ଏଜୁକେସନ ସିଷ୍ଟମ, ଆମେରିକା ଗଲେ ମାନେ ତାର ଏଜୁକେସନ ସିଷ୍ଟମ ପୁରା ହାଇ ଲେବୁଲର ଥାଏ ନା ତ, ଏବଂ ହେଲ୍ଥ ସିଷ୍ଟମ ମଧ୍ୟ ଅଧିକ। କଣ କୁହ ନା, ଆମେରିକା ହଉଛି ପୁରା ଡେଭଲପ କଣ୍ଟ୍ରି, ବିକଶିତ କଣ୍ଟ୍ରି, ସେଥିଲାଗି ଏତେ। ଆମର ହେଲ୍ଥ ସିଷ୍ଟମ ଏତେ ବି ଭଲ ନାହିଁ। ସ୍କୁଲ ସିଷ୍ଟମ, ଗଭର୍ଣ୍ଣମେଣ୍ଟ ସ୍କୁଲର ସିଷ୍ଟମ ତମମାନେ ତ ନିଶ୍ଚିତ ଭାବେ ଦେଖୁଛ, ତ ମୁଁ ଆଉ କଣ କହିବି, ବୁଝି ହଉଛି ତ? ଏମିତି ଦେଖିବାକୁ ଗଲେ ସେଇ ଯୋଉ ସିଷ୍ଟମ, ନ୍ୟୁନତମ ଆଧାର, ଆମର ଯୋଉ ବି ସଂରଚନା ଆଧାର ଅଛି, ତାର ଯୋଉ ସିଷ୍ଟମ ଠିକ ଭାବେ କାମ ହଉନି, ଇଏ ହଉନି, ସେ ହଉଛି ବହୁତ କାରଣ ହେଲା। ହଁ, ଆମକୁ ଏଇ ସବୁ ସୁବିଧା ଯୋଗାଇବା କ୍ଷେତ୍ରରେ ଆମ ଦେଶ ସନ୍ତୋଷଜନକ ଅଗ୍ରଗତି ନାହିଁ। ଆମ ଦେଶ ମୋ ଯୋଉ ଏକ ତୃତୀୟାଂଶ ଏବେ ବି ନିରକ୍ଷର ହେଲା। ଏପର୍ଯ୍ୟନ୍ତ ବି ଆମ ଦେଶର ମାନେ ସ୍କୁଲ ଏଜୁକେସନ, ସ୍କୁଲ ଖୋଲା ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ବି ଅଧିକାଂଶ ନିରକ୍ଷର ହେଇକି ଅଛନ୍ତି। ଇଏ ବି ମଧ୍ୟ ଗୋଟେ କାରଣ, ବୁଝିଲା ତ? ଇଏ ହେଇଗଲା ତମର ଅର୍ଥନୈତିକ ବିକାଶ।
ବୁଝିଲା ତ? ଅର୍ଥନୈତିକ ବିକାଶରେ ତମେ ଦେଖିଲ, ଆମେ ଅର୍ଥନୈତିକ ବିକାଶ କୌଣସି ଦେଶର କେମିତି ମେଜର କରିବା, ତା ସହିତ ଅର୍ଥନୈତିକର ଭାରତୀୟ ଅର୍ଥନୀତି ମଧ୍ୟ ଦେଖିଲା, ତାର ମୁଖ୍ୟ ବୈଶିଷ୍ଟ୍ୟ ଗୁଡ଼ିକ ପଢିଲେ। ଓକେ, ଏବେ ଆମର ସେକେଣ୍ଡ ଚାପ୍ଟର ହେଉଛି ମୁଦ୍ରା, ବ୍ୟାଙ୍କିଙ୍ଗ, ବୀମା, ଏଇ ବିଷୟରେ ପଢିବା। ମୁଦ୍ରା, ମନି, ବ୍ୟାଙ୍କିଙ୍ଗ, ବ୍ୟାଙ୍କ, ଇନ୍ସୁରାନ୍ସ, ବୀମା, ଏ ବିଷୟରେ ଆମେ ପଢିବା। ବ୍ୟାଙ୍କ, ମନି, ମୁଦ୍ରା। ତମେ ନିଶ୍ଚିତ ଭାବେ ଯେବେ ସ୍କୁଲକୁ ଯାଅ, ଘରୁ ତ ସମସ୍ତେ ପଇସା ମାଗୁଥିବ କି ମା ମତେ ଆଜି 10 ଟଙ୍କା ଦିଅ, 5 ଟଙ୍କା ନହେଲେ 2 ଟଙ୍କା ମାଗୁଥିବ। ଆଗେ ତ 2 ଟଙ୍କା ବହୁତ ଚାଲୁଥିଲା, ଏବେ 2 ଟଙ୍କା ନଉଛନ୍ତି, ଏବେ ତ 2 ଟଙ୍କା ବି ଯାଉଛି। 5 ଟଙ୍କା ମାଗନ୍ତି, ମା 5 ଟଙ୍କା ଅଛି, 5 ଟଙ୍କା ମତେ ଦିଅ କୁହନ୍ତି ନା? କାହିଁକି? ହଁ, ନା ନା, ମୋତେ ଆଜି ଖାଇବାର ଅଛି, ମୁଁ ଏଇଟା କିଣିକି ଖାଇବି, ଏସବୁ କଥା କୁହ ନା ନାଇଁ? କୁହ ନା? ସେମିତି ତ କ'ଣ ହୁଏ ନା, ମୁଦ୍ରା ଆଧୁନିକ ଅର୍ଥ ବ୍ୟବସ୍ଥାର ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ତେଣୁ ଆଧୁନିକ ଅର୍ଥ ବ୍ୟବସ୍ଥାକୁ ମୁଦ୍ରା ଅର୍ଥନୀତି କହିବା, କାରଣ ମନି ନହେଲେ କୌଣସି ଭ୍ୟାଲୁ ହିଁ ନାହିଁ। ମନିର ଯଦି ମନି ନଥିବ, ତମେ ସବୁ ଜିନିଷ ପାଇଁ ଆମକୁ ଏବେ କ'ଣ ମୁଦ୍ରାଗତ ଭ୍ୟାଲୁ ଦେବା, ମନି ଦେବା ପାଇଁ ପଡ଼ିବ। ଯଦି ମନି ନାହିଁ, ତାହେଲେ କିଛି ନାହିଁ। ସୋ ଅର୍ଥଶାସ୍ତ୍ରୀ ମାନେ ମୁଦ୍ରାର ବିଭିନ୍ନ ପ୍ରକାର ସଂଜ୍ଞା ପ୍ରଦାନ କରିଛନ୍ତି, ଯେମିତିକି ପ୍ରଫେସର ଫ୍ରାନ୍ସିସ୍ ୱାକରଙ୍କ ମତରେ ମୁଦ୍ରାର ସଂଜ୍ଞା ହେଲା ମୁଦ୍ରା ଯାହା କରେ ତା ହିଁ money. Money is what money does. ମୁଦ୍ରା ଯାହା କରେ ତାହା ହିଁ ମୁଦ୍ରା। ମୁଦ୍ରା କ'ଣ କରେ? ମୁଦ୍ରା ସବୁ କିଛି କରିପାରେ। କ'ଣ ନ କରିପାରେ ମୁଦ୍ରା? ମୁଦ୍ରା ସବୁ କିଛି କରିପାରେ। ମୁଦ୍ରା ଚାହିଁଲେ, ତମେ ପାଖେ ଯଦି ପଇସା ଅଛି, ତମେ ଯଦି ଚାହିଁବ କି ମତେ ଏଇ ଡ୍ରେସ୍ କିଣିବାର ଅଛି, ସାଙ୍ଗେ ସାଙ୍ଗେ କିଣି ନେଇ ଆସିବ ଏଇ dress. So money is what is money does. ଆମେ ମୁଦ୍ରା ଯାହା କରେ ତାହା ହିଁ ହେଉଛି ମୁଦ୍ରା। ଓକେ, ସୋ ମୁଦ୍ରା କାର୍ଯ୍ୟାବଳୀ ହିଁ ମୁଦ୍ରାର ପରିଚୟ। କୌଣସି ଏକ ନିର୍ଦ୍ଦିଷ୍ଟ ଦ୍ରବ୍ୟକୁ ମୁଦ୍ରାର ଆଖ୍ୟା ଦିଆଯାଇପାରିବ ନାହିଁ, କାରଣ କୌଣସି ଦ୍ରବ୍ୟ ଯଦି ମୁଦ୍ରାର କାର୍ଯ୍ୟ କରେ, ତେବେ ତାକୁ ମୁଦ୍ରା ବୋଲି କହିବା। କୌଣସି ବି ଯଦି ମୁଦ୍ରାର କାର୍ଯ୍ୟ କରେ, ତାକୁ ଆମେ ମୁଦ୍ରା କହିବା। ସୋ କୌଣସି ଦ୍ରବ୍ୟ ଯଦି ଦେଶ ବିକାଶରେ ମାଧ୍ୟମ ରୂପେ କାର୍ଯ୍ୟ କରେ, ତାହେଲେ ତାକୁ ମୁଦ୍ରାର ଆଖ୍ୟା ଦିଆଯିବ। ମୁଦ୍ରା ଆମେ ନିଜର ଭାବ, ନିଜର କୌଣସି କାମ କରିବାକୁ ହେଲେ ମୁଦ୍ରା ଦରକାର ହୁଏ ନା? ତୁମେ ଇଭିନ୍ ଗୋଟେ ପେନ୍ ବି କିଣିବାକୁ ହେଲେ ପଇସା ଦରକାର ହେଉଛି, ଖାତା ବି କିଣିବା ପାଇଁ ହେଲେ ପଇସା, ତମେ ବୁକ୍ କିଣିବା ପାଇଁ ମଧ୍ୟ ବୁକ୍ ଗଭର୍ଣ୍ଣମେଣ୍ଟ ଫ୍ରିରେ ଦେଉଛି ତ ଆଟଲିଷ୍ଟ, କିନ୍ତୁ ଯଦି ବି ତମେ ବୁକ୍ କିଣୁଛ, ତାହେଲେ କ'ଣ ଦରକାର ହେବ? ନିଶ୍ଚିତ ଭାବେ ପଇସା। ନବମ ଦଶମ ତ ନିଶ୍ଚିତ ଭାବେ ବୁକ୍ କିଣୁଥିବ, ତା ପାଇଁ କ'ଣ ପଇସା। ସୋ ମନି, ମୁଦ୍ରାର ଭ୍ୟାଲୁ ଅଛି। ମୁଦ୍ରା ଯାହା କରେ ତାହା ହିଁ ମୁଦ୍ରା। ମୁଦ୍ରା ସବୁ କିଛି କରିପାରେ। ଏବେକା ଟାଇମରେ ଯଦି ଆମେ ଆନ୍ସିଏଣ୍ଟ କଥା ଦେଖିବା, ପୂର୍ବ କାଳର କଥା ଦେଖିବା, ପୂର୍ବ କାଳରେ ମୁଦ୍ରା ଆଗେ କ'ଣ ଥିଲା? କଉଡ଼ି ଥିଲା, ରାଇଟ୍? କଉଡ଼ି ଥିଲା। ସେ ପୁରାତନ କାଳରେ ମୁଦ୍ରା କଥା ଦେଖ, କଉଡ଼ି ଥିଲା। ପୂର୍ବ କାଳରେ ଭାରତୀୟମାନେ ଯୋଉ ବାର୍ଟର ସିଷ୍ଟମ ୟୁଜ୍ କରୁଥିଲେ, ଯଦି ଆମେ ଆନ୍ସିଏଣ୍ଟ କଥା କହିବା, ଆନ୍ସିଏଣ୍ଟରେ ମୁଦ୍ରାର ଟିକେ ଶୁଣିନିଅ ଷ୍ଟୋରି, ହିଷ୍ଟ୍ରି ହେଉଛି କି ମୁଦ୍ରା ଆଗେ ବାର୍ଟର ସିଷ୍ଟମ ୟୁଜ୍ ହେଉଥିଲା। ବାର୍ଟର ସିଷ୍ଟମ କ'ଣ ନା ଜିନିଷର ଲେନଦେନ, ମାନେ ମୋ ପାଖରେ ଚାଉଳ ଅଛି, ମୋ ପାଖରେ ଚାଉଳ ଅଛି, ତମ ପାଖରେ ଧର କ୍ଲୋଥ୍ ଅଛି, ତମେ କ୍ଲୋଥ୍ ତିଆରି କରୁଛ, ମାନେ ଡ୍ରେସ୍ ତିଆରି କରୁଛ। ମୋ ପାଖରେ ଚାଉଳ ଅଛି, ମୁଁ କୃଷି, ମତେ ଏବେ ଡ୍ରେସ୍ କିଣିବାର ଅଛି, ମୁଁ କ'ଣ କରିବି ନା ସେ ଚାଉଳକୁ ନେଇକି ଯିବି ଯୋଉ ଯିଏ ଡ୍ରେସ୍ ବିକୁଥିବ କି ତୋର ଚାଉଳ ଦରକାର ଅଛି? ଯଦି ତାର ଦରକାର ଅଛି, ତାହେଲେ ମୁଁ ତାକୁ ଏକ୍ସଚେଞ୍ଜ କରିପାରିବି, ଜିନିଷ ଦେବି, ଜିନିଷ ଆଣିବି, ମାନେ ଚାଉଳ ଦେବି, ଡ୍ରେସ୍ ଆଣିବି। ସେ ଚାଉଳର ମୂଲ୍ୟ ଭଲେ ହିଁ 170 ହେଇଥାଉ କି 200 ହେଇଥାଉ, ଯେତେ ଟଙ୍କା ଆଉ ମ୍ୟାଟର ସେଇଟା କରୁନି, କି ସେ ଡ୍ରେସ୍ର ମୂଲ୍ୟ ମଧ୍ୟ ଯେତେ ସେଇଟା ମ୍ୟାଟର କରୁନି। ସେଇ ଟାଇମରେ ଆମେ କୌଣସି ଜିନିଷ ମୂଲ୍ୟ ହିଁ ଜଣା ନଥିଲା। ଓକେ, ଆମକୁ ନା ଚାଉଳର ମୂଲ୍ୟ କେତେ ଜଣାଥିଲା, ନା ସେ ଡ୍ରେସ୍ର ମୂଲ୍ୟ କେତେ। ଆମେ କେବଳ ଜିନିଷ ଅଦଳ ବଦଳ କରୁଥିଲେ। ବାର୍ଟର ସିଷ୍ଟମରେ କ'ଣ? ଜିନିଷର ଅଦଳ ବଦଳ। ମୋ ପାଖରେ ଚାଉଳ ଅଛି, ତାଙ୍କ ପାଖରେ ଡ୍ରେସ୍, ମୋତେ ଯାହା ଜିନିଷ ଦରକାର ମୁଁ ବୁଲିବି, ମୁଁ କହିବି ତୋର ଚାଉଳ ଦରକାର, ଯାହାର ଚାଉଳ ଦରକାର ମୁଁ ତା କତିକି ଯିବି, ତା କତିରୁ ସେଇ ଜିନିଷ, ଯଦି ତା ପାଇଁ ସେଇ ଜିନିଷ ଅଛି ତ ମୁଁ ତା କତିରୁ ହିଁ ଅଦଳ ବଦଳ କରିବି। ତ ତାକୁ ଆମେ ବାର୍ଟର ସିଷ୍ଟମ କୁହାଯାଉଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ଆସିଲା? କଉଡ଼ି ସିଷ୍ଟମ ଆସିଲା। କଉଡ଼ି ସିଷ୍ଟମ ଆସିଲା। କଉଡ଼ି ସିଷ୍ଟମ ପରେ ମୁଦ୍ରା ସିଷ୍ଟମ ଆସିଲା। ସୁନା ହେଇଗଲା, ତମ୍ବା ହେଇଗଲା, ଏସବୁ ସୁନା ରୂପାର ମୁଦ୍ରା ସିଷ୍ଟମ ଆସିଲା। ତାପରେ ଏବେ ଆସିଲା ପେପର କରେନ୍ସି। ବ୍ରିଟିଶର୍ସଙ୍କ ଆସିଲା ପରେ ହିଁ ଆସିଲା କ'ଣ? Paper currency. ଏବେ ତୁମେ ଯୋଉ ପଇସା ଦେଖୁଛ, ଏବେ ଯୋଉ ଦେଖୁଛ 2000 ନୋଟ, 500 ଟଙ୍କିଆ ନୋଟ, ଏ ସବୁ କ'ଣ ଏଗୁଡ଼ା? ପେପର ନୋଟ୍ସ। ପେପରରେ ଛପା ହଉଛି ନା, ତାକୁ ଆମେ କ'ଣ କହିବା? ପେପର ନୋଟ୍ସ। ବୁଝିଲା ତ? ଇଏ ହଉଛି ଆମର ପଇସାର ଇଭଲ୍ୟୁସନ। ଓକେ, ଏକ କାଗଜ ନିର୍ମିତ ନୋଟ ବା ଟଙ୍କା ବା ଧାତୁ ନିର୍ମିତ ମୁଦ୍ରାକୁ ଦେଶ ଦେନ ନେନରେ ଦେନ ନେନରେ ମାଧ୍ୟମ ରୂପେ କାହିଁକି ସ୍ୱୀକାର କରାଯିବ? କାରଣ ତାର କାରଣ ହେଲା ଏହି ଟଙ୍କା ବା ମୁଦ୍ରାକୁ ଦେଶର ସରକାର ସ୍ୱୀକୃତ। ଏବେ ଯୋଉ ପଇସା ଆମର ଚାଲୁଛି, 2500 ଟଙ୍କିଆ ନୋଟ, ତମେ ଜାଣିଛ, ତାକୁ ମଧ୍ୟ ଚେଞ୍ଜ ବି କରାଯାଏ। 500 ଟଙ୍କିଆ ନୋଟ ଚେଞ୍ଜ ବି ହେଇଥିଲା, 2000, 1000 ଟଙ୍କିଆ ନୋଟ ଚେଞ୍ଜ ବି ହେଇଥିଲା। ଚେଞ୍ଜ ହେଇଥିଲା ନା? କାହିଁକି ଚେଞ୍ଜ ହେଲା? ଆମେ ତ କାହିଁକି ସେ ପେପର ନୋଟକୁ କାହିଁକି ଆମେ ଦେନ ନେନରେ ବ୍ୟବହାର କରିବା? କାହିଁକି ନା ତାକୁ ସରକାର ଦ୍ୱାରା ସ୍ୱୀକୃତି ଦେଇଛନ୍ତି, ସରକାର ତାକୁ ସ୍ୱୀକୃତି ଦେଇଛନ୍ତି ଏବଂ ଆମ ଦେଶର ସରକାରଙ୍କ ତରଫରୁ ଭାରତୀୟ ରିଜର୍ଭ ବ୍ୟାଙ୍କ ଏହି ମୁଦ୍ରାକୁ ପ୍ରଚଳନ କରିଥାଏ। ଏହି ମୁଦ୍ରାକୁ କେହି ବ୍ୟକ୍ତି ବିଶେଷ ଦେନ ନେନରେ ମାଧ୍ୟମ ବୋଲି ଅସ୍ୱୀକାର କରିପାରିବ ନାହିଁ। ଆଇନଗତ ଅନ୍ୟ କୌଣସି ସଂସ୍ଥାର ମୁଦ୍ରା ପ୍ରଚଳନ କରିବାର କ୍ଷମତା ନାହିଁ। ଆମ ଦେଶରେ ପଇସା ଇନକମ୍ ଛାପି, ମାନେ ପଇସା ଛାପିବାର ଅଧିକାର କାହା ପାଖରେ ଅଛି? ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ପାଖରେ ଅଛି। ଓକେ, ଅନ୍ୟ କୌଣସି ପାଖରେ ନାହିଁ। କିଏ ବି ପଇସା ଛାପି ପାରିବେ ନାହିଁ, କେବଳ ଜଣେ ଛାପି ପାରିବ, ସିଏ ହେଉଛି ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ। ତ ମନି ପିଲାମାନେ ମନେ ରଖିବ କି ଆମ ଦେଶରେ ପଇସା ଛାପିବାର ଅଧିକାର କେବଳ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ପାଖରେ ଅଛି ଏବଂ ଯୋଉ କଏନ୍ ଦେଖୁଛ, କଏନ୍ ଛାପିବାର ଅଧିକାର ଆମର ମିନିଷ୍ଟ୍ରି ଅଫ ଫାଇନାନ୍ସଙ୍କ ପାଖରେ ଅଛି। ମିନିଷ୍ଟ୍ରି ଅଫ ଫାଇନାନ୍ସ କଏନ୍ ଛାପନ୍ତି ଏବଂ ପେପର ନୋଟ୍ସ ଛାପନ୍ତି ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ। ଓକେ, ଏଇ ଦି ଜଣଙ୍କ ଛଡ଼ା ଆଉ କାହା ପାଖରେ ଅଧିକାର? ଓକେ, ତାପରେ ହଉଛି ବ୍ୟାଙ୍କ। ବ୍ୟାଙ୍କ ହେଉଛି ସଂସ୍ଥା ଯେଉଁଠାରେ ଲୋକମାନେ ସେମାନଙ୍କର ବଳକା ଅର୍ଥକୁ ଜମା କରିଥାନ୍ତି ଏବଂ ବଦଳରେ ସୁଧ ଆକାରରେ କିଛି ଅର୍ଥ ପାଇଥାନ୍ତି। ଏହା ସହିତ ଲୋକମାନେ ବିଭିନ୍ନ ଆବଶ୍ୟକତା ପୂରଣ ପାଇଁ ବ୍ୟାଙ୍କରୁ ଋଣ ନେଇଥାନ୍ତି। ସେଥିପାଇଁ ଜମା ରଖିବା, ଋଣ ଦେବା ନିମନ୍ତେ ଅର୍ଥ ବ୍ୟବସ୍ଥାରେ ବ୍ୟାଙ୍କ ଏକ ସଂସ୍ଥା। ବ୍ୟାଙ୍କ କଣ? ବ୍ୟାଙ୍କ ଆକ୍ଚୁଆଲି ଗୋଟେ ସଂସ୍ଥା। ସଂସ୍ଥା କାହିଁକି? ବ୍ୟାଙ୍କ ତମେ ଭାବୁଥିବ କି ତମେ ଯେବେ ବି ବ୍ୟାଙ୍କ ଯାଉଥିବ, ତମ ତ ଏବେ ସ୍କୁଲରେ ପଢୁଛ, ସ୍କୁଲରେ ବ୍ୟାଙ୍କ ଖୋଲା, ମାନେ ତମର ଆକାଉଣ୍ଟ ଖୋଲା ହେଇଥିବ ବ୍ୟାଙ୍କରେ। ତମେ ଯେବେ ବି ବ୍ୟାଙ୍କ ଯିବ, ସେ ନିଶ୍ଚିନ୍ତ ଭାବେ ଲୋକମାନେ ପଇସା ଉଠଉଥିବେ, ଉଠଉଥିବେ ନା? ଦେଖୁଥିବ, ତମେ ଭାବୁଥିବ କି ବ୍ୟାଙ୍କ ଲଗେଇଛି ତା ପଛପଟେ ଗୋଟେ ଗଛ, ଯୋଉଠିକି ସେ ସବୁବେଳେ କଣ ପଇସା ପତ୍ର ଏତେ ଅଛି, ମାନେ ବ୍ୟାଙ୍କ ବୋଧେ କୁବେରର ଘର କୁହାଯାଏ ନାଇଁ? କୁବେର ଦେବ ପୁରା ଆଶୀର୍ବାଦ ଦେଇଛନ୍ତି, ଲକ୍ଷ୍ମୀ ମାତା କୁବେର ଦେବ ଖୁସି ହେଇଯାଇଥାଏ, ବ୍ୟାଙ୍କ ପାଖରେ ସବୁବେଳେ ପଇସା। ଏକଥା ଭାବୁଥାଅ ନା? ବ୍ୟାଙ୍କ ହଉଛି ଗୋଟେ ସଂସ୍ଥା। ସେ କଣ କରେ ନା ପଇସାକୁ ସର୍କୁଲେଟ କରେ। କେମିତି ସର୍କୁଲେଟ କରେ? ଇଏ ହେଲା ବ୍ୟାଙ୍କ। ବ୍ୟାଙ୍କ କଣ କରେ? ଲୋକମାନେ ନିଜର ମନିକୁ ସେଭ୍ କରିବା ପାଇଁ କି ଯଦି ମୋର ଖର୍ଚ୍ଚ ହେଇଗଲା, ଏତିକି ବଳି ପଇଲା, ମୁଁ ତାକୁ ଏବେ ସେଭିଂ କରିବା ପାଇଁ ଚାହୁଁଛି, ତାହେଲେ ମୁଁ କଣ କରିବି? ଏଠି ଜମା କରିବି। ଜମା କରିବି ନା? ବ୍ୟାଙ୍କରେ ପଇସାକୁ ଜମା କଲି। ମତେ ପଇସା ଦରକାର, ମତେ ଏବେ ପଢିବା ପାଇଁ ଏଜୁକେସନ ଲୋନ ବି ଦଉଛି, ମତେ ଏବେ ଲୋନ ଦରକାର, ମୁଁ ଘର କରିବି ମତେ ଲୋନ ଦରକାର, ମୁଁ ପାଠ ପଢିବି ଲୋନ ଦରକାର, ମୁଁ ବିଜନେସ୍ କରିବି ମତେ ଲୋନ ଦରକାର। ତାକୁ ଲୋନ କିଏ ଦେଲା? ବ୍ୟାଙ୍କ ଦେଲା। କଣ ଦେଲା? ଲୋନ ଆକାରରେ, ସୁଧ ହିସାବରେ ତାକୁ ଋଣ ଦେଲା। କାହାକୁ ଦେଲା? ଗୋଟେ ଲୋକ। ତାମାନେ ବ୍ୟାଙ୍କ ଏଠି କଣ କଲା? ବ୍ୟାଙ୍କ ଇନକମ କରୁଛି? କିଛି ନାହିଁ। କେମିତି ଇନକମ କରୁଛି? ବ୍ୟାଙ୍କର ଇନକମ ଅଛି। କେମିତି ଇନକମ କରୁଛି? ତମେ ଡିପୋଜିଟ କଲ, ତମ ପଇସା ରହିଲା। ତମେ କଣ ଏବେ ଉଠଉଛ? ଆଜି ଡିପୋଜିଟ କଲ, କାଲି ଉଠେଇବ? ଉଠେଇବନି। ଯାହା ବି ହେଲେ 3-4 ଦିନ ପରେ କି ଗୋଟେ ମାସ ପରେ ଉଠେଇବ। ତମେ ଯାଉଛ ସେଭିଂ କରିବା ପାଇଁ, ତମେ ଏଠି ପଇସା ରଖିଲ। ତାମାନେ ଭାବ କି ଯୋଉ ବ୍ୟାଙ୍କରେ ଗୋଟେ ଦିନରେ 100 ଲୋକ ଡିପୋଜିଟ କରୁଛନ୍ତି, ତାଙ୍କର ଯାହା ପଇସା ରହୁଛି, ଜଣେ ଯଦି ଲୋନ ମାଗିଲା, ସେ ପଇସାକୁ ତାକୁ ଦେଇଦେଲା। ଇଏ ଡିପୋଜିଟ କଲା, ଇଏ କିଛି ସୁଧ ଆଶାରେ ବ୍ୟାଙ୍କରେ ସେଭ୍ କରି ରଖିଲା କି ମୁଁ ଯଦି ଆଜି ପଇସା ରଖୁଛି 100 ଟଙ୍କା, ତାହେଲେ କାଲିକି 102 କି 105 ହେଇଯାଇଥିବ, ଟିକେ ସୁଧ ଫୁଧ ତ ଆସିଯାଇଥିବ, ଏଇ ଭାବିକିନା ଇଏ ଡିପୋଜିଟ କଲା, ତାକୁ ସେ ଋଣ ହିସାବ, ଲୋନ ହିସାବରେ ଦେଲା ଅନ୍ୟ ଲୋକକୁ। ତ ବ୍ୟାଙ୍କ ଏଠି କଣ ମଝିରେ ଗୋଟେ ମିଡିଏଟର ହେଲା। ମିଡିଏଟର କାମ କଣ? ସିଏ ମିଡିଏଟର ଏଠି କହିଲା, ସିଏ ମତେ ଦେଲା, ମୁଁ ତାକୁ ଦଉଛି। ବୁଝିଲା କି? ମତେ ଏଠି ଡିପୋଜିଟ କଲା, ମୁଁ ଏଠି ଅନ୍ୟ ଜଣଙ୍କୁ ଲୋନ ଦଉଛି, ତ ମୁଁ ଏଠି ମିଡିଏଟର ଭାବେ କାମ କଲି। ଇଏ ହଉଛି ବ୍ୟାଙ୍କ ହଉଛି ଗୋଟେ ସଂସ୍ଥା। ଡିପୋଜିଟ କରିବା ଲୋକକୁ ପଇସା ରଖିଲା, ଲୋନ ମାଗିବା ଲୋକକୁ ଦେଲା। ଲୋନ ଯିଏ ନେଇଛି, ସିଏ ତାକୁ କଣ EMI ହିସାବରେ ପେମେଣ୍ଟ କରିବ ବ୍ୟାଙ୍କ? ଲୋନ ନେଇଛି ମାନେ ସୁଝିବ ନା ସୁଝିବନି? ସୁଝିବ। ବ୍ୟାଙ୍କ ନେଇଛି ପଇସା, ବ୍ୟାଙ୍କ କତିରୁ ତମେ ପଇସା ନେଇଛ ମାନେ ସୁଝିବା ପାଇଁ ବାଧ୍ୟ, ନହେଲେ ବ୍ୟାଙ୍କ ତମ ଘର ଫର ବିକି ନେଇଯିବ। ରାଇଟ୍? ତ ତମେ ସୁଝିବ, କେମିତି ସୁଝିବ? ତମକୁ ସେ ପୁଣି ସୁଧ ଦେଇଥିବ କି 5 ଟଙ୍କା କି 6 ଟଙ୍କା ସୁଧ ଦେଇଥିବ। ତମ କତିରୁ ଯଦି ସେ 5 ଟଙ୍କା ସୁଧ ଆଣୁଛି, ତାହେଲେ ସେ ବ୍ୟାଙ୍କ ରଖିଦେଲା 3%, ତାକୁ ଦେଇଦେଲା 2%। ତ ବ୍ୟାଙ୍କ ବସି ବସି ଇନକମ୍ କଲାଣି। ଭାବି ପାରୁଛ?
ବ୍ୟାଙ୍କ ଏଠି ବସି ବସି ଇନକମ୍। ବ୍ୟାଙ୍କ କଣ କଲା? ଲୋକଙ୍କ ପଇସା ଲୋକଙ୍କ ଭିତରେ ଚଲେଇଲା। ତ ବ୍ୟାଙ୍କ ଏଠି ମନିକୁ ସର୍କୁଲେଟ କରୁଛି, ଲୋକଙ୍କ କତିରୁ ଲୋକଙ୍କୁ ଦଉ। ମାନେ ଲୋକ ଏମିତି କୁହାଯାଏ କି ବ୍ୟାଙ୍କ ହଉଛି, ବ୍ୟାଙ୍କର କିଛି କାମ, ବ୍ୟାଙ୍କ ଖାଲି ମନିକୁ ସର୍କୁଲେଟ କରୁଛି। ଲୋକଙ୍କ ପଇସା ଲୋକଙ୍କୁ ଦେଲା, କିଛି ଖରାପ ନାହିଁ ନା। ଲୋକଙ୍କ ପଇସା ଆଣିଲା, ଲୋକଙ୍କ ପଇସା ଲୋନ ଦେଲେ, ସିଏ ଯାହା ବି ସୁଧରେ ଦେଲେ, ଇଏ ଖାଲି ସୁଧ ପଇସା ରଖିଲା। ଆଉ ଯେ ସୁଧ ପଇସା ଲୋ କଷ୍ଟରେ ସୁଧ କାହାକୁ ଦେଲା? ଯେ ଡିପୋଜିଟର କରିଛେ। ବ୍ୟାଙ୍କ ଋଣକାରୀଠାରୁ ଅଧିକ ସୁଧ ନେଇଥାଏ, ଜମାକାରୀଙ୍କୁ ତୁଳନାତ୍ମକ ଭାବେ କମ ସୁଧ ଦେଇଥାଏ। ଯେମିତି କହିଲେ, 5 ଟଙ୍କା ସୁଧ ଆଣିଲେ, ଇଏ 3 ଟଙ୍କା ରଖିଦେଲା, 2 ଟଙ୍କା ସୁଧ କାହାକୁ ଦେଇଦେଲା ନା ଯିଏ ଜମାକାରୀକି। ବୁଝିହେଉଛି? ତ ଇଏ ହଉଛି ବ୍ୟାଙ୍କର କାମ। ବ୍ୟାଙ୍କ ଜମାର ପ୍ରକାର ଭେଦ ଦେଖ। ବ୍ୟାଙ୍କ ଜମାର ପ୍ରକାର ଭେଦ ହଉଛି ସଞ୍ଚୟ ଜମା ଖାତା, ସେଭିଂ ଆକାଉଣ୍ଟ। ଏହି ଜମା ସାଧାରଣ ଲୋକଙ୍କ ଦ୍ୱାରା ବିଶେଷ ଭାବେ ହେଉଥାଏ। ଲୋକମାନେ ସେମାନଙ୍କର ବଳକା ଅର୍ଥକୁ ସଞ୍ଚୟ କରିଥାନ୍ତି। ତ ସେଭିଂ ଆକାଉଣ୍ଟ କହିଥାଏ, ଆମେ ଯେଉଁ ଯାହା ବି ଆମେ ଖର୍ଚ୍ଚ କରିବା, ଯାହା ଆମର ରହିଯିବ, ତାକୁ ଆମେ ସେଭିଂ କରିଥାଉ। ଏଥିରେ ସଞ୍ଚିତ ଅର୍ଥ କମ ସୁଧ। ଯଦି ତମେ ସେଭିଂ ଆକାଉଣ୍ଟରେ ପଇସା ରଖୁଛ, ତାହେଲେ ସେଠି କମ ସୁଧ ମିଳିବ। ଏବଂ ଜମା ଖାତା ଏକକ ବା ଯୌଥ ଭାବେ ଖୋଲା ଯାଇପାରେ। ଆବଶ୍ୟକ ସମୟରେ ଗ୍ରାହକ ଏହି ଜମା ଖାତାରୁ ଅର୍ଥ ଉଠାଣ କରିପାରିବେ। ଏହି ଜମା ବିଭିନ୍ନ ଉପାୟରେ ପ୍ରତ୍ୟକ୍ଷ ଭାବେ, ଚେକ୍ ଦ୍ୱାରା, ଇଣ୍ଟରନେଟ ବ୍ୟାଙ୍କିଂ ମାଧ୍ୟମରେ। ବିଭିନ୍ନ ବ୍ୟାଙ୍କିଙ୍ଗ ଏଥିପାଇଁ ଭିନ୍ନ ଭିନ୍ନ ନିୟମ କରିଥାଏ। କେତେକ ବ୍ୟାଙ୍କ ମୌଳିକ ସଞ୍ଚୟ ଖାତା ପ୍ରଚଳନ କରିଥାଏ, ଯେଉଁଥିରେ ସର୍ବନିମ୍ନ ଜମା କରିବାର ଆବଶ୍ୟକତା ନଥାଏ। ଦେଖ, ଏଇଟାରେ କ'ଣ ହେଇଥାଏ? ସେଭିଂ ଆକାଉଣ୍ଟ ମାନେ ତମେ କେତେବେଳେ ପଇସା ରଖିପାରିବ, ଉଠେଇ ବି ଆଣିପାରିବ। ATM ହଉ କି ତମେ ମୋବାଇଲ ବ୍ୟାଙ୍କିଙ୍ଗ ଯଦି ୟୁଜ୍ କରୁଛ, ଇଣ୍ଟରନେଟ୍ ନେଟ୍ ବ୍ୟାଙ୍କିଙ୍ଗ, ତାହେଲେ ତା ଦେହରୁ ମଧ୍ୟ ତମେ ପଇସା ଉଠେଇକି ଆଣିପାରିବ। ଇଏ ହେଉଛି କାହାର କାମ? ସେଭିଂ ଆକାଉଣ୍ଟ ଯଦି ତମେ କରିଛ। ଏବଂ ସେଭିଂ ଆକାଉଣ୍ଟ ସିଙ୍ଗଲ ହୋଲ୍ଡର ହେଇଥାନ୍ତି, ଦୁଇ ଜଣ ମିଶିକିନା ବି ମଧ୍ୟ ଗୋଟେ ବ୍ୟାଙ୍କର ହୋଲ୍ଡର ହେଇ ମାନେ ଗୋଟେ ଆକାଉଣ୍ଟ ଖୋଲି ଥାଇପାରନ୍ତି। ଇଏ ହେଉଛି ସେଭିଂ ଏବଂ ବହୁତ କମ୍ ସୁଧ ମିଳିଥାଏ, ବହୁତ କମ୍ ସୁଧ ମିଳିଥାଏ। ଓକେ, ଆଉ ଏଇ ସେଭିଂ ଆକାଉଣ୍ଟ କୌଣସି ବ୍ୟାଙ୍କ କହିଦିଅନ୍ତି କି ତମେ ସର୍ବନିମ୍ନ 1000 ଟଙ୍କା ଦେଇକି କରିପାରିବ। ଜିରୋ ଆକାଉଣ୍ଟ, ଯୋଉ ଜିରୋ ଆକାଉଣ୍ଟ ଖୋଲା ହେଇଥିବ ଶୁଣିଥିବ, ସିଏ ହେଉଛି ସେଭିଂ ଆକାଉଣ୍ଟ ହେଲା। ତାପରେ ଆସିଲା ଚାଲୁ କରେଣ୍ଟ ଆକାଉଣ୍ଟ। ଏହି ଜମା ଖାତା ମୁଖ୍ୟତଃ ବିଭିନ୍ନ ପ୍ରକାର ସଂସ୍ଥା, ସରକାରୀ ବା ଘରୋଇ କମ୍ପାନୀ, ଟ୍ରଷ୍ଟ ଅନୁଷ୍ଠାନ ଦ୍ୱାରା ଖୋଲା ହେଇଥାଏ। କରେଣ୍ଟ ଆକାଉଣ୍ଟ କାହା ଦ୍ୱାରା? କୌଣସି କମ୍ପାନୀ ଦ୍ୱାରା ହେଇଗଲା, କୌଣସି ଅନୁଷ୍ଠାନ ଦ୍ୱାରା ଖୋଲା ହେଇଥାଏ। ସୋ ଏଇ ଖାତାରେ ଅଧିକ ପରିମାଣରେ ଅର୍ଥ ନେଣଦେଣ ହୋଇଥାଏ। ଏଇ ଦ୍ୱାରା ଅଧିକ ପରିମାଣରେ ଅର୍ଥ ଆଦାୟ ହେବା ସହିତ ଅଧିକ ପରିମାଣରେ ଅର୍ଥ ମଧ୍ୟ ପ୍ରଦାନ ହୋଇଥାଏ। ଏଥିରେ ଜମା ଉଠାଣ ଉପରେ କୌଣସି କଟକଣା ନଥାଏ। କରେଣ୍ଟ ଆକାଉଣ୍ଟରେ ମଧ୍ୟ ଉଠେଇବା କେତେ ମାନେ ଅଧିକ ମାତ୍ରାରେ ଟ୍ରାଞ୍ଜାକ୍ସନ ହେଇଥାଏ ଏବଂ ତମେ କେତେ ଉଠଉଛ କେତେ ମାନେ ସେଠି କୌଣସି ରେଷ୍ଟ୍ରିକ୍ସନ ନଥାଏ କି ତମେ ଦିନକୁ 20,000 ପଠେଇ ପାରିବ, 30,000 ନାଇଁ, ତମେ ତା ଯେ ଅଧିକ ବି ଉଠେଇ ପାରିବ। ହେଉଛି କରେଣ୍ଟ ଆକାଉଣ୍ଟ। ସୋ ରିକରିଂ ଆକାଉଣ୍ଟ ହେଉଛି ପୁଣ୍ୟ ପୌନିକ ଜମା ଖାତା ହେଉଛି। ଏହି ପ୍ରକାର ଜମା ଖାତାକୁ RD ମଧ୍ୟ କୁହାଯାଏ, ରିକରିଂ ଡିପୋଜିଟ୍। ଏହି ପ୍ରକାର ଜମାରେ ଗ୍ରାହକ ନିୟମିତ ଭାବେ କିଛି ପରିମାଣରେ ଅର୍ଥ ଏକ ନିର୍ଦ୍ଦିଷ୍ଟ ସମୟ ପାଇଁ ସଞ୍ଚୟ କରିଥାନ୍ତି ଏବଂ ଏଥିରେ ଅପେକ୍ଷାକୃତ ଭାବେ ଅଧିକ ସୁଧ ମିଳିଥାଏ। ସୋ ରିକରିଂ ଡିପୋଜିଟ୍ ଅଧିକ ସୁଧ ମିଳେ ଏବଂ କିଛି ସମୟ ପାଇଁ, ଗୋଟେ ନିର୍ଦ୍ଦିଷ୍ଟ ସମୟ ପାଇଁ ସେମାନେ ସଞ୍ଚୟ କରିଥାନ୍ତି। କୌଣସି ବିଶେଷ ଉଦ୍ଦେଶ୍ୟ ଯଥା ଉଚ୍ଚଶିକ୍ଷା, ଗୃହ ନିର୍ମାଣ, ମୋଟରଯାନ କ୍ରୟ ଏବଂ ଭବିଷ୍ୟତ ପାଇଁ ଆବଶ୍ୟକ ଇତ୍ୟାଦି ପାଇଁ ଏହାର ଉତ୍ତମ। ମାନେ ସେମାନେ ଯୋଉ ପଇସା ରଖିଥାନ୍ତି, 2 ବର୍ଷ, 5 ବର୍ଷ ଏସବୁ ପାଇଁ ରଖିଥାନ୍ତି କି ମୋ ଏଜୁକେସନ ପାଇଁ କି ନା ଘର କରିବା ପାଇଁ ପଇସା ରଖୁଛି, ଇଏ ତା ଦେହରେ ଅଧିକ ସୁଧ ମିଳିଥାଏ। ରିକରିଂ ଡିପୋଜିଟ୍ ଅଧିକ ସୁଧ ମିଳିଥାଏ, ଆରଡିରେ ଅଧିକ ସୁଧ ମିଳିଥାଏ, କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ସମୟ ପାଇଁ ରଖା ହେଇଯାଇଥାଏ ପଇସା, ଯୋଉଟାକି ତମେ ଉଠେଇ ପାରିବ ନାହିଁ। ସେଇ ନିର୍ଦ୍ଦିଷ୍ଟ ସମୟ ଗଲା ପରେ ଉଠେଇ ପାରିବ, କିନ୍ତୁ ସେଇ ସମୟ ଭିତରେ ଉଠେଇ ପାରିବ ନାହିଁ, ହେଲା। ଫିକ୍ସ ଡିପୋଜିଟ୍ ହେଉଛି, ଏହାକୁ ସାଧାରଣତଃ FD account କୁହାଯାଏ। ଏଥିରେ ଏକ ନିର୍ଦ୍ଦିଷ୍ଟ ସମୟ ପାଇଁ ନିର୍ଦ୍ଦିଷ୍ଟ ପରିମାଣ ଅର୍ଥ ଜମା କରାଯାଇଥାଏ। ଏଥିରେ ଜମା ରଖାଯାଇଥିବା ଟଙ୍କା ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ବାହାର କରାଯିବାର ସୁବିଧା ନଥାଏ। ନିର୍ଦ୍ଦିଷ୍ଟ ସମୟାବଧି ଉପରେ ସଞ୍ଚୟ ଅର୍ଥକୁ ସୁଧ ସହିତ ଫେରସ୍ତ କରାଯାଇଥାଏ। ବିଭିନ୍ନ ବ୍ୟାଙ୍କରେ ଏଥିପାଇଁ ଭିନ୍ନ ଭିନ୍ନ ନିୟମ ରହିଥାଏ। ପରିପକ୍ୱ ଧନରାଶିକୁ ପୁନଃ ସଞ୍ଚୟ କରାଯାଇପାରେ। ଅତ୍ୟାବଶ୍ୟକ ସ୍ଥଳେ ସମୟାବଧି ପୂର୍ବରୁ ଜମା ରାଶି କିଛି ଜୋରିମାନା ସହ ଜମା ଅର୍ଥ ଫେରସ୍ତ କରାଯାଇଥାଏ। ତ ଇଏ ହେଉଛି କ'ଣ? ଫିକ୍ସଡ ଡିପୋଜିଟ୍। ତମେ କୌଣସି ବି ପଇସା ରଖୁଛ, ତାହେଲେ ଗୋଟେ ଫିକ୍ସ ଟାଇମ୍ ପାଇଁ ତମେ ରଖିବ, ହେଲା। ଓକେ, ସୋ ନେକ୍ସଟ ବ୍ୟାଙ୍କର ଋଣ। ବ୍ୟାଙ୍କ କେମିତି ଋଣ ଦିଏ? ବ୍ୟାଙ୍କ ଋଣ କ'ଣ ନା କୌଣସି ବ୍ୟକ୍ତି ବା ସଂସ୍ଥା ଠାରୁ ଅର୍ଥ ନେଇ ଏକ ନିର୍ଦ୍ଦିଷ୍ଟ ସମୟ ପରେ ମୂଳ ସହ ସୁଧ ଅର୍ଥ ଫେରସ୍ତ ପ୍ରକ୍ରିୟା। ବ୍ୟାଙ୍କ ଋଣ ଦେଲା ମାନେ ତମେ ମୂଳ ସହ ସୁଧ ବି ଦବ, ତାକୁ ଆମେ କ'ଣ କହିବା? ଋଣ ପ୍ରକ୍ରିୟା କହିବା। ସୋ ୟାଙ୍ଗ ବ୍ୟାଙ୍କ ମାନଙ୍କ ବିଭିନ୍ନ ପ୍ରକାର ଋଣ ପ୍ରଦାନ କରିଥାନ୍ତି। ବିଭିନ୍ନ ପ୍ରକାର ଋଣ ଭିନ୍ନ ଭିନ୍ନ ସୁଧହାର ସ୍ଥିର କରାଯାଇଥାଏ। ଭାରତରେ ସାଧାରଣ ଭାବେ ବହୁ ପ୍ରକାର ଋଣ ଦିଆଯାଇଥାଏ। ତନ୍ମଧ୍ୟରୁ କେତେକ ମୁଖ୍ୟ ଋଣ ଗୁଡ଼ିକ ହେଉଛି କ'ଣ? ଦେଖ, ଋଣ ଗୁଡ଼ିକ ହେଉଛି ଗୃହ ଋଣ।
ଗୃହ ଋଣ କ'ଣ? ଜଣେ ଯଦି ଘର କରିବା ପାଇଁ ମଧ୍ୟ ଋଣ ଆଣୁଛି, ତାକୁ ଆମେ କ'ଣ କହିବା? ଗୃହ ଋଣ। ଘର କରିବା ପାଇଁ ମତେ ପଇସା ଦରକାର, ମୋ ପାଖରେ ପଇସା ନାହିଁ, ତାହେଲେ ମୁଁ କ'ଣ କରିବି? ହୋମ ଲୋନ୍ କରିବି। ବ୍ୟାଙ୍କ ତ ଦଉଛି ହୋମ ଲୋନ୍, ତ ହୋମ ଲୋନ୍ କରିଥାନ୍ତି। ଏବଂ ଅନେକଙ୍କ ପାଖରେ ଅର୍ଥ ଉପଲବ୍ଧ ନଥାଏ, ସେ ଆବଶ୍ୟକତା ପୂରଣ କରିବା ପାଇଁ ବ୍ୟାଙ୍କ ମାନେ ହୋମ ଲୋନ୍ ଦିଅନ୍ତି। ସେକେଣ୍ଡ ଆସିଲା ପର୍ସନାଲ ଲୋନ୍। ନିଜର ବ୍ୟକ୍ତିଗତ ଆବଶ୍ୟକତା ପୂରଣ କରିବା ପାଇଁ ମୋ ପାଖରେ କ୍ଷମତା ନାହିଁ, ତ ମୁଁ ତ କ'ଣ କରିବି? ପର୍ସନାଲ ଲୋନ୍ ଆଣିବି। ପରିବାର ସହ ଛୁଟି ବିତେଇବା, ଗୃହ ସରଞ୍ଜାମ କରିବା, ନିଜସ୍ୱ ଆବଶ୍ୟକତା, ମାନେ ମୋତେ ଫ୍ୟାମିଲି ଟ୍ରିପ୍ କରିବାର ଅଛି କି ମୋ ଜିନିଷ ଘର ପାଇଁ କିଛି ଜିନିଷ ମୋ ପାଖରେ ପଇସା ନାହିଁ, ତାହେଲେ ମୁଁ କ'ଣ କରିବି? ପର୍ସନାଲ ଲୋନ୍ କରିବି। ଓକେ, ତାପରେ ଆସିଲା ଯାନବାହନ, ଭେହିକିଲ ଋଣ। ଯାନବାହନ କ୍ରୟ କରିବା ପାଇଁ, ମାନେ ତମେ ଦେଖିଥିବ ତମ ଗାଁରେ ଅଧିକାଂଶ ପିଲା ଯୋଉମାନେ କିଛି କରୁନାହାନ୍ତି, ଇନକମ୍ ଲେବୁଲ ଜିରୋ, କିନ୍ତୁ ସେମାନେ ପୁରା ବାଇକ୍, ଆଚ୍ଛା ଖାସା ବାଇକ୍ ଧରିକି ବୁଲୁଛନ୍ତି। କେମିତି ହେଉଛି? ସେମାନେ ବ୍ୟାଙ୍କରୁ ଋଣ ନେଉଛନ୍ତି, ଭେହିକିଲ ଲୋନ୍ ନେଉଛନ୍ତି। ଯେତେବେଳେ ସେମାନେ କୌଣସି ବି ତମେ ଯଦି କେବେ ଭିଜିଟ୍ କରିଥିବ, ତ ତମେ ଜାଣିଥିବ କି ଯୋଉ ବି ସବୁ ଆମର ଏବେ ଅଟୋମୋବାଇଲ ଦୋକାନ ଅଛି, ଗାଡ଼ି ଦୋକାନ ସପ୍ ଅଛି ନା, ସେଠି ଜଣେ ଜଣେ କୌଣସି ବ୍ୟାଙ୍କର ସବୁ ମାନେ ଲୋନ୍ ବାଲା ବସିଥିବେ। ତମେ ଗାଡ଼ି ନେବାର ଅଛି, ତମ ପାଖରେ ପଇସା ନାହିଁ, ଏତିକି ଇନକମ୍ ଅଛି, ତ ସେମାନେ କ'ଣ କରିବେ? ତମକୁ ଲୋନ୍ କରେଇଦେବେ, ଭେହିକିଲ ଲୋନ୍ କରେଇଦେବେ। ଭେହିକିଲ ଲୋନ୍ କରିବା ପରେ କ'ଣ, ତମେ EMI ହିସାବରେ କିସ୍ତି EMI ଅନୁସାରେ ତମକୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଓକେ, ଇଏ ହେଉଛି ଭେହିକିଲ ଲୋନ୍। ତାପରେ ଶିକ୍ଷା ଋଣ। ଶିକ୍ଷା ଋଣ କ'ଣ? ଛାତ୍ରଛାତ୍ରୀ ମାନେ ଯୋଉ ତମେ ପଢୁଛ, ତମେ ଆଗକୁ ଯଦି ହାୟର ଏଜୁକେସନ କରିବା ପାଇଁ ଚାହୁଁଛ, ତମ ପାଖରେ ପଇସା ନାହିଁ, ତମେ କ'ଣ କରିପାରିବ? ବ୍ୟାଙ୍କରୁ ମଧ୍ୟ ଏଜୁକେସନ ଲୋନ୍ ନେଇପାରିବ। ହେଲା, ଏଇଟା ଏଜୁକେସନ ଲୋନ୍ ଗଲା। ତାପରେ ଆସିଲା ସ୍ୱର୍ଣ୍ଣ ଲୋନ୍, ଗୋଲ୍ଡ ଲୋନ୍। ସୁନା ବନ୍ଧକ ଦେଇ ବ୍ୟାଙ୍କରୁ ଲୋନ୍ ଆଣିବେ। ଧର ଏବେ ମୋ ପାଖରେ ପଇସା ନାହିଁ, କିନ୍ତୁ ମୋ ପାଖରେ ସୁନା ଅଛି, ସୁନାର ରେଟ୍ ବି ତ ଅଧିକ ଅଛି, ତ ମୁଁ କ'ଣ କରିବି? ମୋର ଯେତିକି ସୁନା ଅଛି ମୁଁ ତାକୁ ଗୋଟେ ବ୍ୟାଙ୍କ ଯିବି, ବ୍ୟାଙ୍କରେ ବନ୍ଧକ ରଖିବି। ଯେମିତିକି ଆମ ଗାଁ ମାନଙ୍କରେ ତମେ ଜାଣିଥିବ କି ଗାଁରେ ଯଦି ବୋଉର କାନଫୁଲ ଯଦି ପଇସା ବାଜୁ, ବୋଉ କାନଫୁଲ ନେଇକିନା ଗୋଟେ ଲୋକକୁ ଦେଇଦେବ କି ଭାଇ ତୁ ଏତିକି ରଖ, ମୋତେ 5000 ଦେ, ମୁଁ ତୋତେ ନେକ୍ସଟ ମାସ, ସିଏ ବି ବନ୍ଧକ ରଖୁଛି। ସେମିତି ବ୍ୟାଙ୍କ ମଧ୍ୟ ତମ ସୁନାମାନଙ୍କୁ ବନ୍ଧା ରଖିଥାଏ, ତାକୁ ଆମେ କ'ଣ କହିବା? ଗୋଲ୍ଡ ଲୋନ୍ କହିବା। ହେଲା, ଏଗ୍ରିକଲଚର ଲୋନ୍ ହେଉଛି କୃଷି କାର୍ଯ୍ୟ ପାଇଁ। ଧର ମୋତେ ଏବେ କୃଷି କାର୍ଯ୍ୟ କରିବାର ଅଛି, ମୋର ବହୁତ ଲ୍ୟାଣ୍ଡ ଅଛି, ମୋତେ କିନ୍ତୁ ପଇସା ନାହିଁ କୃଷି କାର୍ଯ୍ୟ କରିବା ପାଇଁ, ତ ମୁଁ କ'ଣ କରିବି? ବ୍ୟାଙ୍କ ଯାଇକିନା ଏଗ୍ରିକଲଚର ଲୋନ୍ ନେଇପାରିବି। ତାପରେ ଆସିଲା ବିଜନେସ୍ ଲୋନ୍। ବ୍ୟବସାୟର ବୃଦ୍ଧି ପାଇଁ ଯଦି ଗୋଟେ ଲୋକ ନିଜର ଆଇଡିଆସ୍ ଅଛି କିନ୍ତୁ ପଇସା ନାହିଁ, ସେ କ'ଣ କରିବ? ଗୋଟେ ବିଜନେସ୍ ଲୋନ୍ କରିପାରିବ। ବ୍ୟାଙ୍କ ମଧ୍ୟ ବିଜନେସ୍ ଲୋନ୍ ଦଉଛି। ତମେ ଯଦି କୌଣସି ନୂତନ ବ୍ୟବସାୟ କରୁଛ କିମ୍ବା ତମେ ବ୍ୟବସାୟକୁ ଗ୍ରୋ କରିବା ପାଇଁ ଚାହୁଁଛ, ତାହେଲେ ତମେ ବିଜନେସ୍ ଲୋନ୍ କରିପାରିବ। ବୁଝିଲା? ତ ଇଏ କିଛିଟା ଲୋନ୍ ବିଷୟରେ ଜାଣି ରଖିବ। ତାପରେ ସହିତ ବ୍ୟାଙ୍କିଙ୍ଗ ୱିଥ୍ ନ୍ୟୁ ଟେକ୍ନୋଲୋଜି, ନୂତନ ପ୍ରଯୁକ୍ତି ବିଦ୍ୟା। ବ୍ୟାଙ୍କିଙ୍ଗରେ ଏବେ ନୂତନ ପ୍ରଯୁକ୍ତି ବିଦ୍ୟା ୟୁଜ୍ ହେଉଛି। କେମିତି ନା ନୂତନ ପ୍ରଯୁକ୍ତି ବିଦ୍ୟାର ଦ୍ରୁତ ଉନ୍ନତି, କମ୍ପ୍ୟୁଟର, ମୋବାଇଲ, ଇଣ୍ଟରନେଟର ବ୍ୟାପକ ବ୍ୟବହାର ଭାରତୀୟ ବ୍ୟାଙ୍କ ଗୁଡ଼ିକ ସେମାନଙ୍କର ଗ୍ରାହକମାନଙ୍କୁ ବିବିଧ ଉପଯୋଗୀ ସେବା ପ୍ରଦାନ କରୁଛି। ଯେତେ ଟେକ୍ନୋଲୋଜି ଡେଭଲପମେଣ୍ଟ ହେଉଛି ସେତେ ସୁବିଧା ହେଉଛି। ଆଗେ ବ୍ୟାଙ୍କ ଯଦି ଯିବ ପଇସା ଉଠେଇ ପାରୁଥିଲା, ଏବେ ତମେ ବ୍ୟାଙ୍କ ଯିବା କିଛି ଦରକାର ନାହିଁ, ATM ଅଛି ପଇସା ଉଠେଇ, UPI ଅଛି UPI କରିଦିଅ, ଏବେ ପଇସା ଦୋକାନରେ ଆଉ ପଇସା ଦେବା ପାଇଁ ପଡ଼ିବ, UPI କରିଦିଅ, ପଇସା ନାହିଁ, ମାନେ ସବୁ କିଛି ହେଇଯିବ ନା ନାଇଁ। କ'ଣ ଅଛି ଦେଖ, ରିଏଲ ଟାଇମ୍ ଗ୍ରସ୍ ସେଟଲମେଣ୍ଟ, ଏହା ଏକ ତ୍ୱରିତ ଅର୍ଥ ପ୍ରେରଣ ପଦ୍ଧତି। ଏହା ସେବା ଦ୍ୱାରା କୌଣସି ବ୍ୟକ୍ତିର ବ୍ୟାଙ୍କ ଆକାଉଣ୍ଟରୁ ସ୍ୱଚ୍ଛ ସମୟ ଭିତରେ ଅନ୍ୟ କୌଣସି ବ୍ୟକ୍ତିର ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ। ନା ଆମେ ରିଏଲ ଟାଇମ୍ ଗ୍ରୋସ୍ ସେଟଲମେଣ୍ଟ ଅନୁସାରେ ସେଇ ଟାଇମରେ ତମ ଆକାଉଣ୍ଟରୁ ଅନ୍ୟ ଆକାଉଣ୍ଟକୁ ପଇସା ପଠେଇ ଦିଆଯିବ। ଏହି ବ୍ୟବସ୍ଥାରେ ଅର୍ଥ ପ୍ରେରଣାକାରୀ ନିଜ ବ୍ୟାଙ୍କ ସହିତ ଦେଶର ବିଭିନ୍ନ ସ୍ଥାନର ଅନ୍ୟ ବ୍ୟାଙ୍କ ଆକାଉଣ୍ଟକୁ ଅର୍ଥ, ମାନେ ଦେଶର ବିଭିନ୍ନ ସ୍ଥାନକୁ ସେ ପଇସା ପଠେଇବେ, ତ କୋଉ ବି ଏରିଆରେ ନୁହଁ। ଏହା ନାମକରଣ ଅବସ୍ଥା ବାସ୍ତବ ସମୟ ରିଏଲ ଟାଇମ୍ ଭିତରେ ଗୋଟିଏ ବ୍ୟାଙ୍କ ଆକାଉଣ୍ଟ ଅନ୍ୟ ବ୍ୟକ୍ତି ବ୍ୟାଙ୍କ ଆକାଉଣ୍ଟ ଅର୍ଥ ନିୟନ୍ତ୍ରଣ କରିଥାଏ। RTGS ମୁଖ୍ୟତଃ ଅଧିକ ଅର୍ଥ ଅନ୍ତରଣ ପ୍ରେରଣା କରିବା ପାଇଁ ଉଦ୍ଦିଷ୍ଟ। ଏହି ମାଧ୍ୟମରେ ଅର୍ଥକ ସର୍ବନିମ୍ନ 2 ଲକ୍ଷ ଟଙ୍କା ନେଣଦେଣ କରାଯାଇପାରିବ। କେତେ ଲକ୍ଷ ଟଙ୍କା? 2 ଲକ୍ଷ ଟଙ୍କା ନେଣଦେଣ କରାଯାଏ ଆଟ୍ ଏ ଟାଇମ୍ରେ, ମାନେ ଯୋଉ ଟାଇମ୍ରେ ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ତମେ ଯଦି ପଇସା ଦେବା 2 ଲକ୍ଷ ଟଙ୍କା ନେଣଦେଣ ହେଇପାରିବ। ଜାତୀୟ ଇଲେକ୍ଟ୍ରୋନିକ ହେଉଛି NEFT। NEFT କ'ଣ? ଏହି ବ୍ୟବସ୍ଥାରେ ଯେକୌଣସି ବ୍ୟକ୍ତି ଅନ୍ୟ ଏକ ବ୍ୟକ୍ତି ବା ସଂସ୍ଥାକୁ ନିଜ ବ୍ୟାଙ୍କ ମାଧ୍ୟମରେ ଅର୍ଥ ଇଏ ବି ମଧ୍ୟ ସେମ୍ ଜିନିଷ। ମୋ ବ୍ୟାଙ୍କରୁ ଅନ୍ୟ ବ୍ୟାଙ୍କ ଯଦି ଆକାଉଣ୍ଟକୁ ପଠାଇବା ପାଇଁ ଚାହୁଁଛି ତାହେଲେ ନେଫ୍ଟି କରିବା ପାଇଁ ପଡ଼ିବ। ଏବଂ NFT, ସରି, NEFT ମାଧ୍ୟମରେ ସବୁଦିନ ସବୁ ସମୟରେ ଉପଲବ୍ଧ ଥାଏ। କାରବାର 30 ମିନିଟ୍ ଭିତରେ ସମ୍ପୂର୍ଣ୍ଣ ହେଇଯାଏ, ମାନେ 30 ମିନିଟ୍ ଲାଗିବ କାମ ସମ୍ପୂର୍ଣ୍ଣ ହେଇଯିବ। ଏବଂ NEFT ରେ ଜରିଆରେ ଅର୍ଥ ଅନ୍ୟନ୍ତର ପାଇଁ କୌଣସି ପରିମାଣ ସୀମା, ଯେମିତିକି ଆମେ ପୂର୍ବଟା ଦେଖିଲେ RTGS କ'ଣ ଥାଏ ନା ପୂର୍ବଟା ହେଉଛି ଆମର କ'ଣ ରିଅଲ ଟାଇମ୍ ଗ୍ରସ୍ ସେଟଲମେଣ୍ଟ RTGS ରେ 2 ଲକ୍ଷ ଥାଏ, କିନ୍ତୁ ନେଫ୍ଟିରେ, NEFT ରେ କୌଣସି ସୀମା ନଥାଏ। ତମେ ଯେତେ ଟଙ୍କା ପଠେଇ ପାରିବ, ସେ ବି 30 ମିନିଟରେ ହେଇଯିବ। ଓକେ, ତାପରେ ଆସିଲା ଇଣ୍ଟରନେଟ ବ୍ୟାଙ୍କିଙ୍ଗ। ସୋ ଇଣ୍ଟରନେଟ ବ୍ୟାଙ୍କିଙ୍ଗ ମାଧ୍ୟମରେ ବ୍ୟକ୍ତି ବ୍ୟାଙ୍କକୁ ନ ଯାଇ କୌଣସି ସ୍ଥାନରେ, ଯେକୌଣସି ସ୍ଥାନରେ ବ୍ୟାଙ୍କର କାର୍ଯ୍ୟ ଇଣ୍ଟରନେଟ ଜରିଆରେ କରିପାରିବ, ଯାହାକୁ ଆମେ ଅନଲାଇନ ଟ୍ରାଞ୍ଜାକ୍ସନ କହୁଛେ। ତ ବ୍ୟାଙ୍କିଙ୍ଗ ସିଷ୍ଟମ ତମେ ଯଦି ୟୁଜ୍ କରୁଛ, ଏବେ ତ ସମସ୍ତେ ଫୋନ୍ ଅଛି, ତମ ଭାଇ ଭଉଣୀମାନଙ୍କ ପାଖରେ ଥିବ, ତ ବାପା ମାଙ୍କ ପାଖରେ ଥିବ ବି, ତମେ ଦେଖିଦବ କି ଏବେ ଯଦି କୌଣସି ଇଣ୍ଟରନେଟ ବ୍ୟାଙ୍କିଙ୍ଗ ୟୁଜ୍ କରୁଛ, ତାହେଲେ ତମେ ବ୍ୟାଙ୍କକୁ ଯିବା ପାଇଁ ପଡ଼ିବ। ସମସ୍ତ କାମ କୋଉଠି ହେଇପାରିବ? ଫୋନରେ ହେଇପାରିବ, ଯାହାକୁ ଆମେ ଅନଲାଇନ ବ୍ୟାଙ୍କିଙ୍ଗ କହିବା। ବ୍ୟକ୍ତି ତାଙ୍କ ହିସାବରେ ପଇସା ଉଠେଇ ବି ପାରିବେ, ପଇସା କାହାକୁ ପଠେଇ ବି ପାରିବେ, ବାଲାନ୍ସ ଇନକ୍ୱାରି ମଧ୍ୟ କରିପାରିବେ, ମନି ଟ୍ରାନ୍ସଫର, ବାଲାନ୍ସ ଇନକ୍ୱାରି ଏବଂ ବିଲ୍ ପେମେଣ୍ଟ ମଧ୍ୟ କରିପାରିବେ। ଯେକୌଣସି ବ୍ୟକ୍ତି ତାର ବ୍ୟାଙ୍କ ଆକାଉଣ୍ଟ ପଞ୍ଜୀକରଣ ଦ୍ୱାରା ଅନଲାଇନ ବ୍ୟାଙ୍କିଙ୍ଗ ସୁବିଧା ପାଇପାରିବ। ଅନଲାଇନ ବ୍ୟାଙ୍କିଂର ଅନେକ ନାମ ଅଛି, ଯଥା e banking, web banking, virtual banking ଏସବୁ ହେଲା। ମୋବାଇଲ ବ୍ୟାଙ୍କିଙ୍ଗ। ମୋବାଇଲ ବ୍ୟାଙ୍କିଙ୍ଗ ହେଉଛି UPI। Mobile ବ୍ୟାଙ୍କିଂରେ ତମେ ପଇସା ଟ୍ରାନ୍ସଫର କେତେ ଅଛି ତମ ବ୍ୟାଙ୍କ ଆକାଉଣ୍ଟରେ ଚେକ୍ କରିପାରିବ, ବାଲାନ୍ସ ଚେକ୍ କରିପାରିବ, ପଇସା ଉଠେଇ ପାରିବ, ପଇସା ଟ୍ରାନ୍ସଫର କରିପାରିବ, କୌଣସି ବିଲ୍ ରିଚାର୍ଜ କରିପାରିବ, ବିଲ୍ ପେମେଣ୍ଟ ମଧ୍ୟ କରିପାରିବ। ଏସବୁ କୋଉଥିରେ? ମୋବାଇଲ ବ୍ୟାଙ୍କିଂରେ ହୋଇଥାଏ। ହେଲା, ଯେମିତିକି SMS ମାଧ୍ୟମରେ ଉପଲବ୍ଧ ହେଉଥିଲା, ତାକୁ SMS ବ୍ୟାଙ୍କିଙ୍ଗ କୁହାଯାଏ। ଅନଲାଇନ ବ୍ୟାଙ୍କିଙ୍ଗ ଗ୍ରାହକକୁ ସବୁ ସେବା ଉପଲବ୍ଧ ହେବା ସହ ବ୍ୟାଙ୍କ ସହ ପଞ୍ଜୀକୃତ ହେବାକୁ ପଡ଼ିଥାଏ। ହେଲା, କ୍ରେଡିଟ୍ କାର୍ଡ ଏବଂ ଡେବିଟ୍ କାର୍ଡ। ଓକେ, ସୋ ଆଜିକାଲି ଉପଭୋକ୍ତାମାନେ ବିଭିନ୍ନ କାର୍ଡ ୟୁଜ୍ କରୁଛନ୍ତି। କ୍ରେଡିଟ୍ କାର୍ଡ। କ୍ରେଡିଟ୍ କାର୍ଡ ହେଉଛି କ'ଣ ନା ବ୍ୟବହାର କରି ଉପଲବ୍ଧ ଉପଭୋକ୍ତା ନଗଦ ଅର୍ଥ ବିନା ବିଭିନ୍ନ ଦ୍ରବ୍ୟ କିଣି ପାରିଥାଏ। ବ୍ୟାଙ୍କ ପ୍ରଦତ୍ତ କ୍ରେଡିଟ୍ କାର୍ଡ ମାଧ୍ୟମରେ ଦେୟ ପ୍ରଦାନ ପ୍ରକୃତ ପକ୍ଷେ ଏକ ସାମୟିକ ଋଣ, ଯାହାକୁ ଉପଭୋକ୍ତା ପରବର୍ତ୍ତୀ ସମୟରେ ବ୍ୟାଙ୍କକୁ ପରିଶୋଧ। ଦେଖ, କ୍ରେଡିଟ୍ କାର୍ଡ କ'ଣ ହଉଛି? ବ୍ୟାଙ୍କ ତମକୁ ଗୋଟେ କାର୍ଡ ଦବ, ତାକୁ ଆମେ କ୍ରେଡିଟ୍ କାର୍ଡ କହିବା। ସେ କ୍ରେଡିଟ୍ କାର୍ଡ ଅନୁସାରେ କ'ଣ ହୁଏ? ତମ ପାଖରେ ପଇସା ନାହିଁ, ବଟ୍ ତମ ପାଖରେ କାର୍ଡ ଅଛି। ଏବେ ବର୍ତ୍ତମାନ ପାଇଁ ତମ ପାଖରେ ପଇସା ନାହିଁ, କିନ୍ତୁ କାର୍ଡଟା ଅଛି। ତମେ ଏବେ କୌଣସି ଜିନିଷ କିଣିବା ପାଇଁ ଚାହୁଁଛ, ତମେ କ'ଣ କରିବ? ସେ କାର୍ଡକୁ ୟୁଜ୍ କରିବ। ସେ କାର୍ଡର ଲିମିଟ୍ ଥାଏ, କୋଉଠି 20,000 ଥାଏ, 10,000 ଥାଏ, 30,000 ଥାଏ, ସେ କାର୍ଡର ଲିମିଟ୍ ଥାଏ। ତା ମାନେ ତମେ ଯଦି କୌଣସି ଜିନିଷ କିଣୁଛ, ଯଦି ବ୍ୟାଙ୍କର କାର୍ଡର ଲିମିଟ୍ ହେଉଛି 20,000, ସେ 20,000 ଭିତରେ ହିଁ ତମେ କୌଣସି ବି ଜିନିଷ କିଣିପାରିବ। ଓକେ, ତମେ ଏବେ କିଣିଦେଲ, ତମ ପାଖରେ ଏବେ ପଇସା ନାହିଁ, କିନ୍ତୁ ତମକୁ ସେ ଜିନିଷ ନିହାତି ଦରକାର, ତମେ ସେ କାର୍ଡ ୟୁଜ୍ କରିକିନା କିଣିଦେଲ। ପରବର୍ତ୍ତୀ ମୁହୂର୍ତ୍ତରେ ତମେ କାହାକୁ ପେ କରିବ? ବ୍ୟାଙ୍କକୁ। କାରଣ ବ୍ୟାଙ୍କ ସେ କାର୍ଡରେ, ଯେମିତି କୁହାଯାଏନି କି ସେ ବ୍ୟାଙ୍କ ତମକୁ ଗୋଟେ ଯୋଉ ପଇସା ଦେଇଦେଇଛି, ସେ ବ୍ୟାଙ୍କରେ ପଇସା ଦେଇ, ସେ କାର୍ଡରେ ହିଁ ବ୍ୟାଙ୍କ ତମକୁ ପଇସା ଦେଇଛି, ତମେ ଫାଷ୍ଟ ଖର୍ଚ୍ଚ କର, ପରେ ପଇସା ଦବ। ଯୋଉ କ୍ରେଡିଟ୍ କାର୍ଡ ହଉଛି ପ୍ରଥମେ ଖର୍ଚ୍ଚ, ପରେ ଦିଅ, ପ୍ରଦାନ କର। ଇଏ ହଉଛି ବ୍ୟାଙ୍କ। କ୍ରେଡିଟ୍ କାର୍ଡ ହଉଛି ପ୍ରଥମେ ତାର ଲିମିଟ୍ ଯେତିକି ଅଛି, ତମେ ଯଦି ସେତିକି ଖର୍ଚ୍ଚ କରୁଛ, ତାହେଲେ ତମେ ବ୍ୟାଙ୍କକୁ ନେକ୍ସଟ ଟାଇମ୍, ଏବେ ତମ ପାଖରେ ପଇସା ନାହିଁ, ତମେ ଖର୍ଚ୍ଚ କରିଦଉଛ, ନେକ୍ସଟ ଟାଇମ୍ ତମେ ପଇସା ହେଲେ ତମେ ବ୍ୟାଙ୍କକୁ କ'ଣ ପେମେଣ୍ଟ କରିବ। ହେଲା, ଇଏ ହଉଛି କ୍ରେଡିଟ୍ କାର୍ଡ। ଡେବିଟ୍ କାର୍ଡ କ'ଣ ହଉଛି? ପ୍ଲାଷ୍ଟିକ ବ୍ୟାଙ୍କ କାର୍ଡ ବ୍ୟାଙ୍କ ତାର ଗ୍ରାହକକୁ ପ୍ରଦାନ କରିଥାଏ। ସେଥିରେ କ'ଣ ହୁଏ ନା ତମେ ଯୋଉ ଇଲେକ୍ଟ୍ରୋନିକ ମେସିନ୍ ATM ଅଛି, ସେ ATM ରେ ତମେ ସେ କାର୍ଡଟାକୁ ୟୁଜ୍ କଲେ ତମେ ଆରାମସେ ଆଉ ବ୍ୟାଙ୍କ ନ ଯାଇକି ବି ତମେ ପଇସା କ'ଣ ୱିଡ୍ରାଲ କରିପାରିବ। ହେଉଛି credit card, sorry, debit card. Credit କାର୍ଡର ବିପରୀତ କ୍ରେଡିଟ୍ କାର୍ଡ ଅର୍ଥ କାରବାର ହେବା ମଧ୍ୟ କାର୍ଡରେ ଜମା ଖାତାରୁ ଅର୍ଥ କଟିଯାଏ, ରାଇଟ୍? ଯେମିତିକି କ୍ରେଡିଟ୍ କାର୍ଡ ତମେ ଯଦି ୟୁଜ୍ କରୁଛ, ତାହେଲେ ତମକୁ ପରବର୍ତ୍ତୀ ମୁହୂର୍ତ୍ତରେ ଦେବା ପାଇଁ ପଡ଼େ। କ୍ରେଡିଟ୍ କାର୍ଡରେ ତମେ ଯଦି ୟୁଜ୍ କରୁଛ, ତାହେଲେ ତମରି ଖାତାରୁ ହିଁ ପଇସା, ତମରି ବ୍ୟାଙ୍କ ଖାତାରୁ ହିଁ ପଇସା କଟିବ। ଓକେ, ଦେନ୍ UPI। UPI ମାଧ୍ୟମରେ ଯାହାଦ୍ୱାରା ଇଣ୍ଟରନେଟରେ ଥିବା ସ୍ମାର୍ଟଫୋନ୍ ବ୍ୟବହାର ଦୁଇଟି ଆକାଉଣ୍ଟ କିମ୍ବା ଅଧିକ ଭର୍ଚୁଆଲ ID ମାଧ୍ୟମରେ ଅର୍ଥ ନଗଦ। ଏଥିପାଇଁ ଅନେକ ମୋବାଇଲ ଆପ୍ ଯଥା ଭୀମ ହେଇଗଲା, ଫୋନ୍ ପେ ହେଇଗଲା, ଗୁଗୁଲ ପେ ହେଇଗଲା। ଇଏ ହେଲା UPI। UPI ମାଧ୍ୟମରେ ତମେ କୌଣସି ବି ନମ୍ବରକୁ ତମେ କ'ଣ ପଇସା ସେଣ୍ଡ କରିପାରିବ। ଓକେ, ବ୍ୟାଙ୍କ କାରବାର ଠକେଇ ଓ ସୁରକ୍ଷା। ତ ଆଜିକାଲି ବ୍ୟାଙ୍କରେ ଠକେଇ ଚାଲୁଛି। କେମିତି ପ୍ରକାର ଠକେଇ ହେଉଛି? ତ ଯଦି ତମକୁ କୌଣସି ଅନଧିକୃତ ଋଣ ଯୋଜନା, ଅନଅଥରାଇଜ ଡିପୋଜିଟ୍ ଲେଣ୍ଡିଂ ସ୍କିମ୍ କରୁଛନ୍ତି, ମାନେ ଆଇନ ଦ୍ୱାରା ଅନୁମୋଦିତ ହୋଇନଥିବା ବିଭିନ୍ନ ସଂସ୍ଥା ଉଚ୍ଚ ପରିମାଣ ଅର୍ଥ ବ୍ୟବସ୍ଥା କରିବାର ପ୍ରଲୋଭନ ଦେଇ ଜନସାଧାରଣଙ୍କ ଠାରୁ ଜମା ସଂଗ୍ରହ କରୁଛନ୍ତି। ସେହିପରି କେତେକ ସଂସ୍ଥା ବ୍ୟାଙ୍କ ଠାରୁ କମ୍ ସୁଧରେ ଲୋଭ ଦେଖାଇ ଋଣ ଦଉଛନ୍ତି। ଏହି ସଂସ୍ଥାମାନେ ଋଣ ପ୍ରଦାନ ପ୍ରକ୍ରିୟା ବାବଦ ଅର୍ଥ ନେଇ ଉଭାନ ହେଇଯାଉଛନ୍ତି ଏବଂ ସେଥିପାଇଁ ଆମେ ଅର୍ଥ ଜମା କରିବା କିମ୍ବା ଋଣ ନେବା ସମୟରେ ଏହି ସଂସ୍ଥାମାନଙ୍କ ସମ୍ବନ୍ଧରେ ଟିକେ ଟିକେ ଯାଞ୍ଚ କରିବା ଦରକାର। ଏବେ କେମିତି ହେଉଛି କି ସେମାନେ କହିବେ କି ଦେଖ, ତୁମେ ବ୍ୟାଙ୍କରେ ରଖୁଛ ପଇସା, କିନ୍ତୁ ତୋ ପାଖରେ ଅଧିକ ସୁଧ ଆସୁ, ମୋ ପାଖରେ ଅଧିକ ପଇସା, ଏବଂ ସେମାନେ କ'ଣ କରିବେ ନା ତମକୁ ଲୋନ୍ ବି ଦେଇଦେବେ।
କି ଭାଇ ତ ଲୋନ୍ ଦରକାର, ଠିକ୍ ଅଛି, ତ ଆମେ କିଛି ବି ଚେକ୍ କରିବୁନି, ଲୋନ୍ ନେଇଯା। ଲୋନ୍ ନେଇଯିବ, ପରବର୍ତ୍ତୀ ମୁହୂର୍ତ୍ତରେ ତମେ ଠକେଇର ଶିକାର ହବ। ତ ବ୍ୟାଙ୍କର ଠକେଇ କହିଗଲେ ଆଜିକାଲି ବହୁତ ଠକେଇ ହେଉଛି, ତମେ ଶୁଣୁଥବ ସବୁ, ହେଲା। ତାପରେ ଆସିଲା କ'ଣ? ଲଟେରୀ ପୁରସ୍କାର। ଦେଖିବାକୁ ମିଳୁଛି ଯେ ଅନେକ ପ୍ରଚାରକ ଇମେଲ, ଟେଲିଫୋନ ଇତ୍ୟାଦି ଦ୍ୱାରା ବିଭିନ୍ନ ପ୍ରକାର ଲଟେରୀ ଓ ପୁରସ୍କାର ଆଦି ପାଇବାର ଲୋଭ ଦେଖାଇ ଜନତାଙ୍କୁ ସେମାନଙ୍କ ନିଜର bank account number, Aadhaar, PAN number, credit debit card number ଇତ୍ୟାଦି। ମାନେ ତମକୁ ଲଟେରୀ, ହେରି ତୁ ଜିତିଗଲୁ ଏତିକି ଟଙ୍କା, ଯୋଉ କୁହନ୍ତିନି, ଏଇ ତୁ କେବିସି ଜିତି ଯାଇଛୁ, କେବିସିରୁ ତୁ 10,000, ମାନେ ମେସେଜ ଦେଖିଥବ ସବୁ, ଗୋଟେ ଗୋଟେ ହ୍ୱାଟ୍ସଆପରେ ଆସେ, credit welcome to KBC, KBC ତମେ 10,000 ଯଦି ପାଇବା ପାଇଁ ଚାହୁଁଛ କ୍ଲିକ୍ କର। କ୍ଲିକ୍ କଲେ ତମକୁ ଆଧାର କାର୍ଡ଼, ଫୋନ୍, ତମର ବ୍ୟାଙ୍କ ପାସବୁକ୍ ଏଇସବୁ ଡିଟେଲ୍ସ ମାଗନ୍ତି, ଯାହାଫଳରେ ତମେ ଠକେଇର ଶିକାର ହେଇଥାଅ। ଲୋକମାନେ ଏହାର ପ୍ରକୃତ ଅର୍ଥ ବୁଝି ନ ପାରି ପ୍ରତାରିତ ହେଉଛନ୍ତି। ସେଥିପାଇଁ ଆମେ ଏପରି ପ୍ରସ୍ତାବକୁ ସିଏ ସତର୍କ ସହ ବ୍ୟବହାର କରିବା ଉଚିତ। ଓକେ, ମାନେ ଅଧିକ ଧ୍ୟାନ ଦେଇକିନା ୟୁଜ୍ କରିବ। ଇଲେକ୍ଟ୍ରୋନିକ ବ୍ୟାଙ୍କିଙ୍ଗ, UPI। ପ୍ରବଞ୍ଚନା ନିଜକୁ ପ୍ରକୃତ ବ୍ୟାଙ୍କ ଅଧିକାରୀ, ଭାରତୀୟ ରିଜର୍ଭ ବ୍ୟାଙ୍କର ଅଧିକାରୀ ଭାବେ ପରିଚୟ ଦେଇ ଲୋକମାନଙ୍କୁ ନିଜର ସବିଶେଷ ବିବରଣୀ ତଥା କାର୍ଡର କ୍ରମିକ ସଂଖ୍ୟା, ATM pin, internet ବ୍ୟବହୃତ ଆଇଡି, ପାସୱାର୍ଡ ଆଦି ମାଗି ଠକେଇ କରୁଛନ୍ତି। ଏହିପରି ସମୟରେ ଆମେ ପ୍ରବଞ୍ଚନା ଠାରୁ UPIରେ ସଂଗ୍ରହ ଅନୁରୋଧ ସମ୍ମତି ପ୍ରଦାନ କରିଥାଏ, ଯାହାଦ୍ୱାରା ସଙ୍ଗେ ସଙ୍ଗେ ଆମେ ଅଧିକ ଜମା ଖାତା କଟିଯାଇଥାଏ। କ'ଣ ହୁଏ ନା, ବେଳେବେଳେ ଯେଉଁମାନେ UPI use କରନ୍ତି, ସେମାନେ ବେଳେବେଳେ ଠକେଇର ଶିକାର ହୁଅନ୍ତି। କେମିତି ଠକେଇ ହୁଅନ୍ତି ନା, ସେମାନେ ତାଙ୍କୁ କୁହନ୍ତି କି ଆଉ ଦେଖ, ତମର ଇଆ ଅଫର ଅଛି, ତମେ ଯଦି ପାଇବା ପାଇଁ ଚାହୁଁଛ ତାହେଲେ ତମେ ଏଇ ଗୋଟେ ଲିଙ୍କ ଦେଇଦେବେ, ସେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଟାଇପ୍ରେ କ'ଣ ହବ ନା, ତମର ଫୋନ୍ ସବୁ ସିଷ୍ଟମ୍ ହିଁ ତାଙ୍କ ଦେବେ। ତମେ ଯଦି OTP ଦେଇଦେଲ କି ତମେ କୌଣସି ପ୍ୟାନ୍ ନମ୍ବର ଦେଇଦେଲ, ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ, ସେଇ ସମୟ କି ଆମେ ରିଜର୍ଭ ବ୍ୟାଙ୍କରୁ ଫୋନ୍ କରୁଛୁ, ତମର KYC verification ହେଇନି, KYC verification ଦରକାର, ତ ତମେ ଆମକୁ ଏଇ ଡିଟେଲ୍ସ ଦିଅ। ସେମାନେ ନେଇଗଲେ, ଦେନ୍ ତାପରେ ତମ ବ୍ୟାଙ୍କ ଖାତା ସଫା। ଏବେ ତ ବହୁତ ନ୍ୟୁଜ୍ ତମେ ମାନେ ଶୁଣୁଥବ, ଶୁଣୁଛ ନା? ଏସବୁ କାରଣ କାହିଁକି ହଉଛି? ମାନେ ମଣିଷ ସଚେତନ ହେଲେ ହିଁ ଏସବୁ ବନ୍ଦ ହେଇପାରିବ, ହେଲା। ବ୍ୟାଙ୍କ ସମ୍ବନ୍ଧୀୟ ଅଭିଯୋଗ ନିରାକରଣ। ପ୍ରତି ବ୍ୟାଙ୍କ ଶାଖାରେ ଅଭିଯୋଗ ପୁସ୍ତିକା ରଖାଯାଇଛି। ଆମେ ବ୍ୟାଙ୍କ ବିଷୟରେ ଅଭିଯୋଗ କେମିତି କରିବା? ଆମେ ବ୍ୟାଙ୍କର ସେବା ଆମକୁ ଭଲ ଲାଗୁନି, ବ୍ୟାଙ୍କର ଅଭିଯୋଗ କେମିତି କରିବା? ବ୍ୟାଙ୍କ ସେବାରେ ବ୍ୟାଙ୍କ ଅଭିଯୋଗ ପୁସ୍ତିକା ରଖାଯାଇଥାଏ। ପ୍ରତି ବ୍ୟାଙ୍କର ଶାଖାରେ ଗୋଟେ ଅଭିଯୋଗ ପୁସ୍ତିକା, ଗୋଟେ ବକ୍ସ ଭିତରେ ଗୋଟେ ଲେଖା ହେଇଥିବ ଅଭିଯୋଗ କରିବା ପାଇଁ। ଗ୍ରାହକ ତାଙ୍କ ଅଭିଯୋଗ ସେଇ ପୁସ୍ତିକାରେ ପୂରଣ କରିପାରିବେ। ଯଦି ବ୍ୟାଙ୍କର ଅଭିଯୋଗ ପୁସ୍ତକ ଉପଲବ୍ଧି ନଥାଏ, ତେବେ ଗ୍ରାହକ ସେଇ ଶାଖାରେ ଯେକୌଣସି କାର୍ଡ ବ୍ୟାଙ୍କ ଅର୍ଦ୍ଧକାରୀଙ୍କୁ ପଚାରି କରିପାରିବେ, ଅର୍ଦ୍ଧକାରୀଙ୍କୁ ପଚାରି କରିପାରିବେ। ପ୍ରତି ବ୍ୟାଙ୍କ ଅଭିଯୋଗ ନିରାକରଣ ପାଇଁ ସ୍ୱତନ୍ତ୍ର ଅଧିକାରୀ ନିୟୋଜିତ କରିଥାନ୍ତି, ସେଇ ବ୍ୟାଙ୍କ ଶାଖାରେ ପ୍ରଦର୍ଶିତ ହୋଇଥାଏ। ଯଦି ସେମାନଙ୍କ ନାମ ବ୍ୟାଙ୍କ ଶାଖାରେ ପ୍ରଦର୍ଶନ ହୋଇନଥାଏ, ତାହେଲେ ସେହି ସମ୍ବନ୍ଧରେ ବ୍ୟାଙ୍କ ନୋଡାଲ ଅଧିକାରୀଙ୍କୁ ଅବଗତ କଲେ ସହାୟତା ମିଳିପାରିବ। ସମସ୍ତ ବ୍ୟାଙ୍କ ଗ୍ରାହକଙ୍କ ଅଭିଯୋଗ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ସମାଧାନ କରିବା ଉଚିତ। ଯଦି ସମାଧାନ ହୋଇନଥାଏ, ତେବେ ବ୍ୟାଙ୍କ ଗ୍ରାହକଙ୍କୁ ସଠିକ କାରଣ ଦର୍ଶାଇବାକୁ ବାଧ୍ୟ ଥାଏ। ତମେ ମଧ୍ୟ ବ୍ୟାଙ୍କରେ ଯଦି କିଛି ଅଭିଯୋଗ ଅଛି, ତାହେଲେ ମାନେ ଅଭିଯୋଗ କରିପାରିବ, ହେଲା। ଯଦି କୌଣସି ବ୍ୟାଙ୍କ ଏକ ମାସ ମଧ୍ୟରେ ଗ୍ରାହକଙ୍କ ସମସ୍ୟାର ସମାଧାନ ନ ଦିଏ, କେତେ ମାସ ଭିତରେ? ଏକ ମାସ ଭିତରେ, ତେବେ ଗ୍ରାହକ ରିଜର୍ଭ ବ୍ୟାଙ୍କର ଲୋକପାଳଙ୍କୁ ଆବେଦନ କରିପାରିବ। ଯଦି ବ୍ୟାଙ୍କ ଗୋଟେ ମାସ ଭିତରେ ନ ଦଉଛି, ତାହେଲେ ତମେ କାହାକୁ କହିବ? ରିଜର୍ଭ ବ୍ୟାଙ୍କର ଲୋକପାଳଙ୍କୁ। ଭାରତୀୟ ରିଜର୍ଭ ବ୍ୟାଙ୍କର ଲୋକପାଳ କାର୍ଯ୍ୟାଳୟ ଗ୍ରାହକ ସମସ୍ୟାକୁ ଯଥାଶୀଘ୍ର ସମାଧାନ କରିଥାନ୍ତି ଏବଂ ବିନା ମୂଲ୍ୟରେ ଏହା ଉପଲବ୍ଧ। ବ୍ୟାଙ୍କିଙ୍ଗ ଲୋକପାଳଙ୍କୁ ଅଭିଯୋଗ ଅନଲାଇନ ମାଧ୍ୟମରେ ରିଜର୍ଭ ବ୍ୟାଙ୍କ ୱେବସାଇଟରେ କରାଯାଇପାରେ, ଇମେଲ ବା ପୋଷ୍ଟ ମାଧ୍ୟମରେ କରାଯାଇପାରେ। ଏବେ ଅନଲାଇନ ମାଧ୍ୟମରେ ହେଉଛି। ତମେ ଯଦି କିଛି ବି ଅଭିଯୋଗ ରହିଛି, ତାହେଲେ ରିଜର୍ଭ ବ୍ୟାଙ୍କର ଲୋକପାଳଙ୍କର ୱେବସାଇଟ୍ ଅଛି, ସେ ୱେବସାଇଟ୍ ଯାଇକିନା ତମେ ମଧ୍ୟ କ'ଣ ତାଙ୍କ ସମାଧାନ କରି ମାନେ ଅଭିଯୋଗ କରିପାରିବ। ବୀମା, ବ୍ୟାଙ୍କ ବିଷୟରେ ଗଲା, ବ୍ୟାଙ୍କିଙ୍ଗ ସିଷ୍ଟମ ଦେଖିଲ, ବ୍ୟାଙ୍କର ଠକେଇ ଦେଖିଲ, ବ୍ୟାଙ୍କର ଅଭିଯୋଗ ଗଲା। ଏବେ ବୀମା। ବୀମା କ'ଣ? ଆର୍ଥିକ ତଥା ଅନିଶ୍ଚିନ୍ତ ରକ୍ଷା ପାଇବା ପାଇଁ ଆମ ଦେଶର ଅର୍ଥ ବ୍ୟବସ୍ଥାରେ କେତେ ଗୁଡ଼ିଏ ବୀମା ଅଛି। ମାନେ କୌଣସି ବି ଆକ୍ସିଡେଣ୍ଟ ହେଇଯାଉଛି କି ମୋର ଦୋକାନ ଜଳିଯାଉଛି, ଯଦି ମୁଁ ବୀମା କରିନଥିବି, ଗାଡ଼ି ଭାଙ୍ଗି ଯାଉଛି, ତା ପାଇଁ ଆମକୁ କ'ଣ ଦରକାର? ଇନ୍ସୁରାନ୍ସ ଦରକାର। ଯଦି ଆମେ ଇନ୍ସୁରାନ୍ସ କରିଥିବା, ତାହେଲେ କମ୍ ଇଏ ଟାଇମ୍, ମାନେ ଆମେ କମ୍ ପଇସା, ଆମେ ବିନା ଖର୍ଚ୍ଚରେ ମଧ୍ୟ ଆମେ ତାର ଭରଣ ପୋଷଣ ପାଇପାରିବା। ଓକେ, ସୋ ସେଥିରୁ ବୀମା ଅନ୍ୟତମ। ବ୍ୟକ୍ତିବିଶେଷ, ପରିବାର ତଥା ବ୍ୟବସାୟିକ ଶିକ୍ଷାନୁଷ୍ଠାନ ମାଲିକାନା ବୀମା କମ୍ପାନୀକୁ କିଛି ଅର୍ଥ ପ୍ରିମିୟମ ଆକାରରେ ଦେଇଥାନ୍ତି। ଦୁର୍ଦିନ ସେମାନଙ୍କର କ୍ଷତିର ଭରଣ ପୋଷଣ ହେଇଥାଏ। ସେମାନଙ୍କ ଯେତେ ଦୁର୍ଦିନ ହୋଇଥାଏ, ସେ ମାନେ ଯଦି କିଛି ତମକୁ ପ୍ରଥମେ କିଛି ଡିପୋଜିଟ୍ କରିବା ପାଇଁ ପଡ଼ିବ, ତାପରେ ତମକୁ ସେଇ ସବୁ ରେଷ୍ଟ ମିଳିଥାଏ। ଏହି ପ୍ରକାର କାର୍ଯ୍ୟ ସମ୍ପାଦନ କରିବା ପାଇଁ ଦେଶର ଅନେକ ଗୁଡ଼ିଏ ବୀମା ସଂସ୍ଥା ଗଢ଼ି ଉଠିଛି। ଏହି ବୀମା ସଂସ୍ଥା ଏକାଧାରେ ଜଣେ ବ୍ୟକ୍ତି ଓ ତାର ପରିବାର, ସମାଜ, ଦେଶର ଅର୍ଥନୀତି ହିତାଧିକାରୀ ସାବ୍ୟସ୍ତ ହୋଇଥାଏ। ଓକେ, ଦେଖିବା ବୀମା କ'ଣ ଅଛି। ସମାଜ ପାଇଁ କ'ଣ ବୀମା ଅଛି?
କୌଣସି ସମାଜ ପାଇଁ ଏକ ହିତାଧିକାରୀ ଅର୍ଥନୈତିକ ବ୍ୟବସ୍ଥା ରୂପେ ସାବ୍ୟସ୍ତ ହୋଇଛି। ସମାଜ ପାଇଁ କୋଉ ବୀମା ଅଛି? ବୀମା ଏପରି ଏକ ସାମାଜିକ ବ୍ୟବସ୍ଥା ଯେଉଁଥିରେ କିଛି ବ୍ୟକ୍ତି ଓ ଅନୁଷ୍ଠାନ କ୍ଷତି ଭରଣ ପାଇଁ ବହୁ ବ୍ୟକ୍ତି, ବହୁ ଅନୁଷ୍ଠାନ ଅଂଶଦାନ କରନ୍ତି। କାରଣ ବହୁ ସଂଖ୍ୟାରେ ବ୍ୟକ୍ତି, ଅନୁଷ୍ଠାନ ନିଜ ନିଜର ଆର୍ଥିକ କ୍ଷତି ଭରଣ ନିମନ୍ତେ ବିଭିନ୍ନ ପ୍ରକାର ବୀମା କରିଥିଲେ ମଧ୍ୟ ସମସ୍ତଙ୍କର କ୍ଷତି ପାଇଁ ନଥାଏ। ଅତଏବ ବହୁ ଲୋକ ଦ୍ୱାରା ଅଳ୍ପ ଲୋକଙ୍କର କ୍ଷତି ଭରଣ କରିବା ହିଁ ବୀମାର ମୂଳ ତତ୍ତ୍ୱ। ବହୁ ଲୋକଙ୍କ ଦ୍ୱାରା ଅଳ୍ପ ଲୋକଙ୍କର କ୍ଷତି ଭରଣ କରିବା କାହାର? ବୀମାର ମୂଳ ତତ୍ତ୍ୱ। ଏହି ପରୋକ୍ଷରେ ଲୋକମାନଙ୍କର ଜୀବନ ଧାରଣର ମାନରେ ଉନ୍ନତି ଆଣିବା ସହିତ ଉତ୍ପାଦନ ବୃଦ୍ଧି କରାଇ ଗୁଣାତ୍ମକ ସେବାତ୍ମ ଯୋଗାଇବା ଦ୍ୱାରା ଲୋକମାନେ ଦୀର୍ଘାୟୁ ହେଇଥାନ୍ତି। ତ କ'ଣ ହୁଏ ନା, ସମାଜ ପାଇଁ କ'ଣ କରେ, ଲୋକମାନେ କିଛି ଡିପୋଜିଟ୍ କରିଥାନ୍ତି, ରାଇଟ୍? ତମେ କିଛି ଡିପୋଜିଟ୍ କରିବ, ତାଫଳରେ ତମମାନଙ୍କୁ ମିଳିବ। ଯାହାଫଳରେ କ'ଣ ହୁଏ, ଯେଉଁମାନେ ଅଧିକ ଡିପୋଜିଟ୍ କରୁଛନ୍ତି, ଯେଉଁମାନେ ପାଇ ମାନେ ତାଙ୍କର କ୍ଷତିର ଭରଣ ପୋଷଣ କରିଥାନ୍ତି, ତ ସେଇଠି କ'ଣ ବୀମା ବହୁତ ସାହାଯ୍ୟ କରିଥାଏ। ଓକେ, ତାପରେ ଆସିଲା ଅର୍ଥନୀତି ପାଇଁ। ସାଧାରଣତଃ ଦେଶରେ ଶିକ୍ଷା, ସ୍ୱାସ୍ଥ୍ୟ ସେବା ଯୋଗାଣ ସହ ରାସ୍ତାଘାଟ, ସେତୁ, ରେଳ ଲାଇନ ନିର୍ମାଣ, ଯୋଗାଯୋଗ ବ୍ୟବସ୍ଥା ଭିତ୍ତିରେ ବିକାଶ ପାଇଁ ସରକାର ବିପୁଳ ପରିମାଣ ଅର୍ଥ ବ୍ୟୟ କରିବାକୁ ପଡ଼ିଥାଏ। ପ୍ରାୟତଃ ସବୁ ପ୍ରକାର ଜୀବନ ବ୍ୟବସ୍ଥାରେ ଚୁକ୍ତିପତ୍ର ଗୁଡ଼ିକ ଦୀର୍ଘମିଆଦୀ ସୂତ୍ରରେ ସମ୍ପାଦନ କରାଯାଇଥିବାରୁ ବୀମା ରାଶି ଗ୍ରହଣ କରିଥିବା ସଂସ୍ଥା ବା କମ୍ପାନୀ ଗୁଡ଼ିକ ଦେଶର ଅର୍ଥ ବ୍ୟବସ୍ଥା ପାଇଁ ମୁଖ୍ୟ ପୁଞ୍ଜି ନିବେଶକ ଭାବେ ପରିଗଣିତ ହୋଇଥାନ୍ତି। ସେହିପରି ଅଣଜୀବନ ବୀମା ତଥା ବନ୍ୟା, ବାତ୍ୟା, ଭୂମିକମ୍ପ, ଅଗ୍ନିକାଣ୍ଡ ପରି ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା କୃଷି, ବାଣିଜ୍ୟ, ଶିଳ୍ପ କ୍ଷେତ୍ରରେ ହେଉଥିବା କ୍ଷତିର ଭରଣ ପାଇଁ ଉଦ୍ଦିଷ୍ଟ ବୀମା ମଧ୍ୟ ସବୁବେଳେ ସ୍ୱଳ୍ପ ମିଆଦୀ ହୋଇନଥାଏ। ଅତଏବ ବୀମା ବ୍ୟବସ୍ଥା ହିଁ ଦେଶର ଅର୍ଥ ବ୍ୟବସ୍ଥାକୁ ସୁଦୃଢ଼ କରିଥାଏ। କେମିତି ସୁଦୃଢ଼ କରିଥାଏ ବୀମା? ମୁଁ ଯଦି ଏବେ କୌଣସି ମୋର ଦୋକାନ ପାଇଁ ବୀମା ନେଇଛି, ରାଇଟ୍? ତ ମୁଁ ମୋ ଦୋକାନ ପାଇଁ ବୀମା ନେଇଛି କି ମୋର ଏଥିପାଇଁ ମୁଁ ମାସକୁ ଏତିକି ଟଙ୍କା ରଖୁଛି, 30 ଟଙ୍କା, 40 ଟଙ୍କା ରଖୁଛି। ଦେନ୍ ଯଦି ମୋର କୌଣସି କେବେ କ୍ଷତି ହେଉଛି, ଦେନ୍ ତାର ଭରଣ ପୋଷଣ ସେ କମ୍ପାନୀ କି ସେ ସଂସ୍ଥା ମୋର କରିବ। ୟା ଦ୍ୱାରା କ'ଣ ହେଲା? ମୁଁ ମୋର ଦୋକାନୀକୁ ଯଦି ଦୋକାନ ଭାଙ୍ଗି ବି ଯାଇଥିବ, ମୁଁ ତାକୁ ପୁନର୍ବାର ଗ୍ରୋ ବି କରେଇ ପାରୁଛି। ଯେମିତି ଏଗ୍ରିକଲଚରରେ ମଧ୍ୟ ଇନ୍ସୁରାନ୍ସ ଥାଏ, କ୍ରପ୍ସ ଇନ୍ସୁରାନ୍ସ ଥାଏ। ତମର କ୍ଷତି ଯଦି ନଷ୍ଟ ହେଇଯାଉଛି, ତାର ଭରଣ ପୋଷଣ ଯୋଉଠି ତମେ ଇନ୍ସୁରାନ୍ସ କରିଥିବ, ସେ ସଂସ୍ଥା କି ସେ କମ୍ପାନୀ ତମକୁ ଭରଣ ପୋଷଣ। ୟା ଦ୍ୱାରା କ'ଣ ହେଲା? ଲୋକ ଆଉଥରେ ଯୋଉ ଧାନ ଉଠେଇଲା, ଆଉଥରେ ସିଏ ଇନକମ୍ କଲା, ଇନକମ୍ ଜେନେରେଟ୍ ହେଲା। ତ ଇଏ ଅର୍ଥନୈତିକ ସୁବିଧା ମଧ୍ୟ ଦଉଛି। ଓକେ, ବ୍ୟାଙ୍କ କାରବାର ବୀମା ମଧ୍ୟରେ ପାର୍ଥକ୍ୟ। ଓକେ, ଏଇ ହେଇଗଲା ଦୁଇଟା ଦେଖିଲ। ଏବେ ହଉଛି ବ୍ୟାଙ୍କ କାରବାର ବୀମା ମଧ୍ୟରେ ପାର୍ଥକ୍ୟ କଣ? ବ୍ୟାଙ୍କ କାରବାର ବୀମା ବ୍ୟବସ୍ଥା ପରସ୍ପର ଅନୁପୂରକ ଭାବେ କାର୍ଯ୍ୟ କରିଥାନ୍ତି। ବ୍ୟକ୍ତି ବିଶେଷ ଅନୁଷ୍ଠାନ ମାନଙ୍କ ଦ୍ୱାରା ସତ ଅର୍ଥକୁ ଋଣ ଆକାରରେ ବ୍ୟକ୍ତି ବିଶେଷ ବା ଅନୁସନ୍ଧାନ ମାନଙ୍କୁ ପ୍ରଦାନ କରି ପରିସମ୍ପତ୍ତି ସୃଷ୍ଟି କରିବା ବ୍ୟାଙ୍କର ମୁଖ୍ୟ କାର୍ଯ୍ୟ ହୋଇଥିବା ବେଳେ ବୀମା ସେ ସବୁର ସୁରକ୍ଷା ନିମନ୍ତେ ଆବଶ୍ୟକ ଦେଇଥାଏ। ବ୍ୟାଙ୍କ କଣ କରେ ନା, ବ୍ୟାଙ୍କରେ ଋଣ ଆକାରରେ କି ଜମା ଆକାରରେ ଲୋକମାନଙ୍କର ପଇସାକୁ ସୁରକ୍ଷିତ କରେ, ଋଣ ଆକାରରେ ଲୋକଙ୍କୁ ହେଲ୍ପ କରେ। ବୀମା କଣ କରେ? କ୍ଷୟ କ୍ଷତିର ପରିମାଣକୁ ଫୁଲ କରିବା ପାଇଁ ବୀମା ହେଲ୍ପ କରେ। ଓକେ, ବ୍ୟାଙ୍କ କାରବାର ମୁଖ୍ୟତଃ ଦୁଇଟି ଉତ୍ପାଦନକୁ ନେଇ ଗଠିତ: ଲୋକମାନଙ୍କର ଜମା ଅର୍ଥ ଗ୍ରହଣ କରି ଅର୍ଥକୁ ଋଣ ଆକାରରେ ପ୍ରଦାନ କରିବା, ମାତ୍ର କ୍ଷତି ଆଶଙ୍କାକୁ ପ୍ରତିହତ କରିବା ପାଇଁ ଅର୍ଥ ସ୍ଥାନାନ୍ତରଣ କରିବା ବୀମା ବ୍ୟବସ୍ଥା। ଯେତିକି ତମର କ୍ଷତି ହେଇଛି, ତାର ଯୋଉ ପ୍ରତିହତ କରିବା ପାଇଁ ଅର୍ଥ ସ୍ଥାନାନ୍ତର, ସେ କ୍ଷତିକି ଫୁଲ କରିବା ପାଇଁ ଅର୍ଥ କିଏ ଦେଇଥାଏ? ବୀମା ଦେଇଥାଏ। ବ୍ୟାଙ୍କ ଗୁଡ଼ିକ ଭାରତୀୟ ରିଜର୍ଭ ବ୍ୟାଙ୍କର ମୁଦ୍ରାଗତ ଯୋଜନାକୁ ଦେଶର ଅର୍ଥ ବ୍ୟବସ୍ଥାରେ ସଞ୍ଚାଳିତ କରିଥାନ୍ତି। ମାତ୍ର ଅପର ପକ୍ଷରେ ବୀମାକାରୀ ସଂସ୍ଥା ଗୁଡ଼ିକ ବୀମାଭୁକ୍ତ ବ୍ୟକ୍ତି ବା ଅନୁଷ୍ଠାନକୁ ବିଭିନ୍ନ ପ୍ରକାର ଅଦୃଶ୍ୟ ପ୍ରତିକୂଳ ପରିସ୍ଥିତିରେ ସୁରକ୍ଷା ଦେଇ ଦେଶର ଅର୍ଥନୀତି। ବ୍ୟାଙ୍କ କଣ କରେ ନା, ରିଜର୍ଭ ବ୍ୟାଙ୍କର ମୁଦ୍ରାଗତ ଯୋଜନାକୁ ଦେଶ ବ୍ୟବସ୍ଥାର ସଞ୍ଚାଳିତ କରିଥାଏ। ରିଜର୍ଭ ବ୍ୟାଙ୍କ ଯାହା ବି ମନି ଚେଞ୍ଜ କଲା, ତ ଇଏ ଚେଞ୍ଜ କଲା। ବୀମା କଣ କରେ ନା, ତୁମ ପାଇଁ ପ୍ରତିକୂଳ ପରିସ୍ଥିତି ସୃଷ୍ଟି କରେ। ତମର କ୍ଷତି ହେଇଛି, ସେ ତମକୁ ଇନ୍ସୁରାନ୍ସ ଦେଲା, ଯାହାଫଳରେ ତୁମ ପାଇଁ ଗୋଟେ ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହେଲା, ଯାହାଫଳରେ ଅର୍ଥନୈତିକ ଗ୍ରୋଥ ମଧ୍ୟ ହେଲା। ବୀମାକରଣ ବ୍ୟାଙ୍କ ଗୁଡ଼ିକ ପାଇଁ ମଧ୍ୟ ଏକ ପ୍ରକାର ସୁରକ୍ଷା ବାହକ ହୋଇଥାଏ, କାରଣ ବ୍ୟାଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ବିଭିନ୍ନ ପ୍ରକାର ଋଣରୁ ସୃଷ୍ଟି ହେଉଥିବା ସମ୍ପତ୍ତିକୁ ବୀମା ବ୍ୟବସ୍ଥା ହିଁ ସୁରକ୍ଷା ପ୍ରଦାନ କରିଥାଏ। ସୋ ବ୍ୟାଙ୍କରୁ ଦିଆଯାଉଥିବା ଋଣ ବିଭିନ୍ନ ପ୍ରକାର ହୋଇଥାଏ, ଯଥା ଗୃହ ଋଣ, ଗାଡ଼ି ଋଣ, ଶିକ୍ଷା ଋଣ, ଶିଳ୍ପ ପାଇଁ ଋଣ, ବିଭିନ୍ନ ପ୍ରକାର କ୍ଷୁଦ୍ର ଋଣ। ସେହିପରି ବୀମା ମଧ୍ୟ ବିଭିନ୍ନ ପ୍ରକାର ହୋଇଥାଏ, ଯେମିତିକି ବ୍ୟକ୍ତିଗତ ଦୁର୍ଘଟଣା ବୀମା, ସ୍ୱାସ୍ଥ୍ୟ ବୀମା, ଗାଡ଼ି ବୀମା ମଧ୍ୟ ଅଛି। ହେଲା, ଏ ପ୍ରକାର ହଉଛି ବୀମା।
ବୀମା କ୍ଷେତ୍ରରେ ଅଭିଯୋଗ, ତମେ ବୀମା କ୍ଷେତ୍ର ବୀମାର କେମିତି ଅଭିଯୋଗ ଆଣିବ? ଦେଖ, ବୀମା କ୍ଷେତ୍ରରେ ଅଭିଯୋଗ ବ୍ୟବସ୍ଥା ପାଇଁ ପଲିସି ଧାରକ ସ୍ୱାର୍ଥ ରକ୍ଷା କରୁଥିବା ଏକ ନିୟାମକ ନିୟମାବଳୀ ଢାଞ୍ଚା ଅଛି। ଭାରତୀୟ ବୀମା ବିନିୟାମକ ବିକାଶ ପ୍ରାଧିକରଣ, Insurance Regulatory and Development Authority of India କରେ। ତ ବୀମାର ଯାହା ବି ତମର ଅଭିଯୋଗ ଅଛି, ତାର ସମାଧାନ କିଏ କରେ? IRDA କରେ, Insurance Regulatory and Development Authority of India. Okay, so ଅଭିଯୋଗର ସମାଧାନ କେମିତି ହୁଏ? ଯଦି ଜଣେ ଗ୍ରାହକ ଏକ ବୀମା କମ୍ପାନୀ ସହିତ ଜଡ଼ିତ ମଧ୍ୟସ୍ଥିଙ୍କ ଉପରେ ଅସନ୍ତୁଷ୍ଟ, ତେବେ ସେ ପ୍ରଥମେ ଅଭିଯୋଗ ଅଧିକାରୀଙ୍କ ନିକଟକୁ ଯାଇ ଅଭିଯୋଗ ଦେବା ଉଚିତ। ଆବଶ୍ୟକୀୟ ନଥିବା ପତ୍ର ସହିତ ଲିଖିତ ଆକାରରେ ଅଭିଯୋଗ ଦେବା ଉଚିତ। ବୀମା କମ୍ପାନୀ ଏହି ଅଭିଯୋଗ 2 ସପ୍ତାହ ମଧ୍ୟରେ ସମାଧାନ, କେତେ ସପ୍ତାହ? 2 ସପ୍ତାହ ମଧ୍ୟରେ ସମାଧାନ କରିବ। ଯଦି କୌଣସି ଅଭିଯୋଗ ସମାଧାନ ପ୍ରାପ୍ତିର 2 ସପ୍ତାହ ମଧ୍ୟରେ ନହେଲା କିମ୍ବା ଏହାକୁ ଅଣଦେଖା କରିଦିଆଗଲା, ତେବେ ଅଭିଯୋଗ IRDA ବା ଖାଉଟି କନଜ୍ୟୁମର ଆଫେୟାର୍ସ ଡିପାର୍ଟମେଣ୍ଟ ନିକଟକୁ ଯିବ। ଖାଉଟି ପାଖକୁ ଯିବ, ଯୋଉ ଖାଉଟି ସଂସ୍ଥା ଅଛି, କନଜ୍ୟୁମର ଆଫେୟାର୍ସ ଡିପାର୍ଟମେଣ୍ଟ ଅଛି, ତାଙ୍କ ପାଖକୁ ଯିବ। ସେ IRDAI ର ସେବା କାର୍ଯ୍ୟକ୍ରମ କଲ୍ ସେଣ୍ଟର ଅଥବା ଏକୀକୃତ ଅଭିଯୋଗ ପରିଚାଳନା ପଦ୍ଧତି ସହିତ ନିଜର ଅଭିଯୋଗ ପଞ୍ଜୀକରଣ କରି ପାରିବେ ଓ IRDA ବୀମା କମ୍ପାନୀ ସହିତ ଅଭିଯୋଗ ଉତ୍ତର ସମାଧାନ ପାଇଁ ଯୋଗାଯୋଗ କରିବା ସୁବିଧାଜନକ ଭୂମିକା ରଖିଛି। ଯଦି ତମେ କିଛି ବି ହୁଏ, ତାର କଲ୍ ସେଣ୍ଟର ଅଛି, କଲ୍ ସେଣ୍ଟରରେ ମଧ୍ୟ ଅଭିଯୋଗ କରିପାରିବ। ଓକେ, ତାର ଆଇଡିଆ ଯୋଉ ଗ୍ରହଣ କରିବାର ମାଧ୍ୟମ ଦେଖ, ଗ୍ରହଣ କରିବାର ମାଧ୍ୟମ ଟୋଲ ଫ୍ରି ନମ୍ବର ହଉଛି ଏଇଟା। କୌଣସି ବି ଇନ୍ସୁରାନ୍ସ ଏଜେଣ୍ଟ ଉପରେ ତମର ଯଦି କିଛି ଡାଉଟ୍ ଅଛି, କିଛି ବି ଅଛି, ତାହେଲେ ତୁମେ ଏଇ ନମ୍ବରରେ କଲ୍ କରିପାରିବ। ଇମେଲ ଆଇଡି ଅଛି ଏଇଟା, ଇମେଲ ଆଇଡି ମଧ୍ୟ କରିପାରିବ। ଇଣ୍ଟରନେଟ୍ ଅଭିଯୋଗ ମଧ୍ୟ ଅଛି, WW ଏଇ ଆଇଡିକୁ ଯାଇକିନା ଇଣ୍ଟରନେଟ୍ ଅଭିଯୋଗ ମଧ୍ୟ କରିପାରିବ। ଓକେ, ଏଇ ଆଇଡିକୁ ଯାଇକି ତମେ ଅଭିଯୋଗ ମଧ୍ୟ କରିବ, ww.igms.ida.gov.in ହେଲା। ଚିଠି ମାଧ୍ୟମରେ ବା କୋରିୟର ମାଧ୍ୟମରେ IRDAI ର ଅଫିସ ହାଇଦ୍ରାବାଦକୁ ମଧ୍ୟ ତମେ ପଠେଇ ପାରିବ। ଇଏ ହେଉଛି ତାର ଅଭିଯୋଗର ସମାଧାନର IRD ର ଭୂମିକା କ'ଣ ରହୁଛି? ବୀମାକାରୀଙ୍କ ବିରୋଧରେ ଅଭିଯୋଗ ପଞ୍ଜୀକରଣକୁ ସୁବିଧା ଓ ସହଜ କରିଥାଏ। ବୀମାକାରୀଙ୍କ ଅଭିଯୋଗର ସମାଧାନକୁ ସହଜ କରିଥାଏ। ଅଫସାଇଟ୍ ତଦାରଖ ପାଇଁ ଏକ ନମୁନା ଆଧାରରେ ଅଭିଯୋଗ ଗ୍ରହଣ କରିଥାଏ। ବଜାର ଆଚାର ନିୟାମକ ଅନୁପାଳନ ଉପରେ ନଜର ରଖିବା ପାଇଁ ଅଭିଯୋଗ ଉପରେ ଆଧାର କରି ବ୍ୟବହାର କରିଥାଏ। ତ ଇଏ କ'ଣ କରିଥାଏ? ଯୋଉ ବି ଏଜେଣ୍ଟ, ଯଦି ତମେ କୌଣସି ଏଜେଣ୍ଟର ବ୍ୟବହାର କି ତାର କୌଣସି ସେବାରେ ତୁମେ ସନ୍ତୁଷ୍ଟ ନୁହେଁ, ତୁମେ ଅଭିଯୋଗ କରିପାରିବ। ଇଏ ସାଙ୍ଗେ ସାଙ୍ଗେ କ'ଣ ଅଭିଯୋଗ ପଞ୍ଜୀକରଣ କରି ତାର ସୁବିଧା କରିଥାଏ, ଗ୍ରାହକମାନଙ୍କୁ ସେ ଅଭିଯୋଗର ସମାଧାନ ମଧ୍ୟ କରାଇଥାଏ। ସୋ IRD ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ବୁଝିହେଲା? କମ୍ପ୍ଲିଟ୍ ହେଲା। ତ ଇଏ ହେଉଛି ଆମର ଚାପ୍ଟର ଆଜି କମ୍ପ୍ଲିଟ୍ ହେଇଗଲା ଫାଇନାଲି। ଫାଇନାଲି ନୁହଁ, ଟୋଟାଲ କମ୍ପ୍ଲିଟ୍ ହିଁ ହେଇଗଲା। ଆମେ ପ୍ରଥମେ ଦେଖିଲେ ଇଣ୍ଟରନେଟ୍ ବ୍ୟାଙ୍କିଙ୍ଗ ଦେଖିଲେ, ଇଣ୍ଟରନେଟ୍ ଯୋଉ ସରି ଅର୍ଥନୈତିକ ବିକାଶ ଦେଖିଲେ, ଇକୋନୋମିକ ଡେଭଲପମେଣ୍ଟ ଦେଖିଲେ, ଭାରତର ଇକୋନୋମିକ ଡେଭଲପମେଣ୍ଟ ଦେଖିଲେ। ତା ସହିତ ଆମେ ଦେଖିଲେ ଆମର ମନି ସିଷ୍ଟମ, ମନି କ'ଣ, ବ୍ୟାଙ୍କିଙ୍ଗ ସିଷ୍ଟମ, ତା ସହିତ ଆମେ ଦେଖିଲେ କ'ଣ ନା ଆମର ଇନ୍ସୁରାନ୍ସ, ରାଇଟ୍? ସରି, ତ ଫାର୍ଷ୍ଟ ଆମେ ଦେଖିଲେ ପ୍ରଥମ ଅଧ୍ୟାୟରେ ଇକୋନୋମିକ ଡେଭଲପମେଣ୍ଟ। ଆମର ଇକୋନୋମିକ ଡେଭଲପମେଣ୍ଟ କେତେ ହଉଛି ଆମ ଦେଶର, ତାର ମେଜର କ'ଣ, ତାର ମୁଖ୍ୟ ବୈଶିଷ୍ଟ୍ୟ କ'ଣ, ଆମ ଭାରତର ଇକୋନୋମି ଡେଭଲପମେଣ୍ଟ ଏସବୁ ଦେଖିଲେ। ଆମେ ମୋଟ ଜାତୀୟ ଆୟ ବିଷୟରେ ଜାଣିଲେ, ମୁଣ୍ଡ ପିଛା ଆୟ ବିଷୟରେ ଜାଣିଲେ, ଆମ ଦେଶର ଅର୍ଥନୈତିକକୁ ଆମେ ବିକାଶ କେମିତି କରିପାରିବା, କୌଣସି ଦେଶର ଅର୍ଥନୈତିକ ବିକାଶ କେମିତି ଜାଣିପାରିବା ସେଇ ବିଷୟରେ ଜାଣିଲେ, ଆମ ଦେଶର ମୁଖ୍ୟ ବୈଶିଷ୍ଟ୍ୟ ବିଷୟରେ ଜାଣିଲେ, ମୁଦ୍ରା ଆମେ କାହାକୁ କହିବା, ମୁଦ୍ରାର କାମ କ'ଣ ସେଇ ବିଷୟରେ ଜାଣିଲେ, ପୁରାତନ କାଳରୁ ଆମର ଯାହା ବି ମୁଦ୍ରା ୟୁଜ୍ ହେଇଛି ସେଇ ବିଷୟରେ ଜାଣିଲେ। ତାପରେ ଆମେ ଜାଣିଲେ କ'ଣ ବ୍ୟାଙ୍କିଙ୍ଗ, ବ୍ୟାଙ୍କ ସିଷ୍ଟମ, ଆମେ କେମିତି ବ୍ୟାଙ୍କ ସିଷ୍ଟମ ୟୁଜ୍ କରିବା ବ୍ୟାଙ୍କିଙ୍ଗ ବିଷୟରେ ଆମେ ଜାଣିଲେ। ବ୍ୟାଙ୍କ ଆମକୁ କ'ଣ ଦଉଛି, ଆମେ ପଇସା ଜମା କରୁଛେ, ଅନ୍ୟକୁ ସୁଧ ଋଣ ହିସାବରେ, ଲୋନ୍ ହିସାବରେ ପ୍ରଦାନ କରୁଛି। ବ୍ୟାଙ୍କର ବିଭିନ୍ନ ଲୋନ୍ ଦେଖିଲେ, ହୋମ୍ ଲୋନ୍ ଦେଖିଲେ, study loan, education loan, vehicle loans, ଏସବୁ ବିଷୟରେ ଜାଣିଲେ, ପର୍ସନାଲ ଲୋନ୍ସ।
ତାପରେ ଆସିଲା ଇନ୍ସୁରାନ୍ସ। ଇନ୍ସୁରାନ୍ସ ହେଉଛି କ'ଣ? ଯିଏକି ତମର ଯେତିକି କ୍ଷୟକ୍ଷତି ହେଇଥିବ ତାକୁ କ'ଣ ଫୁଲ୍ କରାଏ। ମାନେ ତମର କ୍ଷୟକ୍ଷତି ଯାହା ବି, ମାନେ ତମକୁ ପ୍ରଥମେ କିଛି ପଇସା ଡିପୋଜିଟ୍ କରିବା ପାଇଁ ପଡ଼ିବ, ତାପରେ ତମର କ'ଣ ହେଇଥାଏ ନା ସେଇ କ୍ଷୟକ୍ଷତିର ଭରପୂରଣ କିଏ କରିଥାଏ? ଇନ୍ସୁରାନ୍ସ। ଓକେ, ସୋ ଇନ୍ସୁରାନ୍ସ ଆମେ ଦେଖିଲେ। ଇନ୍ସୁରାନ୍ସର ଯିଏ ସମାଧାନ କରିବା ପାଇଁ IRDAI ଅଛି, ତା ସହିତ କନଜ୍ୟୁମର ଆଫେୟାର୍ସ ଡିପାର୍ଟମେଣ୍ଟ ମଧ୍ୟ ଅଛି। ତାପରେ ସହିତ ଆମେ ଦେଖିଲେ ଟୋଲ୍ ଫ୍ରି ନମ୍ବର ଦେଇଛି, ଇମେଲ୍ ID and website ଅଛି, ତମେ ଯାଇକି ଅଭିଯୋଗ ମଧ୍ୟ କରିପାରିବ କୌଣସି କମ୍ପାନୀ, ଇନ୍ସୁରାନ୍ସ କମ୍ପାନୀ ଏଜେଣ୍ଟ ଦ୍ୱାରା ହେଲେ। ଇନ୍ସୁରାନ୍ସ କମ୍ପାନୀ କ'ଣ ହେଇପାରେ? ଏବେ ଆମର ଡିଫରେଣ୍ଟ ଟାଇପ୍ର ଇନ୍ସୁରାନ୍ସ ଅଛି, HDFC, SBI, ଏମାନଙ୍କର ଇନ୍ସୁରାନ୍ସ ମଧ୍ୟ ଅଛି, ସେମାନେ ଇନ୍ସୁରାନ୍ସ ମଧ୍ୟ କରୁଛନ୍ତି। ଓକେ, ତ ବୁଝିଗଲା? ତ ଇଏ ଥିଲା ଆମର ଅର୍ଥନୀତିର ଅଧ୍ୟାୟ 1, ଯୋଉଟାକି ଆଜି ଆମେ କମ୍ପ୍ଲିଟ୍ କଲେ। I Hope କି ଏଇଟା ତମ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ଏବଂ ପିଲାମାନେ, ପ୍ରଥମେ ସବୁବେଳେ ସବୁ ଜିନିଷ ବେସିକ୍ ଭଲ ଭାବେ ବୁଝିବ, ତାପରେ ତମେ ଆଉ ଅର୍ଥନୀତି ହେଉଛି ଗୋଟେ ଏମିତି ଜିନିଷ, ପ୍ରଥମେ ଯଦି ବୁଝିଯିବ ନା ତମକୁ ବହୁତ ଇଜି ଲାଗିବ। ତ ସବୁବେଳେ ମାର୍କ କରିବ କି ତମେ ବୁଝିବ, ଘୋଷିବନି ଏତେ, ବୁଝିକିନା ନିଜ ଭାଷାରେ ଲେଖ। ଅର୍ଥନୀତି ହେଉଛି ୱାନ୍ସ ବୁଝିଗଲା ପରେ ନା ନିଜ ଭାଷାରେ ଆରାମସେ ଲେଖିପାରିବ। ତ ପ୍ରଥମେ ଅର୍ଥନୀତି ବୁଝିବ ଏବଂ ତାପରେ ଲେଖିବ। ମୁଁ ଯାହା କହିଥିଲି କି ଟିକେ ଟିକେ ନୋଟ୍ କରିବ, ମୁଁ ଯାହା ବି କହୁଛି ସବୁ ଟିକେ ଟିକେ ନୋଟ୍ କରିକି ନିଜ ଖାତାରେ ରଖିଦେବ। Okay, so thank you. Next video ତମ ସହ ଆଉ ଥରେ ଦେଖା ହବ। Thank you everyone.